ବର୍ଷ ପରେ ଗାଁକୁ ଫେରୁଛି। ମୋ ପୁଅ ରତନା, ଝିଅ ଡଲି କେଡ଼େ ବଡ଼ ବଡ଼ ହେଇଯିବେଣି। ଆଚ୍ଛା, ଗାଁକୁ ବାଟଟା ଏପଟେ ଗୋଟେ ବାଟ ଥିଲା, ଏଠି ଘର ଗୋଟେ କିଏ କଲା? ଏପଟେ ବି ଗୋଟେ ବାଟ। ହଁ, କିଏ ଗୋଟେ ଆସୁଛି ନା କ'ଣ, ଆଉ ତାକୁ ବି ପଚାରିବି। ଓ ଭାଇ, ଓ ଭାଇ, ଇଆଡ଼େ ଆସ।
କିଏ?
ଓ, ଆଲୁଅ ଧରିଛେ ଭାଇ। ହଁ ଆସ ଆସ।
ହଁ ହଁ, ରୁହ ରୁହ, ଆଉଛି ଆଉଛି।
ଟିକେ ବାଟଟା ଦେଖେଇଦବ, ଆସ ଆସ।
କିଏ, କୁସୁନି କିରେ?
ଦିନୁ କାକା, ଜୁହାର ଜୁହାର ଜୁହାର।
ହେଲା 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 ହେଲା। ଏତେ ଦିନକେ ଗାଁ କଥା ମନେ ପଡିଲା ନାଇଁ?
କ'ଣ କରିବି କକା, କମ୍ପାନୀ ଚାକିରି, ସେ ପୁଣି କଲିକତାରେ, ସବୁ ବର୍ଷ କ'ଣ ଆସି ହଉଛି? ଆଉ ମୁଁ ତ ଏବେ ଦଶହରା ବାସି ଯାକେ ରହୁଛି।
ହଁ, ଆରେ ଏତେ ଜିନିଷ ପତ୍ର କଣ ଆଣିଛୁ?
ଏ ତମେ ଜାଣିନ କି କକା, ଦଶହରା ପରା ଆସୁଛି। ତମ ବୋଉ ପାଇଁ ଶାଢୀ, ମୋ ପୁଅ ଝିଅଙ୍କ ପାଇଁ ପୋଷାକ, ଆଉ କେତେ ଭଲ ମନ୍ଦ ଜିନିଷ ନେଇକି ଆସୁଛି।
ହଁ ରେ ପୁଅ, କାଳି ମାଟିରେ ଚାକିରି କରି କଷ୍ଟ ସିନା କରୁଛୁ, ହେଲେ ଦୁନିଆଟା ସ୍ୱାର୍ଥପରରେ। ଆରେ କି ପୁଅ, କି ଝିଅ, କି ସ୍ତ୍ରୀ, ବୁଝିଲୁ ପୁଅ, ଯୋଉ ପର୍ଯ୍ୟନ୍ତ ଦଉଥିବୁ ସେ ପର୍ଯ୍ୟନ୍ତ ଭଲ, ଯୋଉଠି ଟିକେ ଉଣା ହବ ବହି ଜଳିଲା ଆଉ।
ମୋ ପିଲାମାନେ କିନ୍ତୁ ସେମିତି ନୁହନ୍ତି କକା। ତମର ବୋହୂ ମାନେ ମୋର ଦ୍ୱିତୀୟ ସ୍ତ୍ରୀ ସାବିତ୍ରୀ ମଣିଷ ଭିତରେ ହୀରା ଖଣ୍ଡେ। ମୋର ପ୍ରଥମ ସ୍ତ୍ରୀ ମରିଗଲା ପରେ ମୋର ପିଲା ଛୁଆଙ୍କର ଦେଖାଶୁଣା କରିବା ପାଇଁ ମୁଁ ଦ୍ୱିତୀୟ ସ୍ତ୍ରୀ ସାବିତ୍ରୀକୁ ତମରି କଥାରେ ବାହା ହେଇନଥିଲି?
ହଁ।
କିନ୍ତୁ ବାହାଘର ବେଳକୁ ମୋର ଭାରି ସନ୍ଦେହ ଥିଲା କକା।
କାଇଁ କାଇଁ କାଇଁ?
କାଳେ ମୋ ପୁଅ ଝିଅଙ୍କୁ ହତାଦର କରିବ, ପଚାରିବ ନାହିଁ।
ହଁ ହଁ
କିନ୍ତୁ ବାହାଘର ବାସି ଦିନ ସେ ସନ୍ଦେହ କୁଆଡ଼େ ଉଭେଇଗଲା।
ହଁ, ସତ କଥା କହିଲୁ ରେ ପୁଅ। ସାବିତ୍ରୀ ତୋ ପୁଅ ଝିଅଙ୍କୁ ବହୁତ ଭଲ ପାଏ, ତାଙ୍କ ଭଲ ମନ୍ଦ ବୁଝେ। ଆରେ ତା ବ୍ୟବହାର ଦେଖିଲେ କିଏ କଣ କେବେ କହିବ ସିଏ ହଉଛି ତାଙ୍କ ସାବତ ମା ବୋଲି? ଆରେ ସାକ୍ଷାତ ନିଜ ମା।
ଆଉ ଗୋଟେ କଥା ଜାଣିଛ କକା?
କଣ କଣ?
ବାହା ବାସି ଦିନ ସିଏ ମତେ କହିଲା ଆଉ ପିଲାପିଲିର ମା ହବ ନାହିଁ ବୋଲି। ମୋ ପୁଅ ରତନା ଆଉ ଝିଅ ଡଲି ତାର ନିଜର ପୁଅ ଆଉ ଝିଅ। ଏତେ ବଡ଼ ତ୍ୟାଗ ଆଜିକାଲି ଦୁନିଆରେ କିଏ କରେ କହିଲ?
ହଁ ହଁ, ସତ କଥା, ସତ କଥା।
ତାକୁ ନିନ୍ଦିଲେ ମୁଁ ନର୍କରେ ପଡ଼ିବି ନାହିଁ?
ନାଇଁ ରେ ପୁଅ, ଶାସ୍ତ୍ରରେ ଅଛି ପରା, ସ୍ତ୍ରୀ ନିନ୍ଦା ନର୍କେ ବାସ।
ଆଚ୍ଛା କକା, ମୋର ପିଲାପିଲି ମାନେ କେମିତି ଅଛନ୍ତି କହିଲ?
ଆରେ ଭଲ କଣ ମ, ତୋ ଘର ଛଡା ଏ ଗାଁରେ ଆଉ କିଏ ଭଲରେ ଅଛନ୍ତି କହିଲୁ? ଏ ଗାଁରେ ଯେତେ କୁକୁର ବିଲେଇ ସବୁ ପରା ତୋରି ଘର ଆଗରେ।
କୁକୁର ବିଲେଇ ମାନେ ମୋ ଦାଣ୍ଡରେ କାହିଁକି?
ଆରେ ଆଇଁଷ ବାସନା ପାଇଲେ ସେମାନେ କଣ ଆଉ କୋଉଠି ରହିବେ? ସେମାନେ ପରା ସେଇଠି ଯାଇକିରି ପହଞ୍ଚିଯିବେ।
ମାନେ?
ହଁ, ମାନେ କଣ, ତୋ ଘରେ ପ୍ରତିଦିନ ମାଛ ମାଉଁସ ରନ୍ଧା ଚାଲିଛି। ଆରେ ବାପରେ, କି ଖର୍ଚ୍ଚ ଏମାନେ କରୁଛନ୍ତି ସବୁ।
ହଁ ହଁ, ଖର୍ଚ୍ଚ ହଉଥିବ, ମୂଲିଆ ମିସ୍ତ୍ରୀ ଯେତେବେଳେ କାମ କରୁଛନ୍ତି ଖର୍ଚ୍ଚ ହଉଥିବ।
ମୂଲିଆ ମିସ୍ତ୍ରୀ?
ତମେ ଜାଣିନ କି କକା, ଆମ ବାରିପଟେ ଘର ତୋଳା ହଉନାହିଁ, ନିମଟାଲ ପଡିଗଲାଣି ପରା।
ଘର ନାଇଁ ତ। ଆରେ ପହିଲି ଅଷାଢ଼ ଦିନ ପରା ତୋର ସେ ଯୋଉ ଚାଳ ଘରଟା ସେଟା ପୁରା ଛପର ହେଲା, ଘର ତ ନାହିଁ। ବୁଝିଲି ରେ ପୁଅ, ସବୁ ଟଙ୍କା ଉଦରସ୍ତ, ବୁଝିଲୁ ପୁଅ। ଠିକ ଅଛି, ଦଶହରା ପର୍ଯ୍ୟନ୍ତ ତ ଅଛୁ, ତୁ ନିଜେ ଗଲେ ସବୁ ଦେଖିବୁ ନାଇଁ କଣ? ଶୁଣ, ଗୋଟେ କାମ କର, ଏଇପଟେ ଚାଲିଯା, ସେଇ ତୃତୀୟ ଘରଟା ହଉଛି ତୋର, ହେଲା? ସିଧା ଯାଇପାରିବୁ ତ? ମୁଁ ସିଆଡ଼େ ଯାଏ, ମାଧିଆ ଦୋକାନ ବନ୍ଦ ହେଇଗଲେ ମୋ ବିଡ଼ି ପାଇବିନି ପୁଅ, ରାତିରେ ଶୋଇପାରିବିନି। ଟର୍ଚଟା ନେଇଯିବୁ କି?
ନାଇଁ କକା, ମୁଁ ପଳେଇବି, ସେମିତି ପଳେଇବି।
ହଉ ଦେଖ, ଆସିଲେ ପୁଣି କଥାବାର୍ତ୍ତା କରିବା, କାଲି ସକାଳେ ଘରକୁ ଆସିବୁ, ହେଲା? ହଉ, ଯା।
ରହିଲି।
ହଁ, ଯା ଯା ଯା।
ଏ ଦିନୁ କକା କ'ଣ ଏମିତିଆ କଥା କହିଲା? ପ୍ରତି ମାସରେ ମୋ ପାଖକୁ ଖଣ୍ଡେ ଖଣ୍ଡେ ଚିଠି ଆସେ, ପଥର କିଣା ହବ ପଇସା ପଠାଅ, ନିମଟାଲ ପଡ଼ିବ ପଇସା ପଠାଅ, ସେଗୁଡ଼ା କ'ଣ ହଉନାହିଁ କି? ନା, ଦିନୁ କକା ବୋଧେ ମୋତେ ମିଛ କହିଛନ୍ତି। ଆଉ ମୁଁ ଯାଏ ଦେଖେ, ଦେଖିଲେ ଜଣା ପଡ଼ିବ।
ଆରେ ବାह, ମାଛ ତରକାରୀର କି ଅପୂର୍ବ ବାସ୍ନା! ଯାହା ହଉ, ଦିବ୍ୟ ଭୋଜନ ଗଣ୍ଡାଏ ମିଳିଯିବ। ଦେଖେ, କାନ ପାରେ ଶୁଣେ କଣ ସବୁ ଆଲୋଚନା ଚାଲିଛି।
ଏଠି ବୋଉ, ତୁ ଯାହା କହ ପଛେ, କାଲି ସକାଳକୁ ମୋ କଲେଜ ଚାନ୍ଦା ଦେଇଦେବୁ। ପ୍ରିନ୍ସିପାଲ କହିଛନ୍ତି କଲେଜ ଚାନ୍ଦା ଯଦି ନଦେବି ପରୀକ୍ଷା ଆଉ ଦେଇପାରିବିନି, ବୁଝିଲୁ?
ହଇରେ, ତୁ ପରା ଏବେ ଚାନ୍ଦା ଦେଇଥିଲୁ।
ଆଲୋ, ସେଇଟା ହେଉଛି ପିକନିକ୍ ଚାନ୍ଦା ନା ଆଉ।
ତୁ ଗୋଟେ କାମ କର।
କାମ? କି କାମ ବା?
ତମ ପେନସିଲକୁ କହିଦେ।
କ'ଣ କହିଲୁ? କାହାକୁ କହିବି?
ତମ ପେନସିଲକୁ ବା।
ପେନସିଲ?
ହଁ, ଏଇ ଯୋଉ ତମର କଣ ତ ସେ ହେଡମାଷ୍ଟର।
ଓହୋ, ହଁ, କ'ଣ କହିବୁ କୁହ।
ତାଙ୍କୁ କହିଦେ ଯେ ତୁ ହଉଛୁ ବାପ ଛେଉଣ୍ଡ, ତେଣୁ ତୁ ପରୀକ୍ଷା ଚାନ୍ଦା ଦେଇପାରିବୁନି।
ରତନା ମୋ ବାପ ଛଉଡ଼ା? ଆରେ ମୁଁ ତ ମରି ନାହିଁ, ତାର କୋଉ ବୋପା ମଲା?
ଆମ ବାପା ତ ମରିନାହାନ୍ତି। ଏତେ ବଡ଼ ମିଛ କଥାଟେ ଭାଇ କେମିତି କହିବ ଯେ? ତା ଛଡ଼ା ଆମ ବାପା କଲିକତାରେ ଗୋଟେ ବଡ଼ କମ୍ପାନୀରେ ଚାକିରି କରିଛନ୍ତି ଆଉ ବହୁତ ପଇସା ଦରମା ପାଉଛନ୍ତି ବୋଲି କିଏ ନ ଜାଣିଛି କହିଲୁ? ବାପା ବଞ୍ଚିଥାଉ ତ ଆମେ କହିବୁ କ'ଣ ନା ବାପ ଛେଉଣ୍ଡ।
ବୋଉର ଯୋଉ କଥା ନାହିଁ।
ଆ ତମେ ଯେମିତି କଥା କହୁଛ ନା, ହଇରେ, ବାପା ବାପା ବୋଲି ତମେ ସିନା କହୁଛ, ହେଁ, 5 5 ବରଷ ହେଲା ତୋ ବାପା ଗଲେଣି ଟି, ଟିକେ ହେଲେ ଛୁଆ ପିଲାଙ୍କ କଥା ସେ ପଚାରୁଛନ୍ତି? ସ୍ତ୍ରୀ ଛୁଆ ପିଲା କେମିତି ଅଛନ୍ତି? ସେଭଳିଆ ବାପ ଥିବା ଯାହା ନଥିବା ସେଇଆ।
ସେଇଠୁ କ'ଣ ହେଲା? ପ୍ରତି ମାସକୁ ମାସ ତୋ ପାଖକୁ ଟଙ୍କା ପଠଉଛନ୍ତି ନା ନାହିଁ?
ହଁ, ଆ ଟଙ୍କା, ସେ ଟଙ୍କାରେ ତମର ଦୁଃଖ ପାଣି ଭଳିଆ ବୋହିଗଲା। ଆଉ ହେଇଟି ତମେ ଦିଟା ଯଦି ବାପାର ସପୋର୍ଟ ନଉଛ ତେବେ ଯାଉନା ବାପା ପାଖରେ ରହିବ, ଆଉ ମୁଁ ବି ମୋ ବାପା ପାଖକୁ ଚାଲିଯିବା।
ଏଇଠି ବୋଉ, ତୁ ସେମିତି କଥା କହନା। ଆମେ ଭାଇ ଭଉଣୀ ଦୁଇଟା ଜନ୍ମ କଲା ବୋଉକୁ ତ ଦେଖିନେ। ବାପା କହୁଥିଲେ ଆମେ ଭାଇ ଭଉଣୀ ଦୁଇଟା ଛୋଟ ଛୋଟ ହେଇଥିଲୁ, ବୋଉ ଆମର ବାଧିକାରେ ପଡ଼ିକି ଆର ବାରିକି ଚାଲିଗଲା। ତୁ ପୁଣି ସେମିତି କଥା କହୁଛୁ।
ଆଉ ଆମ ହେତୁ ପାଇଲା ଦିନଠୁ ଆମେ ଜାଣିଛୁ ତୁ ହିଁ ଆମର ବୋଉ। ଆମେ କେତେବେଳେ କ'ଣ ଟିକେ କହିଦେଉଛୁ ଥଟାରେ, ସେଇ କଥାକୁ ଧରିକି ତୁ ଏମିତି ରାଗୁଛୁ ନା?
ଆଲୋ ନାଇଲୋ, ମୁଁ କ'ଣ ତମମାନଙ୍କ ଉପରେ ରାଗିପାରିବି? ହେଁ, ମୁଁ ବି ତମମାନଙ୍କୁ ଏମିତି ଥଟାରେ କହିଦେଲି ନା। ଆଉ ତମେ କହିଲ, ତମ ଦି ଜଣଙ୍କ ଛଡ଼ା ଏ ଦୁନିଆରେ ମୋର ଆଉ କିଏ ସେ ଅଛି? ମୁଁ ବି ତମମାନଙ୍କୁ ଛାଡ଼ି କ'ଣ କେବେ ଗାଁକୁ ଯିବି? ଯିବିନି।
ହେଇଠି ବୋଉ, ତୁ କ'ଣ ସତରେ ଯିବାକୁ ଚାହିଁଲେ ଯାଇପାରିବୁ? ହେଇଠି ସେଠି ଯେଉଁ ଆମର କାଲ ଅଜାକୁ କାଣି ଆଈ ଆଉ ସୁପରଟିଙ୍ଗା ମାମୁଁକୁ କଳିହୁଡ଼ି ମାଇଁ, ତୁ କ'ଣ ତାଙ୍କ ସାଙ୍ଗରେ ଖାପୁ ଖୁଆଇକି ଚଳିପାରିବୁ? ଜମା ଚଳିପାରିବୁ ନା।
ଏ ରତନା, ସେମିତି କଥା କହି ତୁ ମତେ ଜଣା ନା କହିଦଉଛୁ।
ଜଳିଗଲା, ଜଳି ଏ ମାଛ ତରକାରୀଟା ଗରମ ହେଇଥିଲା ତ ହାତଟା ଜଳିଗଲା। ଏ ବୋଉ, ବୋଉ, ଏ ସେ ମାଛ ପିସ୍ଟା ଦଉନୁ, ସେ ଭଜା ମାଛ ପିସ୍ଟା ଦେ।
ଏ ଭାଇ, ତ ମାଛ ତରକାରୀଟା ଯଦି ଗରମ ହେଇଛି ମତେ ଦେଇ ଦଉନୁ। ତୁ ତ ଭଜା ମାଛ ଖାଇବୁ, ଦେ ଦେ, ମତେ ଦେ।
ତୁ ସେ ପାଟି ପୁରା ପାଟି କରନି, ତୁ ସେ ତୋ କାମ କର।
କ'ଣ ହେଲା? ପାଞ୍ଚ ପାଞ୍ଚ ଖଣ୍ଡ ମାଛ ଖାଇ ପୁଣି ପେଖାନା ଦେଖାଉଛ? ହଇରେ, କିଲେ ମାଛ ରହୁଛି, ତମ ଦି ଜଣଙ୍କୁ ତଥାପି ନିଅଟ। ଆଁ, ଶେଷରେ ମୋ ଭାଗକୁ ପଡ଼ିବ ଲାଞ୍ଜ ଖଣ୍ଡେ, ସେଥିରେ ବି ତମ ଦି ଜଣଙ୍କର ମନ ଶାନ୍ତି ହଉନି।
ହଇଲୋ ଏ ବୋଉ, ତୋର ସେଇ ଲାଞ୍ଜ ଖଣ୍ଡକ ପୁରା 250।
ଆଉ ମୁଣ୍ଡଟା ଯୋଉ 150, ସେ କଥା ତ କହୁନୁ।
ଚୁପ୍।
କିଲେ ମାଛରୁ ଲାଞ୍ଜ 250, ମୁଣ୍ଡ 150, ମିଶିକି 400 ମାଛ ଖାଇକି ପିଲାଙ୍କୁ ଆକଟ କରୁଛି।
ଡାହାଣୀ କୋଉଠିକାର ଦେଖୁଛୁ ବୋଉ, ମୁଁ ମାଛକୁ ନେଇକି ପଳେଇ ଯାଉଛି।
ବୋଉ।
ହଁ, କଣ ବୋଉ?
ଭାଇ, ଦେ ନା, ଦେ ନା ସେ
ଦେ ନା, ଦେ ନା, ଦେ ନାଇଁ, ଦିଆ ନାଇଁ ଆଉ।
ମୋ କଥା ଟିକେ ଶୁଣ।
କଣ
ତମେ ଦିଅ ଯେ ଝଗଡ଼ା ଲାଗିବା ଦରକାର ନାହିଁ, ଏଇଟା ନେଇ ଖାଇଦିଅ।
ଦେ, ଆରେ ଏଇଟା
ତୁ ବସ, ମୁଁ
ନାଇଁ, ଅଧା କର, ଅଧା କର। ଦେଖୁଛୁ ବୋଉ?
ଡଲି, ତାକୁ ଅଧା କର, ତୁ ଅଧା ଖା, ଭାଇକୁ ଅଧା ଦେ।
ହଉ ନେ, ମୋ ପେଟ କାଟିବ।
ଏତିକି ଟିକେ କର, ଦେଖିଲୁ କେତିକି ଟିକେ ଦେଲା।
ହଁ, ଖାଇଦେ।
ସାବି, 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 ସାବି।
ଆଲୋ, କି କଣ ସାବି ସାବି ଡାକିଲାଣି? ଆ କିଏ ବା?
ସାବି, ସାବି, ସାବି।
ଆ କିଏ ବା? ଆରେ ଏତେ ରାତିରେ କିଏ କିରେ? ହେଁ, ଫେର ସାବି ସାବି ଡାକୁଛି। ଆ ମୋ ଘରେ କେହି ମରଦ ଲୋକ ନାହାନ୍ତି, କାଲି ସକାଳେ ଆସିବ, ଦୁଆର ଖୋଲିବି। ଯା ଯା।
ଆହେ ଶୁଭୁଛି, ସାବି, ସାବି।
ବାପା, ବୋଉ, ବାପା ଡାକୁଛନ୍ତି ବୋଧେ।
ହଁ, ବାପା? ଆ ବାପା ନା ଚୋପା ବା? ଆଲୋ, କୋଉ ବାପା କିଲୋ? ରାତି ଅଧରେ କୋଉ ବାପା ତ ଡାକିବାକୁ ଆସିଥିଲା? ଯାହାର 5 ବର୍ଷ ହେଲା ଦେଖା ନାହିଁ, ସେ ପୁଣି ରାତି ଅଧରେ ଆସି ଡାକିବ ସାବି। କିଛି ନାହିଁ, କିଛି ନାହିଁ, ଖା।
ରହ ରହ, ଦେଖିବୁ କୋଉ ବାପା ଡାକୁଛନ୍ତି।
ସାବି।
ରୁହ ରୁହ ରୁହ, ହାତ ଧୋଇକି ଯାଉଛି।
ବୁଢ଼ା।
ଏ ବୋଉ, ଦେଖେ ଦେଖେ କିଏ ଆଇଛନ୍ତି। ଆସ ଆସ, ବ୍ୟାଗ ଦିଅ, ଚାଲ, ଆସ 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 ଆସ।
ବୋଉ, ବାପା।
ହ୍ୟାଲୋ ହଲୋ, ସତରେ ତ ବାପା ଆସିଲେଣି।
ବାପା, ବାପା, ଏଇଠି ଏଇଠି ଦିଆ ହେଇଛି।
ହଁ ହଁ, ଭଗବାନ ତମକୁ କୋଟି ପରମାୟୁ ଦିଅନ୍ତୁ। ଆରେ ଆଟା କରି ଅନେଇଛ କଣ? ବାକ୍ସଟା ଧରୁନା।
ହୟୋ, ୟା ଦେହରେ ସତରେ କିଛି ଅଛି ନା ଖାଲି?
ହଁ, ସବୁ କିଛି ଅଛି, ବୁଝିଲ?
ଡାଲି ଦା ଦା ଦା।
ଆଗକୁ ଦଶହରା, ମୁଁ ସମସ୍ତଙ୍କ ପାଇଁ ସବୁ ଜିନିଷ ନେଇ ଆସିଛି। ତମ ପାଇଁ ବେଙ୍ଗଲ ବିୟୁଟି ଶାଢ଼ୀ, ଗବାକୁ ରୂପାର କଇଁ ଫୁଲ, ଆମ ରଚନା ପାଇଁ ସୁଟ ସାର୍ଟ କପଡ଼ା, ଆଉ ମୋ ଗେଲା ଝିଅ ପାଇଁ ବେଙ୍ଗଲ ଷ୍ଟାଇଲ ଡ୍ରେସ୍, ଆଉ ଗୋଡ଼କୁ ରୂପାର ପାଉଁଜି, ସବୁ କିଛି ନେଇକି ଆସିଛି। ଓହୋ, ବୁଝିଲ ସାବି, ଭାରି ଜୋର ଭୋକ ହେଲାଣି, କ'ଣ ଦିଟା ଖାଇବାକୁ ଦିଅ।
ଆ ରୁହ ମ, ମୁଁ ଆଗ ଦେଖେ ତମେ କଣ ଆଣିଛ।
ଇଆଡ଼େ ମୋର ଭୋକରେ ପେଟ ଗରମ ହେଇକି ତଣ୍ଟି ବସିଗଲାଣି, ୟାଙ୍କର ବାକ୍ସ ଦେଖା ଚାଲିଛି। ଇଏ ସାବି,
ଏଇଟା ଅତର କିଲୋ?
ହଁ, ଏଇଟା ତୋର ନେ ନେ।
ହଁ ହଁ, ଇଏ ଖାଲି ସେଟ୍ଟା।
ଓ, ଏଇଟା ଭାଇର କାଇଁ?
ଭାଇର ବୋଧେ ଏଇଗୁଡ଼ା ହେଇଥିବ।
ହଁ, ଏଇଟା, ହଁ, ଏଇଟା ଗୋଟେ।
ଏଇଟା ତୋର ଦ। ଆଉ ବୋଉ, ଏଇଟା କଣ କିଲୋ?
ଏଇଟା ବୋଧେ ହାର ଲୋ। ହଲୋ ହଲୋ, ଧ ଧ ଧ ଧ।
ଏଇ ଆଉ କଣ କଣ ଅଛି ଦେଖିଲୁ ଦେଖିଲୁ।
ଆଉ
ରହ ବା।
ସାବି,
ଆଲୋ ଟଙ୍କା କାଇଁ? ହୟୋ, ଆ ଟଙ୍କା କାଇଁ? ଆଉ କେତେ ଟଙ୍କା ଆଣିଛ ଦଉନ।
ଦିନୁ କକା ଠିକ କଥା କହୁଥିଲେ ଆଉ।
ହୟୋ, ଆ ମୁଁ କଣ କହୁଛି ଶୁଭୁଛି ନା ନାଇଁ?
ଓହୋ ହୟ, ଆକାଶରେ ଘଡ଼ଘଡ଼ି ମାଇଲେ ପାତାଳକୁ ଶୁଭେ, ଆଉ ତମେ ମତେ କହୁଛ ମତେ ଶୁଭିବ ନାହିଁ? ଶୁଭୁଛି।
ଆ ଶୁଭୁଛି ଯଦି ଦଉନ, ଡେରି କରୁଛ କାହିଁକି ଯେ? ଦେଲ, ଦିଅ
ଆରେ ରୁହ ରୁହ, ହଁ ହଁ, 8 4 12 4 16, ନା ସେପଟେ 3।
ଦିଅ ଟଙ୍କା ଦିଅ।
ଏଇ ନିଅ ରଖ,
କେତେ
13,000 ଅଛି।
ମଲା? 13,000 କଣ? ହଁ, ଏମିତି ଅଛି ନେଇକିରି କଣ ପାଇଁ ଦେଲ କହିଲ? ଏକାଥର ତ 20,000 ଦେଇଥାନ୍ତ। ଦୁନିଆ ହାତ ଉଧାରି, ୟାକୁ ନେଇ ମୁଁ କାହାକୁ ସୁଝିବି ଯେ?
ଆରେ ଏଥିରେ ଏତେ ଚିନ୍ତା କରିବାର କ'ଣ ଅଛି କହିଲ? ଆରେ ପଥର ବାଲାର ବାକି ଅଛି, ନିମଟାଲ କାମ ତ ସରିଯାଇଛି, ପଥର ବାଲାକୁ ସୁଝି ଦେଇ ଅବଶିଷ୍ଟ ଉପର ଘର କାମ କଲେ ହବନି? ଏରେ ରତନା, ଏଇ ଯୋଉ ଆମ ଘରଟା ବାରିର ଦକ୍ଷିଣ ପଟ ହେଇଛି ତ?
ହେଇଠି ବାପା, ଆମେ ଭାବୁଛୁ ଉତ୍ତର ପଟ କରିବୁ।
ହଁ, ଆରେ ଭାବିଛୁ କ'ଣ? ମାନେ ଭାବିଛୁ କ'ଣ?
ନାଇଁ, ଘର ନାଇଁ, ମାନେ ବାପା କଥା କ'ଣ କି ଘର ହେଇନାହିଁ।
ହଁ ହଁ, ଆରେ ଘର ହେଇନାହିଁ ଯଦି ନିମଟାଲ କ'ଣ ଆଗ ପଡ଼ିଗଲା?
ନାଇଁ ବାପା, କଥା କ'ଣ କି ଇଏ ବୋଉ ମୋତେ କହିଲା ଚିଠିରେ ଲେଖିଦେ, ଲେଖିଦେଲେ ବାପା ପଠେଇଦେବେ, ସେଇଥିପାଇଁ ମୁଁ ମିଛରେ ଚିଠିରେ ଲେଖିଦେଲି।
ହଁ ହଁ ହଁ, ଲେଖିଦେଲୁ ଆଉ।
ଆଉ କ'ଣ?
ହଁ, ତୁ ବୁଝିଲୁ? ହଁ, ତୋ ବୋଉ କହିବ କୂଅକୁ ଡେଇଁ ପଡୁ, କୂଅକୁ ଡେଇଁ ପଡ଼ିବୁ ଆଉ।
ନାଇଁ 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 ନାଇଁ, ସେ କଥା ମୁଁ ଜମା କରିବିନି, ମୋର ଭବିଷ୍ୟତ ଅଛି ଟି।
ଚୁପ୍, ତମେ ସବୁ ଗୁଡ଼ା ଅଯୋଗ୍ୟ, ବୁଝିଲ? ପୁରାପୁରି ଅଯୋଗ୍ୟ। ତମମାନଙ୍କ ଦ୍ୱାରା ଖଡ଼ା ବି ସିଝିବ ନାହିଁ। ଆରେ ଏତେ ଗୁଡ଼ା ଟଙ୍କା, ସବୁ ଟଙ୍କା ଗୁଡ଼ା ମାଛ ମାଂସ ଖାଇକି ଉଡ଼େଇଦେଲ।
ମଲା, ଆଉ କୋଉ ପର ପିଲା ଗୁଡ଼ା ଖାଇଗଲେ ଯେ ତମେ ଏମିତି ହଉଛ ମ? ହୟୋ, ନିଜେ ଯେତେବେଳେ କଲିକତାରେ ରହି ବଡ଼ ହୋଟେଲରେ ବସି ମାଛ ମାଂସ ଭଲ କିନି ଗେଫି ପକଉଛ।
ବୁଝିଲ, କଲିକତାରେ ମୁଁ କୋଉଠି ରହେ, କେମିତି ଖାଏ ଆଉ କେମିତି ଚଳେ ସେ କଥା ମୁଁ ହିଁ ଜାଣିଛି। ତମମାନେ ହଉ ଛାଡ଼, ଯା ତ ହବାର ହେଲାଣି। ମା ଡଲି, ରତନା ଶୁଣ, ଜିନିଷପତ୍ର ସଜଡ଼ା ସଜଡ଼ି କରି ଆର ଘରେ ରଖ, ଯା ଯା।
ଏ ଡଲି, ତୁ ତୋ ଜିନିଷ ନେ। ରତନା, ତୁ ତୋ ଜିନିଷ ନେଇକି ଯା। ବାକି ଯାହା ବଳିଲା ସେସବୁ ମୁଁ ସଜାଡ଼ି ନେବି।
ଓହୋ, ପିଲାମାନେ ତାଙ୍କର ସଜଡ଼ା ସଜଡ଼ି କରି ରଖିବେନି? ଆରେ ତମେ ଗଲ, ମୁଁ ତ କେତେବେଳୁ କହିଲିଣି ଭୋକ ଲାଗିଲାଣି, ଦିଟା ଖାଇବା ବ୍ୟବସ୍ଥା କର ବୋଲି। ତେରି ହଁ ମାନେ
ହୟୋ, ତମେ ସତରେ ଖାଇବ? ହୟୋ, ଏତେ ରାତିରେ ଘରକୁ ଫେରିଲ, ଖାଇକି କେମିତି ଆସିନ କହିଲ? ହଉ ହଉ, ଗୋଡ଼ ହାତ ଧୁଆ ଧୁଇ କର, ମୁଁ ଯାଇ ଦେଖେ ଚୁଡ଼ା କି ମୁଢ଼ି କାଳେ କ'ଣ ଥିବ।
ଥାଉ, ଆଉ ଖୋଜିବା କରି ତିଆରି କରିବା ଦରକାର ନାହିଁ, ମୋର ପେଟ ଭର୍ତ୍ତି ହେଇଗଲାଣି।
ମୁଁ ଜାଣେ ପରା ତମେ ନିଶ୍ଚୟ ଖାଇକି ଆସିଥିବ।
ୟେସ୍, ଦିନୁ କାକା ଠିକ କଥା କହୁଥିଲେ। ଆଉ ଇଏ ଦୁନିଆଟା ପୁରାପୁରି ସ୍ୱାର୍ଥପର। ଚକା ନୟନ ବାରେ ଚାହାଁ। କହିଲି ଭୀଷଣ ଭୋକ ଲାଗୁଛି, ବୁଝିପାଇଲା ନାହିଁ, ଶୁଣିଲା ନାହିଁ। କହିଲା ହୋଟେଲରୁ ଖାଇକି ଆସିତବ। ହଁ, ହୋଟେଲରୁ ଖାଇକି ଆଇଛି ତ ଆଉ ପାଣି ପିଇକି ଶୋଇବି। ପ୍ରଭୁ, ଭୋକ ମେଣ୍ଟେଇବା ପାଇଁ ତ ପାଣିଟା ପିଇଦେଲି, ହେଲେ ଶୋଷଟା। ହଁ, ଇଏ ସାବିତ୍ରୀ, ଆରେ ଗୋଡ଼ଟା ଟିକେ ବିନ୍ଧୁଛି, ଗରମ ସୋରିଷ ତେଲ ଟିକେ ନେଇକି ଆସ, ଗୋଡ଼ଟା ଟିକେ ଘଷିଦବ। ଶୁଣିବ ନାହିଁ, ଶୁଣିବ ନାହିଁ। ହୟ ସାବିତ୍ରୀ, ଆରେ କ'ଣ କହୁଛି ଶୁଭୁ ନାହିଁ କି? ଆରେ ଗରମ ସୋରିଷ ତେଲ ଟିକେ ନେଇକି ଆସ, ଗୋଡ଼ଟା ଘଷିଦବ।
ବାପା, ହଁ, ଏତେ ରାତିରେ କ'ଣ ଡାକୁଛ ଯେ?
କିଲୋ ଡଲି, ତୁ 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 ତୁ
ତୁ ତୁ ତୁ କ'ଣ ହଉଛ? ଆଉ ମତେ କ'ଣ ଚିହ୍ନି ପାରୁନ କି?
ତୋତେ ଚିହ୍ନି ପାରିବିନି? ତୁ ପରା ମୋର ଗେଲ ବସରିଆ ଝିଅ ଡଲି। ଆଉ ତୋ ଗେଲି ବୋଉ କୁଆଡ଼େ ଗଲା?
ବୋଉ ତ କେତେବେଳଠୁ ଶୋଇଲାଣି।
ଶୋଇଲାଣି?
ଗୋଡ଼ ଘଷିଦେବି କି ବାପା? ତମେ ଏଡ଼େ ବଡ଼ ପାଟିରେ ଚିଲଉଛ, ସେଥିପାଇଁ ବାଧ୍ୟ ହେଇକି ମୁଁ ଆସିଲି। ହଁ, ସୋରିଷ ତେଲ ଆଣିଛି, ଘଷି ଦଉଛି ଟିକେ।
ନା ନା, ଥାଉ ଥାଉ, ତୁ ମା ଗଲୁ, ଯା ଶୋଇବୁ, ଯା ଶୋଇବୁ ଯା।
ଭଲ ହେଲା ମନା କରିଦେଲେ, କିଏ ଏଠି ଅଧଘଣ୍ଟା ବସିକି ଘଷି ଦେଇଥାନ୍ତା।
କ'ଣ କହୁଛୁ କିଲୋ?
ନାଇଁ ନାଇଁ ନାଇଁ, କିଛି ନାହିଁ, ତମେ ଶୋଇପଡ଼ ଶୋଇପଡ଼, ମୁଁ ଯାଉଛି, ଶୋଇପଡ଼।
ଯା। ଧନ୍ୟ କହିବ ଇଏ ସ୍ତ୍ରୀକୁ। ହୟ, ସ୍ୱାମୀ 5 ବର୍ଷ ପରେ ଗାଁକୁ ଆସିଛି, ଟିକେ ସ୍ୱାମୀ ପାଖରେ ବସ, ଦୁଃଖ ସୁଖ ହୁଅ, ପିଲାଙ୍କ ପାଖରେ ଶୋଇପଇଲା। ଦିନୁ କାକା ଠିକ କଥା କହୁଥିଲା, ଏ ଦୁନିଆରେ ସମସ୍ତେ ସ୍ୱାର୍ଥପର। ଘର ଲୋକଙ୍କ ଭଳିଆ ଇଏ ଗଛ ବି ଅଧିକା ଅଧିକା ଲେଖା ପାଣି ପିଇ ଯାଉଛି, ସବୁ ଶୁଖି ଯାଉଛି। ଦେଖ, କାଠ ଗୁଡ଼ା ଏଇଠି ପକେଇଲେ କ'ଣ କରିବ ମଣିଷ କାହାକୁ? ବା ତେରି, ଏଇଟା ଏଠି କିଏ ରଖିଲା? ଓହୋ,
ମାଛ ନବ ମାଛ, ମାଛ ନବ ମାଛ, ମାଛ ମାଛ।
ଆରେ ଆମର ଏଠି ମାଛ ରଖିବା ଦରକାର ନାହିଁ, ଚାଲ। ହେଇରେ, ତତେ ପରା ଥରେ କହିଲି ଆମର ମାଛ ନବାର ନାହିଁ ବୋଲି।
ତମ କ'ଣ ଖୋସାମତ କରାଯାଉଛି ନା କ'ଣ ମାଛ ନବାକୁ?
ଆରେ ଏମିତିଆ କ'ଣ ବ୍ୟବହାର କରୁଛୁ? ଏମିତିଆ କ'ଣ ବ୍ୟବହାର?
ଘର ମାଲିକ ନା କ'ଣ?
ମାନେ ତୁ ମତେ ଚିହ୍ନୁ ମୁଁ କିଏ?
ଚିହ୍ନିବି କ'ଣ, ତମ ଘରର ଚାକର କି ମୂଲିଆ ହେଇଥିବ ଆଉ।
ଚାକର ମୂଲିଆ? ହେଇରେ, ଗଛରେ ପାଣି ଦଉଥିଲି ବୋଲି ମୁଁ ଚାକର ମୂଲିଆ? ତୁ ଚିହ୍ନୁ ମୁଁ କିଏ? ମୁଁ କିଏ ଚିହ୍ନିନୁ? ମୁଁ ହଉଛି ଘରର ଖୋଦ ମାଲିକ, କଲିକତା।
ଓ, ଆପଣ କଲିକତା ବାବୁ, ନମସ୍କାର। ଚିହ୍ନି ନଥିଲି, ଚିହ୍ନିଗଲି। ମା ସବୁଦିନ କିଲେ କି 1.5 କିଲୋ ମାଛ ନିଅନ୍ତି, ଆଜି ଆପଣ 2.5 କିଲୋ ମାଛ ନେବେ, ବଢ଼ିଆ ମାଛ।
2.5 କିଲିଆ? 250 ବି ନୁହଁ। କହିଲା କ'ଣ ନା ବଢ଼ିଆ ମାଛ, ସତେ ଯେମିତି ଆମେ ମାଛ ଖାଇନୁ।
ଖାଇଥିବେ ଗଙ୍ଗା ମାଛ। ହଁ, ଗଙ୍ଗା ମାଛ ଖାଇଥିବେ, କାଠ ଯୋଡ଼ି ଭାଇଆ ନରାଜ ମାଛ ଖାଇନଥିବେ।
ଭାୟା ନରାଜ? ହଁ, ଭାୟା ଏକ ଦେବି ଯେ ଭାୟା ନରାଜ ହେଇକି ପଳେଇବୁ। ଭାୟା ନରାଜ ମାଛ ଆମେ ଖାଇଛୁ, ଭାୟା ହାବୁଡ଼ା ମାଛ, ଏଡେ ଏଡେ ମାଛ, ଏଡେ ଏଡେ ମାଛ। ମାଛ ଦେଖେଇଲା, ଚାଲ, ମାଛ ଦରକାର ନାହିଁ, ଚାଲ, ହୁସ୍ ହୁସ୍, ଯା, ଯା। ମୁଁ କହୁଛି ପରା ମାଛ ରହିବ ନାହିଁ, ରହିବ ନାହିଁ, ରହିବ ନାହିଁ।
ରହିବ। ଏ ମା ଆସିଲେଣି।
ଏ ରହିବ ନାହିଁ, ମୁଁ କହୁଛି ପରା ରହିବ ନାହିଁ।
କଣ ରହିବନି କିଓ? ମାଛ ରହିବ, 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 ବୁଝିଲ? ମାଛ ବାଲା 2 କେଜି ମାଛ ଦିଅ।
2 କେଜି?
କାଇଁ, କ'ଣ ମୁଁ ଅଧିକ ଗୁଡ଼ା କହିଦେଲି କି? ଘର ପରିବାର 2 କେଜି ମାଛ କିଛି ନୁହଁ, ବୁଝିଲ?
2.5 କିଲିଆଟା ଆଜ୍ଞା, ଅଧ କିଲୋ ରଖିକି ମୁଁ ଚାଟିବି।
ଆଜି ରେଟ୍ କ'ଣ?
ମା, 60 ଟଙ୍କା।
60 ଟଙ୍କା?
ଆଉ ତମେ ଏମିତି କାଇଁ ହଉଛ? ଅଧିକ ରେଟ୍ ହେଇଗଲା।
ମା, କାଟିଦେବି?
ନାଇଁ ନାଇଁ, ଥାଉ। ଡଲି।
ହଁ ବୋଉ, କ'ଣ ହେଲା?
ଆସ ତ। ମା, ମାଛଟା ଘରକୁ ନେବି।
ଇସି, କେତେ ବଢିଆ ମାଛ! ହଁ ଶୁଣ, କାଲିକି ନା ବଡ଼ ବଡ଼ ଚିଙ୍ଗୁଡ଼ି ନେଇକି ଆସିବ, ବୁଝିଲ?
ଆଜ୍ଞା।
ଆଚ୍ଛା, ତମେ ନିଅ ଟଙ୍କା ନିଅ।
କାଲି ମା ନରା ଚୁଙ୍ଗୁଡ଼ି ଆଣିବି।
ହଁ, ନରା ଚୁଙ୍ଗୁଡ଼ି କ'ଣ, ଗୋଟେ କୁମ୍ଭୀର ନେଇକି ଆସିଥିବୁ, ଛଟ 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 କରି କାଟିକି ଖାଇବେ। ଖାଇ ବସିଲେ ବ୍ରହ୍ମାଣ୍ଡ ଗିଳିଦେବେ।
କୋଉ ପଟେ ବ୍ରହ୍ମାଣ୍ଡ ଗିଳିଦେଲେ ହୋ? ହୟୋ, ବୁଝିଲ, କଥାରେ ପରା ଅଛି, ଯାହା ଖାଇଥିବ ପେଟକୁ, ଯାହା ରଖିଥିବ ଖଣ୍ଟକୁ। ଖାଇବୁନି ଆଉ କ'ଣ କରିବୁ? ହେଁ, ଆଚ୍ଛା, ଘରେ ସଞ୍ଚିକି ଫାଇଦା କ'ଣ କହିଲ? ଯଦି ପିଲାମାନଙ୍କ ପେଟ ଯଦି ପୁରିବନି, ତାହେଲେ ସେଥିରେ ସଞ୍ଚିବାର ମୂଲ୍ୟ ବି କ'ଣ? ତେଣୁକରି ଆଜିଠାରୁ ଅଧିକ ରୋଜଗାର କରିବାକୁ ଚେଷ୍ଟା କର, ଯୋଉଟାକି ପିଲାଙ୍କ ପେଟ ପୁରିବ ଆଉ ଘର ଚଳିବ, ବୁଝିଲ?
ଆଉ ବୁଝେଇଲ ଯେ, ଅଧିକା ରୋଜଗାରଟା କରିବି କୋଉଠୁ? ଆଉ ତମେ ଟିକେ ବାଜେ ଖର୍ଚ୍ଚ କମ କରୁନା।
ବୋଲା, ଏଗୁଡ଼ାକ ବାଜେ ଖର୍ଚ୍ଚ? ପ୍ରକୃତ ଖର୍ଚ୍ଚ।
ଶାଢ଼ୀ ନବ ମା ଶାଢ଼ୀ, ଶାଢ଼ୀ ନବ ମା ଶାଢ଼ୀ, ସମ୍ବଲପୁରୀ, ବମକାଇ, ଚାନ୍ଦାବାଲି, ସିନ୍ଥେଟିକ୍।
ଓ ଶାଢ଼ୀ ବାଲା।
ହଁ ମା।
ଆସ, ଭିତରକୁ ଆସ, ଶାଢ଼ୀ ଦେଖିବା ପିଣ୍ଡାରେ ବସିକି। ଆସ, କ'ଣ କ'ଣ ଶାଢ଼ୀ ଆଣିଛ ପିଣ୍ଡାରେ ବସି ଦେଖିବା। ଏଇଠି ବସ। ଆଚ୍ଛା ବାବା, କି କି ଭଲ ଭଲ ଶାଢ଼ୀ ଆଣିଛ ସବୁ ଦେଖା ତ।
ଦେଖଉଛି ମା, ଦେଖଉଛି।
ଗଣ୍ଠିଲି ଖୋଲନା କହୁଛି, ଗଣ୍ଠିଲି ଖୋଲନା, ଗଣ୍ଠିଲି ଖୋଲନା ବାପା, ମତେ ଆଉ ଜଳାନା ବାପା, ଗଣ୍ଠିଲି ଖୋଲନା ବାପା, ମତେ ଆଉ ଜଳାନା ବାପା, ଗଣ୍ଠିଲି ଖୋଲନା ବାପା, ଗଣ୍ଠିଲି ଆଉ ଖୋଲନା।
ମା।
ମା କିଏ, ମୁଁ ବାବା। ଏଇରେ ବେପାରୀ ପୁଅ, ହଁ, ଦିନ ସାରା ଶାଢ଼ୀ ବିକି ବିକି ମନ ଶାନ୍ତି ହେଲା ନାହିଁ ଯେ ରାତିରେ ଶାଢ଼ୀ ଗୁଡ଼ା ଧରି ପଳେଇ ଆଇଲୁ ବିକିବାକୁ। ଏଇରେ, ରାତିରେ କିଏ ଶାଢ଼ୀ ବିକେ?
ବାବୁ, ମତେ ପରା କଣ୍ଡୁରୀ ଭାଇ ପଠେଇଲେ।
କଣ୍ଡୁରୀ ଭାଇ? ସେ ଅମାବାସ୍ୟାର ଚନ୍ଦ୍ର କିଏ?
ଏଇ ଯୋଉ ଏଇଖିନେ ତମ ଘରଟି ମାଛ ଦେଇଗଲେ।
ଓ, ସେ 2.5 କିଲିଆ ତୋତେ ମୋ ପାଖକୁ ପଠେଇଛି?
ମତେ କହିଲେ ସେଠିକି ଯା, କଲିକତା ବାବୁ ଆଇଛନ୍ତି, ଭଲ ବେପାର ହବ।
ହଇରେ, ସେ କହିଦେଲା ଆଉ ତୁ ପଳେଇ ଆଇଲୁ ନାଇଁ?
ମଲା, ତାକୁ ପରା ମୁଁ ଏଠିକି ଡାକିଛି। ବାବା, ତୁ ଆମର ଗଣ୍ଠିଲି ଖୋଲିଲୁ।
ନା, ଗଣ୍ଠିଲି ଖୋଲିବୁ ନାହିଁ, ଗଣ୍ଠିଲି ଖୋଲିବୁ ନାହିଁ। ହଇଓ ସାବି, କଲିକତାରୁ ତମକୁ ଏତେ ବଢିଆ ବଢିଆ ଶାଢ଼ୀ ଆଣିକି ଦେଲି, ଶେଷରେ ତମର ଏଇ ଶାଢ଼ୀରେ ମନ, ଛି।
ହୟୋ, କଲିକତା ତ ତମେ ମୋ ପାଇଁ ମାତ୍ର 2 ଖଣ୍ଡ ଶାଢ଼ୀ ଆଣିଛ। ଆଚ୍ଛା ତମେ କହିଲ, 2 ଖଣ୍ଡ ଶାଢ଼ୀରେ କ'ଣ ଯୁଗ ବିତିଯିବ? ବାବା, ତୁ ଜମାରୁ ତାଙ୍କ କଥା ଶୁଣନା, ଗଣ୍ଠିଲି ଖୋଲ।
ନା, ଗଣ୍ଠିଲି ଖୋଲିବୁ, ଗଣ୍ଠିଲି ଖୋଲିବୁ ନାହିଁ। ମୋର କୁନମୁନିଆ, ମୋ ଟୁନଟୁନିଆ, ମୋ ଝୁନଝୁନିଆ, ମୋ ଗୁଲଗୁଲିଆ, ମୋ ବରା ପିଆଜି, ମୋ ଗଣ୍ଠିଲି ଖୋଲିବୁ ନାହିଁ।
ଅଳତା, ପାନିଆ, ସିନ୍ଦୁର, ନଖପାଲିସି, ଟିକିଲି, ରିବନ ରଖିବେ।
ଅଳତା, ପାନିଆ, କୁଙ୍କୁମ। ହେଇରେ, ତୋତେ ବି କଣ କଣ୍ଡୁରୀ ଭାଇ ପଠେଇଛି?
ହଁ ବାବୁ, ସେ କଣ୍ଡୁରୀ ଭାଇ ପଠେଇଲେ ମତେ।
ରହିତା, ପାଦେ ଆଗକୁ ବଢେଇବୁନୁ, ପାଦେ ଆଗକୁ ବଢେଇବୁନୁ, ପାଦେ ନା ଖୋଲି। ମୁଁ ଜାଣି ସାଇଲିଣି ତମମାନେ ସବୁ ମିଶି ମୋ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର ଚଲେଇଛ। ମୋ ହାଡ଼ ମାଉଁସ ସବୁ ଖାଇସାଇଲେ ତମମାନଙ୍କର ଶାନ୍ତି।
ତମେ କଣ କହୁଛ ବାବୁ, ମୁଁ ତମ କଥା କିଛି ବୁଝିପାରୁନାହିଁ। ତମେ କଣ କହୁଛ ବାବୁ, ମୁଁ ତମ କଥା କିଛି ବୁଝିପାରୁନାହିଁ।
କିଛି ବୁଝିପାରୁନ? ଦେବନାଗରୀ ଭାଷାରେ କହୁଛି।
ଏଇଟା ତ କେତେ ସୁନ୍ଦର ଲାଗୁଛି।
ବୁଝିଲ? କିଛି ବୁଝିପାରୁନ? ତୁରନ୍ତ ଛରେ ହର୍ଷଉ ଛୁ ହେଇଯାଅ।
ହଁ, ରୁହ ରୁହ ରୁହ, ଫେରିବାଲା। ହଁ, କ'ଣ କ'ଣ ଆଣିଛୁ ଟିକେ ଦେଖିଲ ଦେଖିଲ।
କିଛି ନାହିଁ ମା, କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ଓହୋ, କିଛି ନାହିଁ କ'ଣ ମ? ଏପରା କେତେ ସବୁ ଜିନିଷ ନେଇକି ଆସିଛନ୍ତି।
ହେଲୋ ମା, ତୋ ପାଇଁ ମୁଁ କଲିକତାରୁ ନାମୀ ନାମୀ କମ୍ପାନୀର ଦାମୀ ଦାମୀ ଜିନିଷ ସବୁ ଆଣିକି ଆସିଲି। ଏଇ ବାଜେ ଖର୍ଚ୍ଚ ଗୁଡ଼ା କାହିଁ କରୁଛୁ କହିଲୁ?
ବୋଉ।
ଶାଢ଼ୀ କିଣିଲା ବେଳକୁ କିଛି ନାହିଁ, ଆଉ ମୁଁ ଗୋଟେ କଣଟେ କିଣିବି କହିଲି ଯେ କଣ ନା ବାଜେ ଖର୍ଚ୍ଚ। ବୋଉ, ଏ ବୋଉ,
ଇସ୍, କେତେ ସୁନ୍ଦର ଲାଗୁଛି।
ବୋଉ, ଏ ବୋଉ, ଦେଖିଲୁ।
କଣ ହେଲା? ଓହୋ, ତୁ କିଣୁନୁ, ବାପା କଥା କାହିଁ ଶୁଣୁଛୁ କହିଲୁ? ଆରେ ତୁ କିଣିମ, କିଣି।
ହଁ,
ବୋହୂ କହିଦେଲା କିଣିବାକୁ, ଆଉ ଝିଅ କଣ ଶୁଣିବ? କିଣିବା କଥା କିଣିବ ନା ଆଉ।
ଆଉ କିଣନ୍ତିନି କି?
କିଣିନା,
ଦେଲ ଦେଲ, ଏଇ ପାଉଁଜିଟା ବଢିଆ ଅଛି, ଦିଅ ଦିଅ।
ପାଉଁଜିଟା ଭାଙ୍ଗି ଯାଇଛି, ଖରାପ ହେଇଯାଇଛି, କିଣିନା।
ତମେ କିଛି ଜାଣିନ, ତମେ ଚୁପଚାପ ଠିଆ ହୁଅ।
ଚୁପଚାପ ଠିଆ ହେଇପାରୁନାହିଁ, ସେଟା ଦେ ନା, ଦେ ନା, ଖରାପ।
ତମେ ଦେଲ ଦେଲ, କିଛି ଶୁଣୁନି, ଦିଅ।
ଆଚ୍ଛା ବାବା, ଏ ଶାଢ଼ୀଟା କେତେ?
ଟଙ୍କା 200ଟା ଦବ, ତମଠୁ କ'ଣ ଅଧିକା ନେବି?
200? ଆରେ ବାह, ବହୁତ ଶସ୍ତା ହେଇଛି ତ। ଶସ୍ତାରେ ଭଲ ଭଲ ତମେ ଶାଢ଼ୀ ଆଣିଛ। ଆଚ୍ଛା, ତମେ ଆଉ ଶାଢ଼ୀ ଆଣିବ ହେଲା? ହଁ, ନିଅ। ଖୁସି ତ? ଯେତେବେଳେ ଭଲ ଶାଢ଼ୀ ଆଣିବ ମୋ ପାଇଁ ନେଇକି ଆସିବ।
ଆଉ କ'ଣ କ'ଣ ଅଛି ଦେଖିଲେ ଦେଖିଲେ। କାନଫୁଲ ଅଛି?
ଅଛି।
ହଁ, ଦେଖିଲ ସେଇଟା ସେଇଟା।
ହେଇ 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 ମା, ସେ ଆଉ ଉପରକୁ ଯା ନା, କାନ ଫୁଲ ଆଡ଼କୁ ଯା ନା, ସେଇ ଗୋଡ଼ରେ ଥା, ଆଉ ଯା ନା।
ଏ ବୋଉ, ଦେଖିଲୁ।
ତୁ କିଣୁଥା, ମୁଁ ଆସୁଛି, ରହ।
ହଉ ବାବୁ, ଯାଉଛି।
ହଁ ହଁ ହଁ, ଯା। ଆଉ ଜୀବନରେ କେବେ ଆମ ଘର ଆଡ଼େ ମୁହଁଇବୁନୁ। ତୁ ଭଲ ଲୋକ ନୁହଁ, ମୁଁ ଠିକ ଜାଣିଛି। ତୁ ସେ ହାଡ଼ ମାଂସ ଖିଆ ସଂଘର ଦ୍ୱିତୀୟ ମେମ୍ବର। ଯା, ହଟି ଯା।
ଆଲୋ ଡାଲିଆ ଲୋ, କ'ଣ ନେଲୁ ଲୋ?
କିଛି ନାହିଁ ଭାଇ, ଖାଲି ପାଉଁଜି ହଳେ ନେଲି।
ଦେଖେ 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 ଦେଖେ। ହଁ, ବଢ଼ିଆ ହେଇଛି ଆଉ। ହଁ, ନେ ଦ।
କାନଫୁଲ ନେଇଥାନ୍ତି ଯେ ବାପା କ'ଣ କିଣି ଦଉଛନ୍ତି କି? ଖାଲି ଜୋକ ଭଳିଆ ପରା ପଛରେ ଲାଗିଛନ୍ତି।
ହଁ, ତୁ ତାଙ୍କ କଥା କାହିଁ ଶୁଣୁଛୁ? ଏ ଫେରି ଭାଇ, ତମ ପାଖରେ ଭଲ ସେଣ୍ଟ ଅଛି ନା?
ହଁ, ଅଛି।
ଇଏ ଏମିତିଆ ସେଣ୍ଟ ଦବ ଯେ ଯେମିତିକି 8 ଦିନ ଯାଏଁ ବାସ୍ନା ଛାଡ଼ିବନି।
ଏ ଯେଉଁ ସେଣ୍ଟ ଅଛି ନା, ତମ ଦେହରେ ମଶା ବି ବସିବେ ନାହିଁ, ମାଛି ବି ବସିବେ ନାହିଁ, ଘିମିରି ବି ହେବ ନାହିଁ।
ହଁ, I I, ଆଚ୍ଛା ଆଚ୍ଛା,
ଏଇଟା ନା ମୋହିନୀ ଅତର ସେଣ୍ଟ, ଏଇଟା ପକେଇଲେ ନା।
ନା ନା, ପାଖରେ କାହିଁକି ଅଟକି ଗଲ? ଡଟ୍ କାହିଁକି ମାଇଲ? ବାଜେ ସେଣ୍ଟଟା, ବାଜେ ସେଣ୍ଟ।
ଏଇଟା ନାଇଁ ବାବୁ, ତମ ପାଇଁ ନୁହଁ, ଏଇଟା ଛୁଆଙ୍କ ପାଇଁ। ଏଇଟା ପକେଇଲେ ନା ଝିଅମାନେ ତମ ଉପରେ ପଡ଼ିବେ।
ଏଇଥିରୁ ତ ଦରକାର ଆଉ। ଭାଇ, ଇଏ ଗୋଟିଏ ଅଛି।
ହଁ, ଆରଥରକୁ ଆଇଲେ ଆଉ ଆଣିବି।
ହଁ ହଁ, ଶୁଣ, ଆରଥରକ ଆଇଲା ବେଳକୁ 10-15ଟା ଏକା ସାଙ୍ଗରେ ନେଇକି ଆଇଥିବ, ହେଲା?
ହଁ ହଁ,
ବୋଉ, ମୁଁ ଯାଉଛି ଲୋ, ପଇସା ଦେଇଦେବୁ।
କି କି ପାଲା ଚାଲିଛି ଏଠି? ମୋହିନୀ ଅତର ସେଣ୍ଟ, ମୁଁ ସବୁ ବୁଝିଛି।
ହଁ, ତମର କେତେ ପଇସା ହେଲା?
ମୋର ହେଲା ସେଣ୍ଟ ହେଲା 70 ଟଙ୍କା, ପାଉଁଜି ହେଲା 35 ଟଙ୍କା। ହିସାବ କରିକି ଦେବେ।
କଣ ହେଲା? ହିସାବ ଜାଣିନ? ହିସାବ ନ ଜାଣି ରାତିରେ ବିକିବାକୁ ଆଇଛ, ବୁଝିଲ? ଏଇ ରାତିରେ ବିକି ବିକି କାକରରେ ତମେ ଖ ଖ ହେଇ କାସୁଛ। ରାତିରେ ଆଉ ବିକିବାକୁ ଆସିବ ନାହିଁ, ବୁଝିଲ?
ଓହୋ, କାହିଁକି ତମେ ଏମିତି ଗର ଗର ହଉଛ କହିଲ? ବାବା, ତମର କେତେ ଟଙ୍କା ହେଲା? ସେଣ୍ଟଟା 70 ଟଙ୍କା, ଆଉ କ'ଣ ପାଉଁଜି? ପାଉଁଜି 35 ଟଙ୍କା। 70 35, 70 35, ସମୁଦାୟ 100 ଟଙ୍କା ହେଲା ନା?
ଗଣିତ ମାଷ୍ଟରଙ୍କ ଝିଅ ତ ପୁରାପୁରି ହିସାବ କରି ପକେଇଲା, 70 35 100।
ହଁ, 100 ଟଙ୍କାରେ ତ ନିଅ।
ନାଇଁ ମା, 110 ଟଙ୍କା ହେଉଛି।
ଇଏ ସଂସ୍କୃତ ମାଷ୍ଟରଙ୍କ ପୁଅ।
ଆଚ୍ଛା ନିଅ। ମଲା ମଲା, ତମେ ଏମିତି କାଇଁ ହଉଛ ମ? ସିଏ କ'ଣ ମିଛ କହୁଛି? ନେ ବାବା, ଆଉ 10 ଟଙ୍କା ନେ।
70 ଆଉ 35 ତ 105 ଟଙ୍କା, 110 ଟଙ୍କା କୁଆଡ଼େ ହଉଛୁ? 5 ଟଙ୍କା ଫେରା, 5 ଟଙ୍କା ଫେରା। ହଁ, 5 ଟଙ୍କା ଫେରା।
ନାଇଁ ମ, ସେ ସତ କହୁଥିବ।
ନାଇଁ, 105 ପରା କହୁଛି, 105, ଆଉ 5 ଟଙ୍କା ଦେ।
ଦେ ବାବା।
ନାଇଁ ମା, ରେଜା ନାହିଁ, ଆରଥରକୁ ଆଇଲେ ଦେଇଦେବି।
ଆର ଥର ଆଉ ନାହିଁ ବାପା, ଏ ଘରକୁ ଆଉ ଆସିବ ନାହିଁ। ଯଦି ନାହିଁ, ଇଏ ଟିକିଲି ଗଣ୍ଡା 4ଟା ଟିକିଲି ପ୍ୟାକେଟ ଦେଇଦେ, ଦେ ଦେ।
ନାଇଁ ବାବୁ, 5 ଟଙ୍କାରେ କ'ଣ ଗଣ୍ଡାଏ 5ଟା ଦେଇପାରିବି? ଗୋଟାଏ ନିଅନ୍ତୁ।
ଆଉ ଗୋଟାଏ, ହଉ ଗୋଟାଏ ହେଲେ ଦେ। 5 ଟଙ୍କା ବି ଛାଡ଼ିବି ନାହିଁ, ବୁଝିଲ?
ହଉ ବାପା, ତମେ ଏଥର ଯାଅ, ବାବୁଙ୍କ କଥା କିଛି ଧରିବନି ମ।
ଏ ମା ଭଲ ଲୋକ, ଏ ବାବୁ।
ଯା ଆମ ବାବୁ, ଚାଲ, ଆଉ ଦିନେ ଆମ ଘରକୁ ଆସିବୁନି। କଣ କଣ? ନା ନା, 5 ଟଙ୍କା ଛାଡ଼ିବିନି। ଏଇଟା ଅନ୍ୟ କାହାକୁ ବିକିବି, 5 ଟଙ୍କା ଆଣିବି।
ମୋଠୁ 5 ଟଙ୍କା ନେଇକି ଦଉନ।
ନା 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 ନା, ତମେ ଆଉ ଦେବନି। ଆଚ୍ଛା, ଇଏ ହଇଓ ଭଲ ଲୋକ, ମୁଁ ଯୋଉ ଟଙ୍କା ତକ ଦେଇଥିଲି ସେଗୁଡ଼ା ସବୁ ଅଛି ନା ପୁରାପୁରି ଖର୍ଚ୍ଚ ହେଇଗଲାଣି?
ଓ, ତମେ ମତେ ଯୋଉ ଟଙ୍କା ଦେଇଥିଲ ସେଇ ଟଙ୍କା? ନାଇଁ ମ, ସେଥିରୁ ଜମା ହାତ ହିଁ ବାଜିନି।
ଆରେ ବାह, ହାତ ଆଉ ଇଏ ଯୋଉ ଖର୍ଚ୍ଚ ହଉଛି ସବୁ।
ଇଏ ସେଇ ଯୋଉ
କୋଉ ଯୋଉ
ମାନେ ଯୋଉ ରଖିଥିଲ ତକିଆ ତଳେ,
ଖଟ ତଳେ,
ଠାକୁରଙ୍କ ଖଟୁଲି ତଳୁ, ହଁ, ମାଠିଆ ତଳେ।
ଲଣ୍ଠନ ତଳେ, ଶେଜ ତଳେ ସବୁ।
ଆଜ୍ଞା। ଆଜ୍ଞା।
ସାବି, ମୁଁ କଲିକତା କେମିତି ଯିବି?
ମଲା, ଯିବ କେମିତି କଣ ମ? ଦିନୁ କାକାଙ୍କ ପାଖରୁ ଧାର ନେଇଯିବ, ଆଉ କଲିକତାରେ ପହଞ୍ଚି ସୁଝିଦବ।
ତମର ଯୋଉ ବୁଦ୍ଧି, ଋଣ କରି ଘିଅ ପିଇବି।
ହେଇଟି ଭାବିନିଅ ସେଇଆ।
ହଁ, ଖିଲ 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 ହସିକି ପଳେଇ ଗଲ। ହଁ ହଁ, ପଳେଇ ଗଲ, ପଳେଇ ଯାଅ। ତମର ଯୋଉ ଖିଲ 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 ହସ ମୋ ପାଇଁ ସର୍ବନାଶ ହସ। ଦିନୁ କାକା ଠିକ କଥା କହୁଥିଲେ। ଶହେ ଶହେ ଚାଲି ଯାଉଛି, ଶହେ ଶହେ ଚାଲି ଯାଉଛି, କିଛି କହି ହଉନାହିଁ। ଇଏ ନଉଛି, ସେ ନଉଛି, କିଛି କହି ହଉନି। ଆରେ ଆରେ, ନିଜେ ଲୁଗାପଟା ନିଜେ କାଚୁନ, କଣ ନା ଧୋବା ଘରେ ଦେବି? ଆରେ ଧୋବା ଘରେ ଦେଲେ ପଇସା ଖର୍ଚ୍ଚ ହବ। ପଇସା ପଇସା ପଇସା। ନା, ମୁଁ ନିଜେ କାଚିବି ତ ସବୁ ଲୁଗାପଟା ମୁଁ ନିଜେ କାଚିବି। ଧୋବା ଘରେ ଦେବି ନାହିଁ କି କାହାକୁ ପଇସା ଦେବି ନାହିଁ। କେତେ କଷ୍ଟରେ ମୁଁ କଲିକତାରୁ ପଇସା ରୋଜଗାର କରୁଛି। ଓହୋ, ସାବି, ସାବି, ଆରେ ଲୁଗା ଗୁଡ଼ା ଆସ ଧୋଇ। ନା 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 ନା, ତମେ ଆସିବା ଦରକାର ନାହିଁ। ଆସିଲେ ପଇସା ମାଗିବ, ପଇସା ଚାଲିଯିବ, ଶହେ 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 ପଳଉଛି।
ଆରେ କୁସୁନି, ଆରେ ବାବା, ଘରେ ଅଛୁ କି ରେ କୁସୁନି?
କେ ଦିନୁ କକା, ଆସ ଆସ ଆସ।
ଆରେ ତୁ କଣ ବସିକି ଏଠି ଲୁଗାପଟା ସଫା କରୁଛୁ?
କଣ କରିବି ଦିନୁ କକା, ସେ ବି ମୋର ନୁହଁ, ମୋ ଗେହ୍ଲା ପୁଅ ରତନା ଆଉ ଗେହ୍ଲି ଝିଅ ଡଲିର। ଉପାୟ ନାହିଁ, କାଚିବାକୁ ପଡ଼ିବ।
କିରେ, କାହିଁକି? ତମ ଘର ଲୁଗାପଟା ପରା ସବୁ ଧୋବା ଘରକୁ ଯାଏ।
କଣ ଆଉ କରିବି କକା, ଆଜିକାଲି ଯୁଗ ଯୋଉ ହେଲାଣି, ନିଜ କାମ ନିଜେ ନ କଲେ ନିସ୍ତାର ନାହିଁ। ଅଯଥାରେ ଧୋବା ଘରେ ଲୁଗା ଗୁଡ଼ା ପକେଇ ପଇସା ଖର୍ଚ୍ଚ କରିବି କାହିଁକି, ହଇରାଣ ହେବି କାହିଁକି? ଆସ ଆସ କାକା ଆସ। ଅୟୋ ସାବି, ସାବି, ଦିନୁ କାକା ଆସିଛନ୍ତି, ଚା ଟିକେ ଆଣ।
ବ ବ ବ ବ ବ ବ। ଆଉ କୁସୁନି, ଘରେ ସବୁ କେମିତି ଚାଲିଛି? ଯାହା କହିଥିଲେ ସବୁ ଠିକ ଠାକ ଚାଲିଛି ତ?
ସେଦିନ ରାତିରେ ତମେ ଠିକ କଥା କହୁଥିଲ କକା, ଆଜିକାଲି ଯୁଗରେ କେହି କାହାର ନୁହଁ, ସବୁ ଅଦରକାରୀ, ସମସ୍ତେ ପଇସାର ଗୋଲାମ, କେହି କାହାର ନୁହନ୍ତି। ବାପା ମା, ସ୍ତ୍ରୀ, ପୁଅ, ଝିଅ ସବୁଗୁଡ଼ା ଅଦରକାରୀ।
ବୁଝିଲୁ ପୁଅ, ଆମେ ହେଲୁ ପୁରୁଣା କାଳିଆ ଲୋକ। ଭାତ ହାଣ୍ଡିରୁ ଗୋଟେ ଭାତ ଚିପି ଦେଲେ ହାଣ୍ଡି ଭିତରେ କଣ ଯେ ସାଙ୍ଗେ ସାଙ୍ଗେ କହିଦବ।
ତମେ ଯାହା କହିଥିଲ ଠିକ କଥା କହିଥିଲ।
କାକା, ଚା।
ଆରେ ମାଟା ମୋର କେଡ଼େ ବୁଦ୍ଧି, ଆମ ପାଣି ଗ୍ଲାସଟା ଆଣିଛି। ମୁଁ ଟିକେ ପାନଟା କାଢି ଆସେ, ପାନଟା।
କହିଲ ଦିନୁ କାକା ଆସିଛନ୍ତି, ମୁଣ୍ଡିଆଟା ମାରି ପାରୁନ?
ମଲା, ତମେ ଏମିତି ଅଧୈର୍ଯ୍ୟ କାଇଁ ହଉଛ ମ? ମୁଁ କଣ କାକାଙ୍କୁ ମୁଣ୍ଡିଆ ମାରେନି? ଏ ହାତରେ ତ ପାଣି ଗ୍ଲାସ, ଏ ହାତରେ ଚା, କୋଉ ପଟେ ମୁଣ୍ଡିଆ ମାରିଥାନ୍ତି କହିଲ? ତମେ କଣ ଜାଣିଛ ମୁଁ ମୁଣ୍ଡିଆ ମାରେ କି ନ ମାରେ? କାକା ଆସନ୍ତୁ, ତାଙ୍କୁ ପଚାରିବେ ଯେ ସିଏ କହିବେ।
ଏନେ ମାନେ ହଁ, ଦେ ଚା ଦେ। ମାଟା ମୋର କେଡ଼େ ବୁଦ୍ଧି, ଆମ ଚା କରିକି ନେଇ ଆସିଛି।
କାକା, ମୁଣ୍ଡିଆ ମାରୁଛି।
ହେଲା ମା, ହେଲା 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 ହେଲା।
ବସ ବସ କାକା, ବସ।
ଚାଟା ଭାରି ବଢିଆ ହେଇଛି ମ। ହଁ, ଆଉ କୁସୁନି, ତୁ କେବେ ଯାଉଛୁ?
ବୁଝିଲ କକା, ମୁଁ ଭାବୁଛି ଆଉ କଲିକତା ଯିବିନି।
ହଁ,
ମାନେ ଏଇ ଗାଁରେ ଗୋଟେ ଛୋଟିଆ ଦୋକାନଟେ କରି ରହିବି, ନହେଲେ ତ ଆମର ଜମି ଜମା ଅଛି, ଚାଷବାସ ଦେଖିବି, କିନ୍ତୁ କଲିକତା ଆଉ ଯିବିନି। ବୁଝିଲ କକା, କମ୍ପାନୀ ଚାକିରି କେଇଟା ପଇସା ଦରମା କହିଲ? ତା ଛଡ଼ା କକା, ଏ ଯୋଉ କମ୍ପାନୀ ଚାକିରି ପାଇଁ ପିଲା ଛୁଆଙ୍କୁ ଛାଡ଼ି ବିଦେଶରେ ରହିଲେ ମନଟା ଜମା ମାନୁନାହିଁ, ଏକୁଟିଆ ଏକୁଟିଆ ଲାଗୁଛି। ଆଉ
କଣ ହେଲା, କଣ ହେଲା, କଣ ହେଲା? ହୟୋ, ତମ ମନ ଜମା ମାନୁନି? ହେଇଟି ମନକୁ ଜାବୁଡ଼ି ଧରିଲେ କାମ ମିଳିବନି କି ଧନ ମିଳିବନି ମ। କହିଲେ କଣ ନା ମୁଁ କମ୍ପାନୀ ଚାକିରି ଛାଡ଼ିଦେବି। ଦେଖୁଛ କାକା, ଦେଖୁଛ?
ତମେ ଏମିତି କୋଉ ଜମିଦାରର ପୁଅ କିଅ? ହେଁ, ଏକର ଏକର ଜମି ତମର ଅଛି, ତମେ ଚାଷ କାମ କରିବ? ବାପ ଅମଳରୁ ସେଇ 7-8 ଗୁଣ୍ଠ ଜମି, ସେଥିରେ ପୁଣି ଫସଲ ହଉଛି କି ନାହିଁ ସନ୍ଦେହ, ପିଲା ଛୁଆ କେମିତି ଚଳିବେ? ସେ କଥା ଜମା ହେଇପାରିବନି, ବୁଝିଲ? ସେସବୁ ବାଜେ କଥା ଛାଡ଼ି ଦଶହରା ପରେ ଚୁପଚାପ କଲିକତା ଚାଲିଯାଅ। କହିଲେ କଣ ନା କମ୍ପାନୀ ଚାକିରି ଛାଡ଼ିଦେବି, ଇଏ ପୁଣି ଚାଷ କାମ କରିବେ। ହଁ।
ଶୁଣିଲ କକା, କେମିତି ଦେଖେଇ ଶୁଣି କହିକି ଗଲା। ମୁଁ କ'ଣ ସତରେ କଲିକତା ଯିବି ନାହିଁ? ମୁଁ ଖାଲି ତାକୁ ପରୀକ୍ଷା କରିବା ପାଇଁ ତମରି ସାମ୍ନାରେ ଏଇ କଥା କହୁଥିଲି। ପରୀକ୍ଷା ହେଇଗଲା, କେହି କାହାର ନୁହଁ।
ଆରେ ତୁ ମିଛଟାରେ କାହିଁ ବ୍ୟସ୍ତ ହଉଛୁ କହିଲୁ? ଆରେ ଏଇଟା କଣ ତୋ ଘରେ ଖାଲି ଘଟୁଛି? ଏ ଗାଁଟା ଯାକ ସବୁ ଘରେ ଘଟୁଛି ନା ଆଉ। ସମସ୍ତେ ସେ ପଇସା ପଛରେ, ବୁଝିଲୁ ପୁଅରେ? ଯୋଉ ପର୍ଯ୍ୟନ୍ତ ଦଉଥବୁ ସେ ପର୍ଯ୍ୟନ୍ତ ପାଉଥବୁ, ଯୋଉଠି ଦବୁ ନାହିଁ ଆଉ ପାଇବୁ ନାହିଁ।
ମାନେ ପୁରାପୁରି ବେହେଲା।
ସାନାଇ ସାନାଇ ବାଜିବ। ପୁଅ, ତୁ ବସ୍ତା, ମୁଁ ଟିକେ ବିଲ ଆଡ଼େ ଯାଉଛି। ହଁ, ବୁଝିଲୁ ବାବା, ତୁ ଥା, ମୁଁ ଯାଉଛି। ଆରେ କଲିକତାରୁ ଏତେ ଦିନ ପରେ ଆଇଛୁ, ଖୁଡ଼ି କହିছে ଘର ଆଡ଼େ ଯିବୁ, ହେଲା? ମୁଁ ଆଇଲି। ହଁ, ଆସିବୁ। ମୁଁ ଗଲି ରେ ପୁଅ, ଗଲି।
ଜୁହାର କାକା।
ହଁ।
ଦିନୁ କକା ଠିକ କଥା କହୁଛନ୍ତି, ଦଉଥିଲେ ପାଉଥିବି, ନଦେଲେ ଜୀବନରେ କେବେ ପାଇବି ନାହିଁ। ସମସ୍ତେ ସମସ୍ତେ ହଉଛନ୍ତି ଟଙ୍କାର ଗୋଲାମ।
ହଇଓ, ଆ ଦିନା କକା ଚାଲିଗଲେଣି ରେ।
ହଁ।
ଆଉ ତମେ ଏଠି ବସି କଣ କରୁଛ ବା? ଏ ନିଅ କୁଢ଼ାରି ନିଅ, କାଠ ଯିବ ଟିକେ ହାଣିଦବ। ଘରେ କାଠ ନାହିଁ, ରୋଷେଇ କେମିତି ହବ କହିଲ?
ହୟ ସାବିତ୍ରୀ, ମୋ ଯନ୍ତ୍ରଣା କ'ଣ ତମକୁ ଦେଖାଯାଉନାହିଁ? ମୋ ଅଣ୍ଟାରେ ପରା ପବନ ପଶିଛି, ଆଉ ସେଇ ପବନ ପଶା ଅଣ୍ଟାରେ ମୁଁ ଏତେ ଗୁଡ଼ାଏ ଲୁଗା କାଚି ସାରିଲିଣି, ତୁମେ କହୁଛ କାଠ ଚିରିବାକୁ।
ମଲା, ଆଜି ଦିନଟା ଟିକେ ଚିରି ଦଉନ।
ମଲା, ଆଜି ଦିନଟା ଟିକେ ରତ୍ନାକୁ କହିଦଉନ।
ରତନା ପରା ଘରେ ନାହିଁ।
ଓହୋ, ମୁଁ କ'ଣ ବୁଢ଼ା ହେଲା ଯାକେ ଏମିତି ଖଟୁଥିବି? ମୁଁ ଯାହା ଦେଖୁଛି, ମୋ ମଲା ପୂର୍ବରୁ ମୋର କୋକେଇ ବାନ୍ଧି ଯିବାକୁ ପଡ଼ିବ, ନହେଲେ ଏମିତି ସଡ଼ୁଥିବି ପଚୁଥିବି, କେହି ପଚାରିବେ ନାହିଁ। ଅಯ್ୟୋ ସାବିତ୍ରୀ, ଗୋଟେ କାମ କର, ଅଟା ଭିଡ଼ି ଦିଅ।
ତାମାନେ ମୁଁ କାଠ ଆଣିବି?
ମଲା ମଲା, ନିଜ କାମ ନିଜେ କରିବାକୁ ଲାଜ କାହିଁକି?
ହେଇଟି ତମେ ମତେ ସେମିତି ରଗାନି କହିଦଉଛି। ହଁ, ମୁଁ ରାଗିଗଲେ ନା ସିଧା ମୋ ବାପ ଘରକୁ ପଳେଇଯିବି।
ନା ନା ନା, ତମେ ବାପ ଘରକୁ ଯିବା ଦରକାର ନାହିଁ, ଏଇ ଶାଶୁ ଘରେ ଥା।
ଏ ନିଅ, କାଠଟା ଚିରି ଦିଅ।
ସାବି, ସାବିତ୍ରୀ, ଏ ବସ ବସ, ଏଇଠି ବସ, ଟିକେ ପାଖରେ ବସ। ବୁଝିଲ ସାବିତ୍ରୀ, ତମେ ଯୋଉ କହୁନଥିଲ ଦଶହରା ବାସିକି କଲିକତା ଯିବା ପାଇଁ, ମୁଁ ସେତେବେଳ ଯାଏ ଅପେକ୍ଷା କରିପାରିବି ନାହିଁ। ମୁଁ ଆଜି ରାତି ପାହିବ, କାଲି ସକାଳୁ ଚାଲିଯିବି।
ଚାଲିଯିବ? ଆଉ କୋଉଠିକି?
କଲିକତା।
କଲିକତା ଚାଲିଯିବ ତ? ଯାଉନ, ଯାଅ।
ହେଲେ ଏଥର ଆସିବାକୁ ଡେରି ହବ। ମାନେ ଆଗରୁ ଯୋଉ 5 ବର୍ଷକୁ ଥରେ ଆସୁଥିଲି, 5 ବର୍ଷରେ ଥରେ ଆସିବି ନାହିଁ, 10 ବର୍ଷରେ ଥରେ ଆସିବି।
ହେଇଟି ତମେ କଲିକତା ଯାଅ, ମୋର ଦୁଃଖ ନାହିଁ। ତମେ 10 ବର୍ଷ ପରେ ଆସ, ମୋର ବି ଦୁଃଖ ନାହିଁ। କିନ୍ତୁ 10 ବର୍ଷ ପରେ ସିନା ଆସିବ, ହେଲେ ପ୍ରତି ମାସରେ ଟଙ୍କା ପଠେଇଦେବ। ମୁଁ ଘର ଚଳେଇ ନେଇ ମ। ହଁ ହଁ, ଏଇଥରକ 5 ବର୍ଷ ପରେ ଆସିଲ, ଦେଇଛ 13,000 ଟଙ୍କା। ଆଉ ଥରେ ଯୋଉ ଆସିବ 10 ବର୍ଷ ପରେ, ସେତେବେଳକୁ 50,000 ଟଙ୍କା ଦବ।
ନିହାତି ଭାବରେ ବଡ଼ ପଣ୍ଡିତଙ୍କ ଝିଅଟା ତ ଅଙ୍କ କଷି ପକେଇଲା ଆଉ।
ଏଇ, ଆଉ କ'ଣ ଭାବୁଛ ବା?
ଆଚ୍ଛା ସାବିତ୍ରୀ, କଲିକତାରେ ଯଦି ମୁଁ ମରିଯାଏ?
ଏ ମା, କି କାଳ କଥା ଗୁଡ଼ା ତମେ କହୁଛ ଯେ? ନାଇଁ ନାଇଁ, ତମେ ସେମିତି କୁହନି।
ନାଇଁ ନାଇଁ, ମୁଁ ତମ କିଛି କାମରେ ଆସୁନାହିଁ ନା, ମୁଁ ରହିଲେ କେତେ ନ ରହିଲେ କେତେ।
ଏଇଠି ତମେ ମରିଗଲେ ପିଲା ଗୁଡ଼ାକ ବାପ ଛଣ୍ଡ ହେଇଯିବେନି? ତା ଛଡ଼ା ଘର କେମିତି ଚଳିବ ଯେ? ଆଉ ମୁଁ କ'ଣ କରିବି ଯେ? ତମ ଛଡ଼ା ମୋର ଆଉ କିଏ ଅଛି କହିଲ?
ନାଇଁ ନାଇଁ, ମୁଁ ମଲା ପୂର୍ବରୁ ଗୋଟେ ବନ୍ଦୋବସ୍ତ କରିଦେଇକି ଯିବି।
ବନ୍ଦୋବସ୍ତ? କି ବନ୍ଦୋବସ୍ତ ଯେ?
ବନ୍ଦୋବସ୍ତ ମାନେ ମୁଁ ଗୋଟେ ଜୀବନ ବୀମା କରିଦେବି।
କି ବୀମା? କି ବୀମା? ଜୀବନ ବୀମା? ଆ ସେଇଟା କ'ଣ?
ହାତେରି, ଜୀବନ ବୀମା ବି ବୁଝୁନାହିଁ। ଜୀବନ ବୀମା ମାନେ ମୋ ଜୀବନଟାକୁ ବନ୍ଧା ପକେଇ ଯିବି।
ବୁଝିପାରିଲିନି।
ବୁଝିପାରିଲନି? ମାନେ ମୁଁ ଜୀବନ ବୀମା କଲେ ମୁଁ ଯଦି ମରିଯାଏ, ତମେ ଏତେ ଏତେ ନାଇଁ ନାଇଁ, ଏତେ ଟଙ୍କା ପାଇବ।
ଏତେ?
ହଁ।
ଏତେ ମାନେ କେତେ ଯେ?
ଏତେ ମାନେ 60-70 ଲକ୍ଷ ପାଇବ।
60-70 ଲକ୍ଷ? ହେଇଟି ତାହେଲେ ତମେ ମରିଯାଅ।
ହେ ପ୍ରଭୁ, ହେ ପ୍ରଭୁ, ପଣ୍ଡିତ ଝିଅକୁ ବାହା ହେଇଥିଲି, ଅଙ୍କ କଷି ଦେଲା ପ୍ରଭୁ, ଅଙ୍କ କଷି ଦେଲା।
ଆଚ୍ଛା କହିଲ, ଟଙ୍କାଟା ମୋ ହାତକୁ ଆସିବ ତ?
ଆରେ ସେ କଥା ମୁଁ କେମିତି କହିବି? ମୁଁ ଯାହାକୁ ନମିନି କରିଥିବି ତାରି ହାତକୁ ଯିବ।
ହଁ, ଆଉ ସେଇଆ ନୁହଁ ଆଉ କ'ଣ ଯେ, ତମେ ମରିଗଲା ପରେ ଏ ଘରର ମାଲିକାଣୀ କିଏ? ମୁଁ। ଘର ଚଳେଇବି ମୁଁ, ନିଶ୍ଚୟ ଟଙ୍କାଟା ମୋ ହାତକୁ ଆସିବ। ତା ଛଡ଼ା ମୁଁ ତ ତମକୁ ବାହା ହେଇକି ଆସିଛି ନା, କୁଆଡ଼ୁ କ'ଣ ପଶି ଆସିଛି କି?
ମୁଁ ବି ପୋଷ୍ୟ ପୁତ୍ର ନୁହେଁ ମୋ ବାପା, ମୁଁ ବି ଖୋଦ କୃଷ୍ଣଚନ୍ଦ୍ର ବେହେରାଙ୍କର ଜନ୍ମିତ ପୁତ୍ର। ଗ୍ରାମ ହଉଛି ଅରଣା, ପୋଷ୍ଟ ହଉଛି ଗଡ଼ମା, ଜିଲ୍ଲା କଟକ। ହେଇଠି ବାପା, ବାପା ମତେ ନୋମିନି ରଖିବ ଟି?
ରତନା, ରତନା, ବାପାଙ୍କ ଗୋଡ଼ ଛାଡ଼।
କାହିଁକି?
ଆରେ ଗୋଡ଼ ଛାଡ଼ କହୁଛି।
କାହିଁକି?
ତୁ ଦେଖୁନୁ ବାପାଙ୍କର ରକା ପଶିକି ଅଣ୍ଟା ଦରଜ ହେଇଯାଇଛି।
ମୁଁ
ଯାହା ଦେଖୁଛି ମାଗଣା ପାଇଲେ ତମମାନେ ସବୁ ଫିନାଇଲ ବି ପିଇଯିବ।
ବାପା, ବାପା, ମତେ କଣ ପର କରି ଦଉଛ ନା କଣ ଯେ? ମୁଁ ତମ କୋଳ ପଛେ ସାନ ଝିଅ ବୋଲି ତମତେ କେତେ ଗେହ୍ଲା ନ କର କହିଲ। ବାପା, ତମେ ମରିଗଲା ପରେ ଏ ଭାଇଟା ଯଦି ମତେ ନ ପଚାରେ? ବାପା ମ, ତମେ ମତେ ନମିନି କରିବ, କରିବ ନା ବାପା?
ଦିନୁ କକା ଠିକ କଥା କହୁଥିଲେ।
ବାପା, କଣ ଭାବୁଛ?
ନାଇଁ ମା, ମୁଁ ତୋ ପାଇଁ ବନ୍ଦୋବସ୍ତ କରିଦେବି, ଯା ପଢିବୁ, ଯା ଯା।
ମନେ ରଖିଥିବ, ଜମା ଭୁଲିବନି।
ନା ନା, ଜମା ଭୁଲିବି ନାହିଁ। ବାବା ରତନା, ତମେ ଯାଅ ପଢାପଢି କର, ମୁଁ ତମ ପାଇଁ ବି ବନ୍ଦୋବସ୍ତ କରିଦେବି।
ଜମା ନୁହଁ ବାପା, ଜମା ନୁହଁ। ମୁଁ ଆଗ ଇଏ କାଠ ଚିରିବି, ତାପରେ ଯାଇ ପାଠ ପଢିବି।
ରତନା, ତୋର ଆଜି କାଠ ଚିରିବା ଦରକାର ନାହିଁ, ମୁଁ ସେଇ କାଠରେ ଆଜି ରୋଷେଇ କରିଦେବି।
ଜମା ନୁହଁ ବୋଉ, ଜମା ନୁହଁ। ତୁ ଆଗ ରୋଷେଇ ବନ୍ଦୋବସ୍ତ କର, ମୁଁ ଏ କାଠ ଚିରିକି ନେଇକି ଆଉଛି, ତୁ ରୋଷେଇ କରିବୁ ହେଲା। ମୁଁ ଥାଉ ତ ବାପା କାଠ ଚିରିବେ? ଜମା ହେଇପାରିବନି, ଜମା ହେଇପାରିବନି।
ଇଏ ମୋ ସ୍ତ୍ରୀ, ସିଏ ମୋ ପୁଅ, ଇଏ ମୋ ଝିଅ। ପ୍ରଭୁ ହେ, ଟଙ୍କା ପାଇଁ ଏମାନେ କଣ କଣ କରି ପକଉଛନ୍ତି, କଣ କଣ କରି ପକଉଛନ୍ତି। କିଏ ଗୋଡ଼ ଘଷି ଦଉଛି, କିଏ ଅଣ୍ଟାରେ ହାତ ମାରି ଦଉଛି, କିଏ କାନ୍ଧରେ ହାତ ମାରି ଦଉଛି। ପ୍ରଭୁ ହେ, ଦିନୁ କାକା ଠିକ କଥା କହୁଥିଲେ।
ନାଇଁ ନାଇଁ ବୋଉ, ମୁଁ ଜମାରୁ କିଛି ବି ଶୁଣିବିନି। ତୁ ମତେ ଟଙ୍କା ଦେଲୁ, ମୋ କଲେଜ ଟାଇମ ହେଇଗଲାଣି ପରା, ମୁଁ ଯିବି। ବୋଉ
ରହ, ତୋ ବାପା ଆସନ୍ତୁ, ତାଙ୍କଠୁ ମାଗି ନେଇଯିବୁ।
ବାପା ତ ଗାଁ ଆଡ଼େ ଯାଇଛନ୍ତି, କେତେବେଳେ ଆସିବେ କଣ କରିବେ କିଛି ଠିକ ଠିକଣା ନାହିଁ। କାହିଁକି ତୁ ଦେଇଦଉନୁ?
ଓହୋ ଶୁଣ, ତୋ ବାପା ଯେତେ ଦିନ ପର୍ଯ୍ୟନ୍ତ ଘରେ ଅଛନ୍ତି ତୁ ତାଙ୍କଠୁ ନଉଥା। ତୋ ବାପା ଯେତେବେଳେ କଲିକତା ଚାଲିଯିବେ ତାପରେ ମତେ ମାଗିବୁ ଯେ ମୁଁ ଦେବି। ତୁ କହିଲୁ, ମୁଁ ତୋତେ ଟଙ୍କା ଦିଏ ନା ଦିଏନି?
ହଁ ଦଉ ଯେ, ହେଲେ ବାପା ତୋତେ ଯୋଉ ଟଙ୍କା ତକ ଦେଇଛନ୍ତି ତାକୁ ତ ସାଇତି କରିକି ରଖିଛୁ। ଆଉ ବାପା ଯୋଉଠି ଯାହା ଲୁଚେଇକି ରଖିଥିଲେ ତାକୁ ହାତ ପଇଠ କରିକି ଖର୍ଚ୍ଚ କରିସାରିଲୁଣି। ବାପାଙ୍କ ପାଖରେ ଆଉ ଥିବ ଯେ ସେ ମତେ ଦେବେ?
ହେଇଟି ସେ ତୋ ବାପଟି, ତୁ କ'ଣ ଜାଣିନୁ ସେ ଟଙ୍କାକୁ କେମିତି ଲୁଚେଇକି ରଖନ୍ତି? ମୋ ଗୁଣ ଜାଣିକି ସେ 3-4 ଜାଗା ଲୁଚେଇକି ରଖନ୍ତି। ହେଲେ ମୁଁ କ'ଣ କରିବି? ମୁଁ ସିନା ତାଙ୍କର ଗୋଟେ ଜାଗାର ଓରଟା ଜାଣିଛି, ହେଲେ ଆଉ ଯୋଉ 3-4 ଜାଗା ସେ ଓର ପରା ମୁଁ ଜାଣିନି। ସେ କ'ଣ କରନ୍ତି, କେତେବେଳେ ତକିଆ ଭିତରେ ତ କେତେବେଳେ ସେଜ ତଳେ, ମୁଁ କେମିତି ଜାଣିବି କହିଲୁ?
ବୋଉଲୋ, ଏ ବୋଉ, ତୁ ଗୋଟେ କାମ କରୁନୁ।
କ'ଣ ହେଇଛି?
ବାପା କେତେବେଳେ କୋଉଠୁ ଟଙ୍କା କାଢୁଛନ୍ତି, ତୁ ସେତେବେଳେ ଯାଇକି ମାଇ କୁତି ଭଳିଆ ତାଙ୍କ ପଛେ ଲାଗି ଯାଉନୁ।
ମତେ ବୁଦ୍ଧି ଶିଖେଇଲା। ହଇଲୋ, ସେ କ'ଣ ଦେଶୀ କୁକୁର ହେଇଛନ୍ତି ଯେ ମୁଁ ତାଙ୍କ ପଛରେ ମାଇ କୁତି ଭଳିଆ ଲାଗିଯିବି? ସେ ପରା ଡାହାଳ।
ଡାହାଳ?
ହଁ, ନୁହଁ କ'ଣ? ମୁଁ ତାଙ୍କୁ ଯେତେବେଳେ ଟଙ୍କା ମାଗିଲି ସେ ସବୁବେଳେ ମୋ ଉପରେ ଚିଡ଼ଚିଡ଼ି ଗରଗର ହେଉଛନ୍ତି। ଆଉ ଯଦି ଜିଦ୍ କରି ଜବରଦସ୍ତ ଟଙ୍କା ମାଗିଲି ତାହେଲେ କ'ଣ କରୁଛନ୍ତି ଜାଣିଛୁ? କେତେବେଳେ ଖଟ ତଳୁ ତ କେତେବେଳେ ଖଟ ଗୋଡ଼ ତଳୁ, କେତେବେଳେ ମାଠିଆ ତଳୁ ତ କେତେବେଳେ ଲଣ୍ଠନ ତଳୁ, ପୁଣି କେତେବେଳେ ଫଟୋ ତଳୁ, ଏମିତି 50 50, 100 100, 200 200 ଏମିତି ମୋତେ ଦେଉଛନ୍ତି। ଏଥିରେ ତୁ କହୁନୁ, ମୁଁ କେମିତି ଜାଣିବି ଯେ ସେ କେତେବେଳେ କୋଉଠି କେତେ ଟଙ୍କା ଲୁଚେଇକି ରଖୁଛନ୍ତି?
ବୋଉ, ଏ ବୋଉ, ବାପା ଆସିଲେଣି, ତାଙ୍କୁ ଟଙ୍କା ମାଗେ।
ଆଲୋ ମୋ କଥା ମାନେ, ତୁ ଯା ଟଙ୍କା ମାଗିବୁ।
ନା ବୋଉ, ତୁ ମାଗେ ମାଗେ।
ତୁ ମାଗେ ଯା।
ସାବି ପାଣି ପାଣି ପାଣି।
ତମର ଇଏ କ'ଣ ହେଲା? ତମେ ଏମିତି କାହିଁ ହଉଛ? ତମର କ'ଣ ହେଇଛି? ହେଇଠି ଜର ହେଇଛି, ଜର।
କ'ଣ କହୁଛ ଜର? ଓୟ, ବାହାରେ ପରା 45 ଡିଗ୍ରୀ ଖରା ହଉଛି, ତମେ କହୁଛ ଜର?
ହଁ ହଁ, ହେଇଥିବ ସତରେ। ଏସନେ ଏତେ ଖରା ହେଇଛି, ଏ ଦେଖୁନ ଦେଖୁନ ମୋ ବେକରେ କେମିତି ଘିମିରି ବାହାରି ପଡିଛି।
ତମ ବେକରେ ଘିମିରି ବାହାରିଛି, ଆଉ ପାଣି ଯଦି ନ ଆଣ ମୋ ଦେହ ସାରା ଘିମିରିମୟ ହେଇଯିବ।
ନାଇଁ ନାଇଁ ନାଇଁ, ମୁଁ ଯାଉଛି ତମ ପାଇଁ ପାଣି ନେଇ ଆସୁଛି।
ପାଣି ହେଇଠି।
ହେଇଠି ଝିଅ ତମକୁ କ'ଣ କହିବ?
ପାଣି ପାଣି ପାଣି। ଝିଅ କଣ ମା କହିବୁ? କହ ମା, କହ କହ।
ନାଇଁ, କଥା କ'ଣ କି ବାପା?
କ'ଣ କହୁନୁ କହ। ବୋଉ ତୋତେ ଗାଳି ଦେଇଛି? ତୁ ବୋଉକୁ ଗାଳି ଦେଇଛୁ?
ନା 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 ନା, ହଁ,
ଖାଇନୁ, ରୁଷିଛୁ, କୁଆଡ଼େ ଯିବୁ, କ'ଣ କରିବୁ, ଆଉ କୁଆଡ଼େ କ'ଣ କରିବୁ? ଖାଇସାରିଲୁଣି
ସରିଲା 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 ସରିଲା।
ନା ଆହୁରି ଥିଲା? ଆହୁରି ଥିଲା।
ନାଇଁ ନାଇଁ ନାଇଁ, ଏତିକି ଥାଉ, ଏତିକି ଥାଉ, ସରିଲା।
କହ କହ,
ବୁଝିଲ ବାପା, ଆଜିକାଲି କଲେଜରେ ଯାହା ସବୁ ସିଷ୍ଟମ ହେଲାଣି ନା, ତମେ ଶୁଣିଲେ ପୁରାପୁରି ଗୋଲ ହେଇଯିବ।
ବୁଝା। ହଁ ହଁ,
ବାପା, ଏ ବାପା, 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 ମୁଁ କ'ଣ କହୁଛି ପରା।
ବୁଝିଲୁ ମା, ତୁ କିଛି କହିବା ଆଗରୁ ମୁଁ ପୁରାପୁରି ଗୋଲ ହେଇଗଲିଣି। ତୁ କହିସାରିଲା ପରେ ମୋ ଅବସ୍ଥା କ'ଣ ହବ ସେଇ କଥା ଭାବୁଛି। ଯାହା କହିବ ସଂକ୍ଷେପରେ କୁହ, ବୁଝିଲ? ସଂକ୍ଷେପରେ କୁହ।
ମାନେ କଥା କ'ଣ କି, ଆମେ ଚାରିଜଣ ସାଙ୍ଗ ମିଶିକି କଲେଜରେ ଗୋଟେ ଟିମ୍ କରିଛୁ।
ହେଁ, ଫୁଟବଲ ଟିମ୍? କ'ଣ ମ୍ୟାଚ୍ ଫ୍ୟାଚ୍ ଖେଳିବୁ କି?
ହଁ, ଫୁଟବଲ ଟିମ୍ କାହିଁକି ମ, ପିକନିକ୍ ଟିମ୍।
ଆଉ ପିକନିକ୍? ଦିନୁ କାକା, ହଁ ହଁ, ମୁଁ ଯାଉ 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 ଯାଉ।
ଆରେ ଆରେ, ସେଠି କେହି ନାହାନ୍ତି, ସେଠି କେହି ନାହାନ୍ତି, ତମେ ଖାଲିଟାରେ। ହୋ
ଥିଲେ ଭଲ ହେଇଥାନ୍ତା, କେହି ଜଣେ ବି ଆସିନାହାନ୍ତି।
ବାବା, ଶୁଣ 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 ଶୁଣ, ମୋ କଥା ଏପର୍ଯ୍ୟନ୍ତ ସରିନି, ଆହୁରି ବାକି ଅଛି, ଶୁଣ ଶୁଣ ଶୁଣ।
ଶୁଣୁ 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 ଶୁଣୁ, ଆଉ ମୁଁ ଜାଣି, ମୁଁ ଶୁଣୁ ଶୁଣୁଛୁ। ହଁ ହଁ ହଁ
ଆମ ପିକନିକ୍ ଟିମ୍ ମାନେ ମନେକର ଆଜି ମୁଁ ପାଟି ଦେଲି, କାଲି ଦବ ମିଲି, ତାପର ଦିନ ଦବ ଝିଲି, ଆଉ ତାପର ଦିନ ଦବ ଲିଲି।
ହଁ, ଦେଲୁ। ମିଲି, ଝିଲି, ଲିଲି, ହେଲେ ମିଲି ଝିଲି, ବାବା ବାବା, କି ସୁନ୍ଦର ନାମ ଜ୍ୟୋତିପାତ, ମିଲି ଝିଲି ଲିଲି ଟିଲି। ହେଲେ ମା, ଏଗୁଡ଼ା ତମର ସବୁ କ'ଣ ପରୀକ୍ଷାରେ ପଡ଼େ?
ଓହୋ, ଏଗୁଡ଼ା କାହିଁ ପରୀକ୍ଷାରେ ପଡ଼ିବ ମ?
ଆଉ
ଏଗୁଡ଼ା ପୁରା ଆମ ପର୍ସନାଲ କଥା, ତମେ ବୁଝିପାରୁନ।
ପର୍ସନାଲ କେତେ କେତେ ଦି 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 ଏ ସା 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 ସାବି ସା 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 ସାବି ପ ପ ପାଣି ପ ପ ପାଣି ଏ ସା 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 ସାବି ସା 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 ସାବି ପ ପ ପାଣି
ଦେଲ ବାହାର କଲ, 200 ଟଙ୍କା ବାହାର କର। 200, 200, 200, 200 ଟଙ୍କା।
ନିନି ନିଅ ନିନି ନିଅ ନିନି ନିଅ ନିନି ନିଅ P P P P ପିଅ P P P ପିଅ।
ପ ପ ପାଣି ଦି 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 ଦିଅ ଦି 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 ଦିଅ। ତମ ଝିଅ କ'ଣ କହିଲାଣି ଶୁଣିଲଣି?
କଣ କହିଲା ମଲା? ସିଏ କୋଉ ନିକମା କଥାଟା ହେଲେ କହିଥାନ୍ତା। ହୟୋ, ସିଏ ଆମର କଲେଜରେ ପାଠ ପଢୁଛି ତି, ହେଁ, ତା ସାଙ୍ଗମାନେ ଯେମିତି ଚଳିବେ ସିଏ ବି ଆମର ଠିକ ସେଇମିତି ଚଳିବ, ଆଉ ନହେଲେ ତାକୁ ଲାଜ ଲାଗିବନି।
ହଁ, ତା ଲାଜ ରଖିବାକୁ ଯାଇ ମୋର ଏପଟେ ଇଜ୍ଜତ ଚାଲିଯିବ।
ଓହୋ ବାପା, ଟଙ୍କାଟା ଦିଅ ଜଲ୍ଦି, ମୋର କଲେଜ ଲେଟ୍ ହଉଛି ପରା। ଦିଅ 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 ଦିଅ।
ଟଙ୍କା ଏଇଟା କୋଉଠି ରଖିବି?
ଓହୋ, ସେଇଟା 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 ମତେ ଦିଅ, ମୁଁ ଧରିବି, ଦିଅ ଦିଅ ଦିଅ, ଟଙ୍କାଟା ଦିଅ ଦିଅ, ବଦଲ ଟଙ୍କାଟା ଦିଅ, ବାହାର କର।
ଏଇଟା। ହରି ହେ, ରକ୍ଷା କର।
କଣ ହେଲା?
ନା ନାଇଁ, ବିପଦ ବେଳେ ଠାକୁରଙ୍କୁ ଡାକୁଥିଲି।
ଓ, ତମେ ଠାକୁରଙ୍କୁ ଡାକୁଛ? ମୁଁ ଭାବିଲି ମୋ ବାପାଙ୍କୁ ଡାକୁଛ।
ଇଏ କୋଉ ଛାଡ଼ିବା ଜନ୍ତୁ ଯେ ଛାଡ଼ିବ? କଣ କରିବା, ଉପାୟ ନାହିଁ। କୋଉଠି ଅଛୁ ରେ ଧନ, ଲୁଚିକି ରହିଛୁ, ମୁଣ୍ଡ ଦେଖେଇବୁ। ହଁ ବାବା, କେତେ କଷ୍ଟ କରି ଭିତରେ ଥିଲୁ, ଆରାମରେ ଥିଲୁ, ବାହାରକୁ ବାହାରି ଖରା ବର୍ଷାରେ କଷ୍ଟ ପାଇବୁ ରେ। ତୁ ମୋ ପାଖରୁ ପଳେଇବୁ? ଯା ନା ରେ, ତୁ ମୋର ନୁହଁ, ମୋର ଝିଅର ହେଇକି ରହିଯିବୁ। ହଉ ଯା ଯା, ସମୟ ସମୟ ବୁଝି ମୋ ପାଖକୁ ଫେରି ଆସିବୁ ରେ ଧନ, ଫେରି ଆସିବୁ, ଯା। ନେ।
100 ଟଙ୍କା? ମୁଁ ପୁରା 200 ଟଙ୍କା ମାଗିଲି, 100 ଟଙ୍କା କ'ଣ ହବ? ଆଉ 100 ଟଙ୍କା ଦିଅ।
ମାଲୋ, ଯାହା ଥିଲା ସବୁ ଦେଇଦେଲି, ଆଉ ନାହିଁ, ସେତିକିରେ ଚଳେଇ ନେ।
ନାଇଁ ନାଇଁ, ଚଳିବନି, ଆଉ 100 ଟଙ୍କା ଦେଲ ବୋଉ।
ମଲା, ପିଲାଟା ଏତେ ନେହୁରା ହେଇ ମାଗୁଛି, ତମେ କେତେ ଛୋପରି ହଉଛ ମ। ଆ ଦଉନ, ଦିଅ ଆଉ 100 ଟଙ୍କା।
ତା ନୁହଁ ତ ଆଉ କ'ଣ? ପିଲା ଦିଟାକୁ ଶୁଆ ସାରି ଭଳିଆ ଶିଖେଇକି ରଖିଛ, ପୁରାପୁରି ତମର କାର୍ବନ କପି।
ଇଏ ମୋ ପିଲାଟି, ଆ ଦଉନ।
ରହୁନା।
ଜଲ୍ଦି ଦିଅ।
ସିଆଡ଼ୁ କରା, ସେପଟକୁ ଅନା, ପଛ ଆଡ଼କୁ ଅନା।
କୋଉ ପଟକୁ? ହଉ ହଉ।
ହଁ, କୁଆଡ଼େ ବାହାରୁ ନାହିଁ।
କେତେ ଖଞ୍ଜରେ ଟଙ୍କା ରଖା ହେଇଛି ଦେଖୁଛୁ ଟି?
ପୁଣି ସିଆଡ଼ୁ ସେପଟକୁ ଅନା। ଯାହା ଦେଖାଗଲାଣି, ମୋ ହାଡ଼ ମାଉଁସ ବି ବନ୍ଧା ରଖିବାକୁ ପଡ଼ିବ। ଇଏ ବି ଯିବ, ଚାଲିଗଲା ଚାଲିଗଲା, ଆସ୍ତେ ବାଗେଇ।
ବୋଉ, ମୁଁ ଯାଉଛି। ଆଁ, ଆଜି ମୋ ପାଇଁ ରୋଷେଇ କରିବୁନି, ମୁଁ ସିଆଡ଼େ ଖାଇକି ଆସିବି, ଯାଉଛି।
ଆଚ୍ଛା ହଉ।
ଝିଅ, ଟଙ୍କା ଦେଲା କିଏ?
ତମେ।
କହିକି ଗଲ କାହାକୁ?
ବୋଉକୁ।
ସେମିତି କରନ୍ତି ନାହିଁ, ଯିଏ ଟଙ୍କା ଦିଏ ତାକୁ କହିକି ଯାଆନ୍ତି।
ହେଲା ହେଲା ହେଲା, କହିଦଉଛି। ବାପା, ବାପା, ମୁଁ ଯାଉଛି, ବାଏ।
ଇଏ କଣ ଏମିତିଆ ଗୋଟେ ବାଏ କରିଗଲା ବାପାକୁ?
ମଲା, କଲେଜରେ ପାଠ ପଢୁଛି ପରା।
ଏତେ ସେ ଭୟଙ୍କର ଇଂରାଜୀ ଗୁଡା କହିକି ମୋର ଆୟୁ ହାନି କର ନାହିଁ ପ୍ରଭୁ, ଏ ମତେ ମୃତ୍ୟୁ ଦଣ୍ଡ ଦିଅ।
ନାଇଁ ନାଇଁ, ଏଇନେ ତମେ ସେଇ କଥା କୁହନି।
କାହିଁକି?
ତମେ ପରା ବୀମା କରିନ।
ଦିନୁ କାକା ଠିକ କଥା କହୁଥିଲା, ଏ ଦୁନିଆରେ କେହି କାହାର ନୁହଁ, କେହି ନୁହଁ, କେହି କାହାର ନୁହଁ।
ପାପା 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 ପାପା।
ଇଏ ଗଲା, ତୋଫାନ ଆସୁଛି, ଝଡ଼ ସବୁ ଝଡ଼ି ପକେଇବ। କଣ କରିବି, କଣ କରିବି?
ହେ ପ୍ରଭୁ, ବାପାଙ୍କର ମୁଡଟା କାହିଁ ଆଜି ଭଲ ଥିଲା ଭଳିଆ ଜଣା ପଡୁଛି। ତାଙ୍କ ଅଣ୍ଟାରୁ ମାଲ ଖସିବାର କେମିତି ବନ୍ଦୋବସ୍ତଟା କରିଦିଅ ହେ ପ୍ରଭୁ, ପ୍ରଭୁ ହେ। ବାପା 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 ବା ପା ବା ପା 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 ପା। କୁକୁର ଗୁଡ଼ା କୁଆଡ଼େ ପଛେଇଲେ?
କୁକୁର, କୁକୁର କାହାକୁ କହିଲୁ? ଇଏ ବୋଧେ କୁକୁର ମତେ କହିଲା। ଆଉ ଏଇରେ, ମତେ କୁକୁର କହିଲୁ?
ନା ନା।
ସାର୍ଟରେ କଣ ଗଣ୍ଠି ପକେଇଛୁ? ସାର୍ଟରେ କଣ ଗଣ୍ଠି ପକେଇଛୁ? ଗଣ୍ଠି ଖୋଲ।
ବଡ ହଉଥିଲା ତ ମୁଁ ଉଡୁଥିଲା।
ଉଡୁଥିଲା, ବଡ କାହିଁ କରିବ, କାହିଁକି ଉଡ଼ିବ କାହିଁକି? ଗଣ୍ଠି ଖୋଲ ଆଗ, ଗଣ୍ଠି ଖୋଲ, ଗଣ୍ଠି ଖୋଲ। ଛତରା ଟୋକା, ହଁ, ସମସ୍ତଙ୍କ ସାଙ୍ଗେ ମିଶିକି, ବାତ୍ରା ଟୋକା ସାଙ୍ଗେ ମିଶିକି ଗଲା। ହଁ, ଆହି ଘଣ୍ଟା କଣ ଡାହାଣ ହାତରେ? ଡାହାଣ ହାତରେ ଘଣ୍ଟା କଣ? ଘଣ୍ଟା ଖୋଲ, ଘଣ୍ଟା ଖୋଲ।
ଦେଖ, ଗରମରେ ଝାଳେଇକିରି କେମିତି ଘିମିରି ହେଇଯାଇଛି, ଦେଖ ଦେଖ ଦେଖ, ତମେ ଦେଖ।
ଝାଳେଇକି ଯଦି ଘିମିରି ହଉଛି, ସେ ଘଣ୍ଟା ଖୋଲି ପକେଟରେ ରଖ, ସେ ଡାହାଣ ହାତରେ ପିନ୍ଧ। ଖୋଲ।
ହଁ, ମୁଁ ଖୋଲୁଛି, ଖୋଲୁଛି, ଖୋଲୁଛି। ବାଧ୍ୟ ବାପାରେ ମୁଁ ବାଧ୍ୟ ପୁଅ, ଆଉ ତମେ କହିବ ମୁଁ ଆଉ କରିବିନି? ତମେ କହିବନି ସେ ଘଣ୍ଟା କଣ ସବୁ ଖୋଲିଦେବି, ସବୁ ଖୋଲିଦେବି। ଏଇ ଦେଖ।
ବାহ ବାହ, ଏମିତି ହେଲେ ସିନା ବୁଝିଲୁ, ରାସ୍ତାରେ ଯିବୁ ଲୋକେ କହିବେ ଏଇ ଦେଖ କୃଷ୍ଣଚନ୍ଦ୍ରର ପୁଅ ଯାଉଛି।
ବାପା, ସଇଲା?
ହଁ, ସଇଲା, ମତେ ଭଲ ଲାଗିଲା। ଶୁଣ, ତୁ ଶୁଣ, ଗୋଟେ କାମ କର, ଯା ଆନନ୍ଦରେ ନ ଖାଇ ନ ପିଇ ଶୋଇଯା, ଯା ମୋ ଧନ।
ବାପା, ମୋ ବାପା ପରା, ମୋ ବାପା, ମୋ ବାପା, ଶୁଣ ଶୁଣ, ମୁଁ ଗୋଟେ ଛୋଟ କଥା କହିବି, ତମେ ରାଗିବନି ତ?
ଛୋଟ କଥା? ମୁଁ କଣ ତୋ ବୋଉ ଭଳିଆ ହେଇଛି ଯେ ସବୁ କଥାରେ ରାଗିଯିବି?
ଏଇଠି ଜୋର ପାଟିଟାରେ କାହିଁ କହୁଛ? ବୋଉ ଶୁଣିଲେ କଣ କହିବ?
ମୁଁ କଣ ତୋ ବୋଉ ଭଳିଆ ହେଇଛି ଯେ ରାଗିଯିବି? କଣ କହୁଛୁ କହ।
ନାଇଁ, ଡ୍ରାମା।
ନା, ବୁଢା ବୟସରେ ମୁଁ କଣ ଡ୍ରାମା କରିବି?
ନା, ତମ କଥା ନୁହଁ, ମୋ କଥା।
ତୁ ଡ୍ରାମା କରିବୁ? ନୀତିଦିନିଆ ଏଇ ସଂସାରରେ ଯୋଉ ଡ୍ରାମା ମା ଝିଅ ପୁଅ ଚଲେଇଛ, ସେଥିରେ ମନ ମେଣ୍ଟୁନେ, ଆହୁରି ଡ୍ରାମା କରିବୁ?
ମୁଁ କଣ ଅଭିନେତା? ମୁଁ ପୁରା ସିନ୍ ଟାଣିବା ଲୋକ।
ଛି ଛି, ତୁ କୃଷ୍ଣଚନ୍ଦ୍ର ପୁଅ ହେଇ ସିନ୍ ଟାଣିବୁ?
ବାପା, ନା, କଥା କଣ କି, ଶୁଣ ଶୁଣ, ଆମେ କ୍ଲବ ପିଲା ମିଶିକିରି ଗୋଟେ ଡ୍ରାମା କରୁଛୁ। ହଁ, ମତେ 101 ଟଙ୍କା ଚାନ୍ଦା ଦେବାକୁ ପଡିବ।
101?
ଇଏ ବାପା, ଇଏ ବୁଢା ବୟସ ହାତ ଉପର କରୁଛ, ହାତ ଲଙ୍କା ପଶିଯିବ। ତଳୁ କର, ତଳୁ କର, ତଳୁ କର।
ଆଉ ଟିକେ କମା।
ତଳୁ କର।
ଆଉ ଟିକେ କମା।
ବାପା, ସମସ୍ତେ ଦେଇ ସାରିଲାଣି, ଖାଲି ମୁଁ ଏକା ଯାହା ବାକି ଅଛି।
ସମସ୍ତେ କେତେ ଲେଖା ଦେଇଛନ୍ତି?
51 ଲେଖା, ମାନେ ସମସ୍ତଙ୍କର 51, ମୋର 101।
ଆରେ ସମସ୍ତେ ଯଦି 51, ତୋର କାହିଁ 101 ହେଲା?
ତମେ କଲିକତାରେ ଚାକିରି କରୁଛ ତ ସେଇଥିପାଇଁ।
ବାପା, କଲିକତାରେ ଚାକିରି କରି ମୁଁ ବଡ଼ ଭୁଲ କଲି, ଆଉ କରିବିନି।
ହେ ବାପା, ତମେ କାହିଁକି କଲିକତାରେ ଚାକିରି କରିକି ଭୁଲ କରିବ? ତମେ କଲିକତାରେ ଚାକିରି କରିଛ ବୋଲିକି ଆମର କେତେ ମାନ କେତେ ଥାନ, ବାଟରେ ଚାଲିଗଲା ବେଳକୁ ଇଏ ଯାଉଛ।
ଥା ଥା, ରହିଯା ରହିଯା, ଆଉ ବାଉଁଶ ନଗେଇ ଉପରକୁ ଟେକ ନା, ଗଳି ପଇଲେ ପୁରାପୁରି ଢୋ ହେଇଯିବ।
ଏ ବାପା, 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 ତମେ ଢୋ ହେଇଯିବା ପୂର୍ବରୁ ମୋ 100 ଦେଇଦିଅ, 101 ଦେଇଦିଅ ବାପା।
ମୁଁ ଦେଖୁଛି ସେ ନନେଇ ଛାଡ଼ିବ ନାହିଁ। ମୋ ଧନ, ସିଆଡ଼ିକୁ ଅନା, ସିଧା ଅନା, ସିଆଡ଼ି ସୂର୍ଯ୍ୟମୁଖୀ ଫୁଲ ଆଡ଼କୁ ଅନା। ମୋ ଗେଲ, ମୋ ଧନ, ସିଆଡ଼କୁ ଅନା। ସିଆଡ଼କୁ, ସିଆଡ଼କୁ।
କୁଆଡ଼େ?
ନିଅ, 100 ଟଙ୍କା ହେଲା, ଟଙ୍କାଟେ ନାହିଁ, ଟଙ୍କାଟେ ଦେଇଦେ। ନାଇଁ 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 ନାଇଁ, ଧୋତି ଭାଙ୍ଗରେ 100 ଟଙ୍କା ଥିଲା ତ, ମୁଣ୍ଡିଆ ମାଇଲା ବେଳକୁ 100 ଟଙ୍କା ନେଇଯାଇଥାନ୍ତା।
ବାପା, ଓରିଜିନାଲ ତ?
ମୁଁ କ'ଣ?
ହଁ?
ମୁଁ କ'ଣ?
ବାପା।
ଓରିଜିନାଲ। ତୁ ଓରିଜିନାଲ।
ପୁଅ। ଓରିଜିନାଲ।
ଟଙ୍କାଟା ବି ଓରିଜିନାଲ।
ଓରିଜିନାଲ।
ବୁଝିଲୁ?
Original.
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 ହଁ, Original.
Original. Original.
Original.
Original.
ଓ ଓରିଜିନାଲ।
Original.
Original.
Original. ନାଲ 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 ଓରିଜିନାଲ।
ଯା ବାପା, ଯା ଯା ଯା, ହଁ, ଯା ଯା ଯା। ଓହୋ, ଯାହା ଦେଖାଗଲାଣି ଏମାନେ ପୁରାପୁରି ଅନଥ୍ରେଡ଼ିଆ ହେଇଗଲେଣି। ଏମାନଙ୍କୁ ଥ୍ରେଡ୍ରେ ପକେଇବାକୁ ପଡ଼ିବ। ଥ୍ରେଡ୍ରେ ପକେଇବାକୁ ହେଲେ ଗୋଟେ ଉନ୍ନତ ମାନର ଚିନ୍ତା କରିବାକୁ ପଡ଼ିବ। କ'ଣ କରିବି? କ'ଣ, ମୁଁ କାଲି କଲିକତା ଯିବି। ଘରୁ ଆସିବାର 4 ମାସ ହେଇଗଲା। ମାସକୁ ମାସ ଟଙ୍କା ପଠା ଚାଲିଛି। ସେଥିରେ ମାଂସ କିଣା ହେଉଥିବ, ମାଛ କିଣା ହେଉଥିବ, ଟିକିଲି, ସାବୁନ, ସ୍ନୋ ପାଉଡର। ଆଗରୁ ମାସକୁ ଗୋଟେ ଲେଖା ଚିଠି ଆସିବା ଅସମ୍ଭବ ଥିଲା, ଏବେ ସପ୍ତାହକୁ ଚାରି ଚାରିଟା ଚିଠି। ଆରେ ଭଲ କଥା ପଦେ ଟିକେ ଲେଖ, କେମିତି ଅଛ, କ'ଣ କରୁଛ, କ'ଣ ଖାଉଛ। ନା, ସେସବୁ ଲେଖିବାର ନାହିଁ। କ'ଣ ନା ଜୀବନ ବୀମା କଲଣି କି, ଜୀବନ ବୀମା କରିସାରିଲଣି କି, ଜୀବନ ବୀମା କେବେ କରିବ? ଆରେ ବୀମା ବୀମା ବୀମା। ମୁଁ ମଣିଷ କୋଉ ଘରେ ଆସିକି ରହୁଛି? କଲିକତା ଭଳିଆ ସହରରେ ମଣିଷ ତଳେ ସପରେ ଶୋଉଛି, ପୋକ ସାଲୁବାଲୁ। ଚାଲ, ପୋକ ଗୁଡ଼ା ବି ସେମିତିଆ ହେଲେଣି। ମୁଁ ତ ଚାହିଁଥିଲେ କ'ଣ ଭଲ ହୋଟେଲରେ ଖାଇପାରିନଥାନ୍ତି, ଭଲ ଘରେ ରହିପାରିନଥାନ୍ତି? ତାଙ୍କରି ପାଇଁ ତାଙ୍କରି ପାଇଁ କରି କରିକା ନା ନା, ଇଏ ଆଉ ସହି ହବନି। ଗୋଟେ କ'ଣ ପ୍ଲାନ୍ କରିବାକୁ ପଡ଼ିବ, ତାଙ୍କୁ ଗୋଟେ ଉଚିତ ଶିକ୍ଷା ଦେବାକୁ ପଡ଼ିବ। କ'ଣ କରିବା, କ'ଣ କରିବି, କ'ଣ କରିବା?
କୁସୁନାଇ ଦଣ୍ଡବତୀ।
ହେଲା ହେଲା। ଆରେ ମଙ୍ଗୁଳି, ତୁ ଏତେ ରାତିରେ କୁଆଡ଼େ?
ଏ କଥା କ'ଣ କି, ମୁଁ ଟିକେ କାଲି ଘରକୁ ଯିବି ତ, ସେଥିପାଇଁ ଭାବିଲି ତମେ ଭାଉଜଙ୍କ ପାଇଁ ଯଦି କିଛି ଜିନିଷପତ୍ର ଟଙ୍କା ପଠେଇବାର ଅଛି ପଠେଇବ।
ହଁ, ଓହୋ, ତୁ କେମିତି ମନ କଥା ବୁଝିଲୁ କହିଲୁ? ତୁ ଯଦି ଆଜି ନ ଆସିଥାନ୍ତୁ, ମୁଁ କାଲି କଲିକତା ସହର ସାରା ତୋତେ ଖୋଜିଥାନ୍ତି।
କାହିଁ ଖୋଜିଥାନ୍ତ? ଏଇ କ'ଣ ଏଇ ପୋକ ଗୁଡ଼ା ସବୁ ଚାଲୁ ବାଲୁ ହେଉଛନ୍ତି ଏ ଘରେ। ହଇଓ କୁସୁନାଇ, ଏ ଘର ପୋକ ସାଲୁବାଲୁ ଘର, ତମେ କେମିତି ରହୁଛ କହିଲ? କେତେ ଥର ତମକୁ ମୁଁ କହିଲିଣି ଏ ଘର ବଦଳାଅ ବଦଳାଅ ବଦଳାଅ, ତମେ କ'ଣ ମୋ କଥା ଶୁଣୁଛ? ଆଁ,
ମୁଁ କ'ଣ ତୋ କଥା ଶୁଣୁନାହିଁ? ଶୁଣୁଛି। ମୁଁ କାହିଁକି ଏ ପୋକ ସାଲୁବାଲୁ ଘରେ ରହିଛି କେବଳ ମୁଁ ହିଁ ଜାଣିଛି। ମୋ ଅନ୍ତର କାନ୍ଦୁଛି, ବୁଝିଲୁ ମଙ୍ଗୁଳି? ମୋ ଅନ୍ତରଟା ଭିତରେ କାନ୍ଦୁଛି, କିଛି କହିପାରୁନି କାହାକୁ, ଖାଲି ସହି ଯାଉଛି। ମୁଁ ଚାହିଁଥିଲେ କ'ଣ ଭଲ ଘରେ ରହିପାରିନଥାନ୍ତି? ମୋର କ'ଣ ପଇସା ନାହିଁ? କ'ଣ କରିବି, ମାସକୁ ମାସ ମାସକୁ ମାସ ସିଆଡ଼େ ଖାଲି ତ ଗଲା, ଆଉ କ'ଣ କରିବ ମଣିଷ କହିଲୁ?
ହଉ ସେ କଥା ଛାଡ଼।
ତୁ କାଲି ତାହେଲେ ଘରକୁ ଯାଉଛୁ?
ହଁ।
ଘରକୁ ଯାଉ ତ ଗୋଟେ କାମ କର, ଏ ପଇସା ତକ ନେଇଯା, ସେ ଭାଉଜକୁ ଦେଇଦେବୁ, ବୁଝିଲୁ?
ହଁ, ବହୁତ ଖୁସି ହେବେ, ବହୁତ ଖୁସି ହେବେ।
ହଁ, ବହୁତ ଖୁସିରେ ଗଦଗଦ ହେଇଯିବେ। ଆଉ ଗୋଟେ କଥା କହିବୁ, କୁସୁନି ଭାଇ କଲିକତାରେ ମରିଯାଇଛି।
ହଁ, ତମ ମୁଣ୍ଡରେ କିଛି ବୁଦ୍ଧି ସୁଦ୍ଧି ନାହିଁ ନା କ'ଣ କହିଲ? ଆଉ ବୁଢ଼ାଟିଏ ହେଲଣି, ମରିବ ମରିବ କହୁଛ।
ସେଟା ତ ମୁଣ୍ଡ ନା ଫୁଟବଲ? ଆରେ ମୁଁ କ'ଣ ସତକୁ ସତ ମରୁଛି? ମରିବାର ଗୋଟେ ବାହାନା କରୁଛି, ଅଭିନୟ, ବୁଝିଲୁ? ଜୀବନ ବୀମାଟା ବି କରିଦେଇଛି।
କ'ଣ ମୋ ଜୀବନ ବୀମା କରିଛି, ମରିଯିବ କହୁଛ, ମୁଁ କିଛି ବୁଝିପାରୁନି କିଛି।
କିଛି ବୁଝିପାରୁନୁ? ଏଠିକି ଆ। କେମିତିଆ ପ୍ଲାନ୍ କହିଲୁ?
ଯାହା ଜଣା ପଡ଼ିଲାନି, ଯୋଉ ନାଟକ ତମେ ତିଆରି କଲ ସେ ନାଟକର ଡିରେକ୍ଟର ହେବି ମୁଁ।
ତୁ ଡିରେକ୍ଟର ତ ସବୁ ହେଇଯା, ମୋ କାମଟା ହବା ଦରକାର। ମୋ ଭାଇଟା ଲୋ।
ନା, ମିଛ କଥା।
ନାଇଁ ବୋଉମା ନାଇଁ, ଚିଟା ଆସିଛି ପଢୁନ।
ଦିଅ ମତେ ଦେଲ, ମତେ ଦିଅ, ମତେ ଦିଅ।
ତୁ ପଢିବୁ?
ହଁ ଦିଅ ଦିଅ।
ନେ, ବଡ ପାଟି କରି ପଢ, ପଢ ଶୀଘ୍ର।
ହଁ, ଇଏ ସାବିତ୍ରୀ ଦେବୀ, ଆମେ ଅତ୍ୟନ୍ତ ଦୁଃଖର ସହ ଜଣାଉଅଛୁ ଯେ ତୁମର ସ୍ୱାମୀ କୃଷ୍ଣ ବାବୁ ବିଦ୍ୟୁତ ଆଘାତରେ ମରିଯାଇଛନ୍ତି। ବାପାଙ୍କ ନାଁ ଲେଖା ହେଇଛି।
ଆଗକୁ ପଢ, ଆଗକୁ ପଢ।
ତେଣୁ ନିୟମ ଅନୁଯାୟୀ ଅଳ୍ପ କନ୍ଦା କଟା କରି ଅନ୍ତ୍ୟେଷ୍ଟିକ୍ରିୟା କରିବେ। ଇତି, ଜେନେରାଲ ମ୍ୟାନେଜର, ଅଗରତଲା, କଲିକତା।
ଲେଖିଛି ନା, ଲେଖିଛି ନା, ଲେଖିଛି।
ଏଇ,
ଦେ ମତେ, ଦେ ମତେ ଦେ।
ଚୁପ୍ ଚୁପ୍ ଚୁପ୍, ଜମାରୁ କାନ୍ଦନା, କାନ୍ଦନା କହୁଛି, କାନ୍ଦନା। ତୋ ବାପା ମରିନାହାନ୍ତି, ଏଇଟା ମିଛ ଚିଠି। ତୋ ବାପା ଯଦି ମରିଥାନ୍ତେ ତାହେଲେ ଚିଠିରେ ବୀମା କଥା ଲେଖା ହେଇଥାନ୍ତା।
ନାଇଁ ବୋଉମା, ନାଇଁ, ତମେ ଜମା ବୁଝୁନ। ଚିଠି ଆସିଛି ମାନେ ନିଶ୍ଚିତ ଭାବରେ ସତ ହେଇଥିବ। ନହେଲେ ଏଡ଼େ ବଡ଼ କମ୍ପାନୀର ଏଡ଼େ ବଡ଼ ଜେନେରାଲ ମ୍ୟାନେଜର ଜଣେ କଣ ଏମିତି ଲେଖିଥାନ୍ତେ? ନାଇଁ ନାଇଁ, ନିଶ୍ଚିତ ଭାବେ ସତ ହେଇଥିବ।
ବାପା, ମୋ ବାପା।
ଆରେ ଦଇବ, ତୁ କି କାମ କଲୁ?
କାକା,
ଭାଇ।
ତମେ କଣ କାନ୍ଦିଲଣି? ମୁଁ କଣ କରିବି ଯେ?
କାନ୍ଦଲୋ ମା, କାନ୍ଦ। ଗାଁ ଲୋକ କଣ କହିବେ, ୟା ସ୍ୱାମୀ ମରିଯାଇଛି, ଇଏ କାନ୍ଦୁନି। କାନ୍ଦ ବୋଉମା, କାନ୍ଦେ।
ଆଚ୍ଛା ହଉ। ହଁ, ଏକୁଟିଆ କରି ଛାଡ଼ି ଚାଲିଗଲ ରତନା ବାବା, କିଏ ଛଡ଼େଇବ ଛେନାରୁ ଚୋପା ହେ ଡଲିଆ ବାବା। କାକା, ଆହୁରି କାନ୍ଦିବି।
ଜୋରରେ କାନ୍ଦଲୋ ମା, ଜୋରରେ କାନ୍ଦ, ସାଇ ଲୋକ ଶୁଣନ୍ତୁ, କାନ୍ଦେ।
ଆଚ୍ଛା ହଉ, କାନ୍ଦୁଛି। କାଦୁଆ ମୁହଁରେ ଛୋଟିଆ ନିଶ ହେ ରତନା ବାପା, କେମିତି ଶୋଇଲ ମଶାଣି ଭୁଇଁରେ ରତନା ବାପା। କାକା, ଆହୁରି କାନ୍ଦିବି?
କାନ୍ଦ କାନ୍ଦ, ଜୋରରେ କାନ୍ଦ, ଜୋରରେ କାନ୍ଦ, ଜୋରରେ କାନ୍ଦ।
ହଉ, କାନ୍ଦୁଛି। କହିଥିଲ ବୀମା କରିବା ପାଇଁ ହେ ରତନା ବାପା, କେମିତି ଜାଣିବି କଲ କି ନାଇଁ ହେ ରତନା ବାପା।
ଥାଉ, ଏଥର କାନ୍ଦ ବନ୍ଦ କର। କାନ୍ଦିକି ଲାଭ କଣ? ପଟାଏ ଝାଳ ବୋଇଗଲାଣି। ଗୋଟେ କାମ କର, ଆଗକୁ ବରଂ ଟିକେ ଧୈର୍ଯ୍ୟ ଧରିକି କୁହ, ଆଗକୁ କଣ କରିବାକୁ ପଡିବ କୁହ।
ହଇଲୋ ହେ ବୋଉ, ତୁ ଏତେ କାନ୍ଦିଲୁ ହେଲେ ତୋ ଆଖିରୁ ଟୋପେ ବି ଲୁହ ବହିଲାନି। ଛି।
ବୁଝିଲ, ମୁଁ ଏମିତି ଗାଁ ମାନଙ୍କର ଫୁଲେଇ ସ୍ତ୍ରୀ ଲୋକ ଭଳିଆ କାନ୍ଦେନି ମ। ମୁଁ ଯୋଉ କାନ୍ଦେ, ମୋ କାନ୍ଦ କେହି ଦେଖିବେନି। ମୁଁ ମୋ ସ୍ୱାମୀକୁ କେତେ ଭଲ ପାଏ, ହେଲେ କଣ କରିବି, ସେ ତ କେତେ ଦିନ ହେଲା ଛାଡ଼ି ମତେ ଯାଇଛନ୍ତି, କାନ୍ଦି କାନ୍ଦି ମୋ ଆଖିରେ ଆଉ ଲୁହ ହିଁ ଗଡୁନି।
ଆଜ୍ଞା, ଟିକେ ଶୁଣିବେ?
କିଏ ବାବୁ ତମେ, କିଏ? ଆରେ ସେଠି କାହିଁ ଠିଆ ହେଲ, ଭିତରକୁ ଆସୁନ, ଆସ।
ଆଜ୍ଞା, ଏଇଟା ଅରଣା ଗାଁ?
ହଁ, ଏଇଟା ଅରଣା, ତାପରେ ହଉଛି ଏରଞ୍ଚ, ତାପରେ ହଉଛି ମାଧପୁର, ତାପରେ ହଉଛି ତାରାପୁର, ତାପରେ ହଉଛି ରାମପୁର, ତାପରେ
ଥାଉ ଆଜ୍ଞା, ଥାଉ ଆଜ୍ଞା, ମୁଁ ମ୍ୟାଲେରିଆ ବିଭାଗରୁ ଆସିନି ଯେ ମୋତେ ସବୁ ଗାଁ ଚିହ୍ନଉଛ।
ତାହେଲେ କାହିଁକି ଆସୁଛ?
ଆଚ୍ଛା ବାବୁ, ତମେ ଅରଣାର କାହା ଘରକୁ ଆସିଛ?
କୃଷ୍ଣଚନ୍ଦ୍ର ବେହେରା ଯିଏ କଲିକତାରେ ରହନ୍ତି, ମୁଁ ତାଙ୍କରି ଘରକୁ ଆସିଛି। ଏଇ ତ ଚାଲିଗଲେ ଆଉ।
କୁଚୁନି କୁଚୁନି। ହଁ,
ତାମାନେ ଏଇଟା ତାଙ୍କରି ଘର?
ଇଏ ତାଙ୍କ ସ୍ତ୍ରୀ।
ଭାଉଜ ନମସ୍କାର।
ନମସ୍କାର ନମସ୍କାର। ଏଇ ତ ଆମେ ଚିଠି ପାଇଁ ସମସ୍ତେ କାନ୍ଦୁଥିଲୁ। ତମେ କଣ ବୀମା ଅଫିସରୁ ଆସିଛ? ହାତରେ ଟଙ୍କା ବି ତ ଆଣିଛ। ଆଚ୍ଛା ଦିଅ ଦିଅ, ଟଙ୍କାଟା ଦେଲ ମତେ।
ମୁଁ ହଉଛି ବାପାଙ୍କର ପୁଅ, ଟଙ୍କାଟା ମତେ ଦିଅ।
ନା ନା ନା, ମୁଁ ହଉଛି ବାପାଙ୍କ ଝିଅ, ଟଙ୍କାଟା ମତେ ଦିଅ।
ଚୁପ ଚୁପ।
ଶୁଣ, ମୁଁ ବାବୁ ବୀମା ଲୋକ ନୁହଁ, ମୁଁ କୃଷ୍ଣବାବୁଙ୍କ ଅଫିସରେ ଚାକିରି କରେ, ସେଇଥିପାଇଁ ମୁଁ ତମ ଘରକୁ ଆଇଛି। ଆମ କର୍ମଚାରୀମାନେ ମିଶି ସମସ୍ତେ ଚାନ୍ଦା କରି ଆଣିଛୁ ତାଙ୍କ ଶୁଦ୍ଧକ୍ରିୟାରେ ଖର୍ଚ୍ଚ କରିବା ପାଇଁ।
ଆଚ୍ଛା ଆଚ୍ଛା ଆଚ୍ଛା, ସେ ସତରେ ବୀମା କରିଛନ୍ତି ନା?
ସେ ବୀମା କରିଥିଲେ ତ।
କରିଛନ୍ତି ନା? ଆଚ୍ଛା, ତାହେଲେ ତ ଜାଣିଥିବ ସେ ନୋମିନି କାହାକୁ ରଖିଛନ୍ତି?
ନୋମିନି ସେ କାହାକୁ କରୁଛନ୍ତି ମୁଁ ଜାଣିନି। ହଉ, ସେ କଥା ପରେ ବୁଝିବା। ପ୍ରଥମେ କୃଷ୍ଣ ଭାଇର ଶୁଦ୍ଧକ୍ରିୟା କରନ୍ତୁ। ଏଇ ପଇସା ଆପଣ ଭାଉଜ ରଖନ୍ତୁ, ସବୁ କାମରେ ଲଗାନ୍ତୁ।
ଆଚ୍ଛା ବାବୁ, ତମ ନାଁ କଣ? ତମ ଗାଁ କୋଉଠି?
ମୋ ନାଁ ମଙ୍ଗୁଳି ପ୍ରଧାନ, ମୋ ଘର ବୋଧପୁର।
ଏ ପାଖରେ ମ। ହଁ,
ଓହୋ, ବୋଧପୁର ପ୍ରଧାନ ନା?
ହଁ, ବୋଧପୁର ପ୍ରଧାନ ନୁହଁ ଭାଉଜ, ମଙ୍ଗୁଳି ପ୍ରଧାନ।
ଏକା କଥା, ଏକା କଥା।
ଏକା କଥା, ଏକା କଥା, ଏକା କଥା। ସେସବୁ କଥା ଛାଡ଼, ଟିକେ ବୀମା କଥାଟା ଚିନ୍ତା କର।
ମୋର ଅନାଥ ଛୁଆ ଦିଟା ବାପ ଛେଉଣ୍ଡ ହେଇଯାଇଛନ୍ତି, ଆଉ ମୁଁ ବି ସ୍ୱାମୀ ଛେଉଣ୍ଡ। କେତେ କଷ୍ଟ ଅନୁଭବ କରିବି, କେତେ ଯନ୍ତ୍ରଣା ପାଇବି, ସେ କଥା ମୁଁ ହିଁ ଜାଣିଛି।
ଭାଉଜ, ଏବେ ସେସବୁ କଥା ଧରି କିଛି ଲାଭ ନାହିଁ, ପରେ ଯାହା ହବ ବୁଝାଯିବ। ତମେ ଏବେ ଟିକେ ଧୈର୍ଯ୍ୟ ଧର, କାମ ହେଇସାରୁ, ତାପରେ ଯାହା ହବ ହବ ନା ଆଉ।
ବାପ ଛେଉଣ୍ଡ ପିଲା ଦିଟା, ତାଙ୍କ କଥା ଟିକେ ବୁଝିବ। ବୋଉମା, ତମେ ଯାଅ, ତିକ୍ତ ରାନ୍ଧିବ ଯାଅ। ମୁହଁ ସଞ୍ଜ ହେଇଗଲାଣି, ବର୍ଷା ପକେଇବ ପକେଇବ ହେଲାଣି ନା କଣ? ହଁ, ମୁଁ ଯାଉଛି ଜ୍ଞାତି କୁଟୁମ୍ବକୁ ଟିକେ ଖବର ଦେଇକିରି ଆସେ। ବାବା, ତମେ ଥାଅ, ଛୋଟ ପିଲା ଦିଟା ବୁଝିପାରିବେନି, ଟିକେ ତମ ସାଙ୍ଗ କଥା ଟିକେ ବୁଝିବ, ସୁତିକିଆ କଥା।
ଠିକ ଅଛି, ଠିକ ଅଛି।
ମୁଁ ଆସିଲି।
ଜେଜେ, ଶୀଘ୍ର ଆସିବ।
ହଁ, ମୁଁ ଗଲି ଆଉ ଆଇଲି ରେ ପୁଅ।
ଆଉ ଭାଉଜ, ବର୍ଷା ପକେଇଲାଣି ନା କ'ଣ? ଶୁଭ ଶୁଭ ଶୁଭ, ସବୁ ଶୁଭ ହବ। ଭାଉଜ, ତମେ ଭିତରକୁ ଗଲ, କ'ଣ ରନ୍ଧାରନ୍ଧି କରିବ, ଯାଅ ଭାଉଜ, ତମେ ଭିତରକୁ ଯାଅ। ଝିଅ, ତୁ ବି ଯା, ମା ବୋଉ ସହିତ ଯା ତୁ।
ଚାଲ ବୋଉ।
ଆରେ ପୁଅ, ତୁ ଏଠି ଆଇଲୁ, ଆମେ ଟିକେ ଆଲୋଚନା କରିବା, କିଛି କଥା ଅଛି।
କୁହ।
ଆଚ୍ଛା, ଆମ ଯେଉଁ କର୍ମଟା ଆମେ 4 ଦିନରୁ ଧରିବା ନା 7 ଦିନରୁ ଧରିବା କହିଲୁ?
ସେ କଥା କ'ଣ ମୁଁ ଜାଣିଛି? ସେ ଜେଜେ ଜାଣିଛନ୍ତି, ଆଉ ଆପଣ ଯାହା କରିବେ ସେଥିରେ ମୁଁ ରାଜି। ମୁଁ ସେ ବିଷୟରେ କିଛି ମୁଁ ଜାଣିନି।
ଆଚ୍ଛା, ଆମର ବନ୍ଧୁବାନ୍ଧବ କେତେ ଘର କହିଲୁ?
ବନ୍ଧୁବାନ୍ଧବ ମୁଁ ତ ବିଷୟ ସେମିତି କିଛି ଜାଣିନି। ହେଇ ହେଇକା ସେ 50 କି 60 ହେବେ।
ଲୁଗା କେତେ ଘରକୁ ଦେବାକୁ ପଡ଼ିବ?
ମୁଁ ସେମିତି କେମିତି କହିବି? ସେ ଜେଜେ ଯାହା କରିବେ, ଆପଣ ଯାହା କରିବେ, ମିଶି ମାଶିକି କରିବେ।
ଓ କେଉ କେଉ କ'ଣ ଉଣ୍ଡୁଛ?
ନାଇଁ ଆଜ୍ଞା, ଉଣ୍ଡୁ ନାହିଁ, ଖୋଜୁଛି।
ତମକୁ କ'ଣ ଏ ଗାଁରେ ନୂଆ ଦେଖୁଛି?
ମୁଁ ଆଜ୍ଞା ନୂଆ ଲୋକ ଆଜ୍ଞା,
କୋଉଠୁ ଆଇଛ କିଏ ବାବୁ?
ବୀମା ଅଫିସରୁ ଆସିଥିଲି ଆଜ୍ଞା।
ବୀମା ଅଫିସରୁ?
ହଁ ହଁ
କାହାକୁ ଖୋଜୁଛ?
ଆଜ୍ଞା, କୃଷ୍ଣଚନ୍ଦ୍ର ବେହେରାଙ୍କ ଘରଟା କୋଉଟା?
କୃଷ୍ଣ ବେହେରା? ଓହୋ, ଯେ ବିଦ୍ୟୁତ ଆଘାତରେ ମରିଗଲା।
ହଁ ହଁ, କଲିକତାରେ କରେଣ୍ଟ ଆକ୍ସିଡେଣ୍ଟରେ ମରିଗଲେ ଆଜ୍ଞା। ହଁ, ତାଙ୍କ ଘରଟା ଟିକେ କହିଦେବେ ଆଜ୍ଞା।
ତାଙ୍କ ଘରକୁ ଯିବ? ଏଇପଟେ ପଳା, ବାଁ ପଟ ଗଳିରେ, ବାଁ ପଟର ପ୍ରଥମ ଘରଟା ତାଙ୍କରି।
ଏପଟେ ପଳେଇବି, ବାଁ ପଟ ଗଳିରେ, ଏଇପଟେ ଯିବି, ବାଁ ପଟ ଗଳିରେ, ବାଁ ପଟର ପ୍ରଥମ ଘରଟା ତାଙ୍କର। ଆଜ୍ଞା, ଧନ୍ୟବାଦ ଆଜ୍ଞା, ଯାହା ହଉ।
ଆଉ ଏମିତି କନ କନ କ'ଣ ହଉଛ?
ଏ ବୋଉ, ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ? ତୁ ତ ନିଜେ ବ୍ୟସ୍ତ ହଉଛୁ, ତା ସାଙ୍ଗରେ ଆମକୁ ବି ବ୍ୟସ୍ତ କରଉଛୁ।
କେମିତି ବ୍ୟସ୍ତ ହେବିନି କହିଲୁ? ମୁଁ ପରା ଘର ଚଳଉଛି। ମଙ୍ଗୁଳି ଯୋଉ ଟଙ୍କା ଆଣିଥିଲା, ସେଇ ଚାନ୍ଦା ଟଙ୍କାରେ ସିନା ସୁଧକ୍ରିୟା ହେଇଗଲା, ଅବଶ୍ୟ ଆଉ କିଛି ଟଙ୍କା ବାକି ଅଛି। ହେଲେ କହିଲୁ, ସେଇ ଟଙ୍କାରେ କ'ଣ ମାସ ମାସ ଚଳି ହବ? ନାଇଁ ନାଇଁ।
କାଇଁ, ବୀମା ଟଙ୍କା କ'ଣ ହବ କି?
ମଲା, ମୂଳରୁ ମାଇପ ନାହିଁ, ପୁଅ ନା ଗୋପାଳ ଚନ୍ଦର। ସେ ମଙ୍ଗୁଳିକୁ ଭରସା କରିଥିଲି ଯେ, ହେଲେ ତାର ବି ଦେଖା ଦର୍ଶନ ନାହିଁ।
ଆସିବେ ଆସିବେ, ନିଶ୍ଚୟ ଆସିବେ, ତୁ ଖାଲି ଦିନ ଗଣୁଥା। ଏଇଠି ବୋଉ, ବୁଝିଲୁ, ଟଙ୍କା ଗୁଡାକ ଆମ ହାତ ମୁଠାରେ ଅଛି ବୋଲି ତୁ ଧରିନେ।
ହଁ ଲୋ ବୋଉ, ଭାଇ ଠିକ କଥା କହୁଛି।
ବାପା ଆମର ବୁଦ୍ଧିମାନର କାମଟେ କରିଦେଇ ଯାଇଛନ୍ତି, ନହେଲେ ତାଙ୍କ ସୁଧ ଘର ବି ଆମେ କରିପାରିନଥାନ୍ତେ।
ହଁ ଲୋ ଝିଅ, ତୁ ଠିକ କଥା କହିଛୁ। ତୋ ବାପାଙ୍କର ନା ପୋଷା ମାଙ୍କଡ଼ ଭଳିଆ ବୁଦ୍ଧି। ଦେଖୁନୁ କେମିତି ମରିବା ଆଗରୁ ବୁଦ୍ଧି ଖର୍ଚ୍ଚ କରି ଗୋଟେ ବୀମାଟେ କରିଦେଇଥିଲେ।
ଏଇଠି ବୋଉ, ଶୁଣ ଶୁଣ ଶୁଣ, ଗୋଟେ କଥା ଶୁଣ, ଗୋଟେ କଥା ଶୁଣ।
କ'ଣ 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 ହେଲା, କ'ଣ ହେଲା, କ'ଣ ହେଲା?
ବାପାଙ୍କର ଯୋଉ ବୀମା ଟଙ୍କା ମିଳିବନି, ପ୍ରଥମେ ଆମେ ସେଥିରେ 2-4 ବଖରା କୋଠା ଘର ତୋଳିଦେବା।
ହଁ
ଏ ଚାଳ ଘରେ ରହିବାକୁ ମତେ ଜମା ଭଲ ଲାଗୁନି ନା କ'ଣ କହୁଛୁ ଭାଇ?
ହଁ ଲୋ, ହଁ ହଁ, ଦେଖିବୁ କୋଠା ଘର ହେଇଗଲେ ଆମର କେମିତି ଖାତିର ବଢ଼ିଯିବ। ଆଉ ମତେ ଯୋଉ ରତନା ତୁ ତା ରେ ରା ବୋଲି କହୁଥିଲି ନା, ଆଉ କେହି ସେସବୁ କହିବେନି। ଏଣିକି ମତେ ଖାଲି କହିବେ ରତ୍ନାକର ବାବୁ। ଆଉ ବୁଝିଲୁ, ଏ ରତ୍ନାକର ବାବୁ ହବା ପୂର୍ବରୁ ମତେ ବାବୁ ଭଳିଆ ଡ୍ରେସ୍ କରିବାକୁ ପଡ଼ିବ, ଆଉ ତା ସାଙ୍ଗକୁ ଗୋଟେ ବୈଠକଖାନା କରିବାକୁ ପଡ଼ିବ। ଆଉ ଏସବୁ କରିବା ପୂର୍ବରୁ ଗୋଟେ
କିରେ ରତନା, ଆ ଇଏ କଣ? ଆ ଘୋଡ଼ା ଚଢ଼ିବୁ? ଘୋଡ଼ା
ନା ମ, motor cycle, motor cycle, motor cycle ଫଟଫଟିଆ।
କି ସାଇକେଲ? କି ସାଇକେଲ?
ରହିଯା ରହିଯା ଭାଇ, ରହିଯା ରହିଯା, ଚଢିଯିବୁ ଚଢିଯିବୁ, ରହିଯା ରହିଯା, ସେତିକି ଥାଉ, ରହିଯା ରହିଯା।
ନାଇଁ ନାଇଁ, ରତନା ଠିକ କଥା କହୁଛି।
ଏ ବୋଉ, ଭାଇ ପାଇଁ ଏତେ ଜିନିଷ କିଣିବୁ, ମୋ ପାଇଁ କ'ଣ କିଛି କିଣିବୁନି?
ଆ ତୁ ଜମାରୁ ବ୍ୟସ୍ତ ହନା ବା, ବୁଝିଲୁ? ତୋ ପାଇଁ ନା ଗୋଟେ ଖାନଦାନିଆ ଘରର ବରପାତ୍ର ଦେଖି ତୋତେ ବାହା କରେଇଦେବି, ହେଲା? ସେତିକି ନୁହଁ, ତୁ ଚିନ୍ତା କଲୁ, ସେତକ ହେଇଗଲେ ନା ମୋ ମା ସମ୍ମାନ ବି କେମିତି ବଢିଯିବ।
ହଁ
ନହେଲେ ଏ ଗାଁ ଲୋକମାନେ ମତେ କଣ ଖାତର କରିବେ?
କେବେ କରିବେନି। ହେଇଟି ତୁ କାହିଁକି ମନ ଦୁଃଖ କରୁଛୁ କିଲୋ? ତୋ ପାଇଁ ନା ଖାଣ୍ଟି ଗିନି ସୁନାର 50-60 ଭରିରେ ଗହଣା ତିଆରି କରିଦେବି, ବୁଝିଲୁ?
50-60 ଭରି ସୁନା?
ହଁ, 60 ଭରି, 60 ଭରି ସୁନାର। ହଁ।
ମୋ ସୁନା ବୋଉଲୋ।
ଏ ବୋଉ, ଶୁଣୁ, ମୁଁ ଗୋଟେ କାମ କରୁଛି, ମୁଁ ଯାଇକି ମୂଲିଆ ମିସ୍ତ୍ରୀଙ୍କୁ ସବୁ ବଇନା ଦେଇଦେଇକି ଆଉଛି।
ହଁ, ତୁ ଠିକ କଥା କହୁଛୁ। ଶୁଣୁ, ତାଙ୍କୁ କହିବୁ ବାଲି, ସିମେଣ୍ଟ, ଗୋଡି, ଲୁହା ଛଡ଼ ଯାହା ସବୁ ଦରକାର ହେଲା, ସେ ସବୁ ପାଇଁ ବଇନା ଦେଇଦେବୁ।
ଆଚ୍ଛା।
ଆଉ ବଢେଇକୁ ବି ଦେଇଦେବୁ।
ଆଚ୍ଛା, ହଁ।
କହିବୁ କାଠ ପଟା ସବୁ ନେଇକି ଭଲରେ ତିଆରି କରିବ।
ଆଚ୍ଛା, ହଉ।
କିନ୍ତୁ ଭଲ କାଠ ତିଆରି କରିବ। କୋଉ କାଠ କହିଲୁ? ଶାଗୁଆନ, ଶାଳୁଆ କାଠ, ଏଇ ସବୁ କାଠ। ଆମର ବାଜେ କାଠରେ କେବେ କରିବୁନି।
ଆଚ୍ଛା,
ହେଲା? ହଁ, ଯା।
କଣ ହେଲା? କଣ?
ରତନା।
ହଁ, କଣ ହେଲା?
ଡଲି, ହଁ, ଦେଖିଲୁ ଦେଖିଲୁ।
ହଁ, କଣ?
କିଏ ଇଆଡ଼େ ଆଉଛି ନା କଣ?
ଆଇଲା।
ହ୍ୟାଲୋ।
ହଁ, ହଁ।
ଇଏ ବୋଧେ ବୀମା ଅଫିସରୁ ଆଉଛି ଆଉ। ଟଙ୍କା ଆଣିଥିବ, ଟଙ୍କା ନିଶ୍ଚୟ ଆଣିଥିବ ନା?
ହଁ ଲୋ ବୋଉ, ହାତରେ ଗୋଟେ କଣ ବେଗ ଧରିଛି, ସେ ବେଗ ଭିତରେ ଟଙ୍କା ପଇସା ଅଛି ନା କଣ? ଆଉ ଏଇ ବୋଉ, ଶୁଣୁ ଶୁଣୁ, ସେ ଲୋକ ଯେମିତି ଆସିବ, ହଁ, ତୁ ଉଠିକି ସିଧା ଗୋଟେ ମଡର୍ଣ୍ଣ ଷ୍ଟାଇଲରେ ଗୋଟେ ନମସ୍କାରଟେ ପକେଇଦେବୁ।
ନାଇଁ ନାଇଁ, ମୁଁ ସେଗୁଡ଼ା କରିପାରିବିନି, ମତେ ନାଜ ମାଡ଼ିବ।
ତୁ ଏମିତି ଲାଜ କଲେ ଚଳିବ? କାଲି ତୁ କେତେ ଗୁଡ଼ିଏ ଟଙ୍କାର ମାଲିକାଣୀ ହେବୁ, ତୋ ପାଖକୁ କେତେ ବଡ଼ ବଡ଼ ଲୋକ ଆସିବେ, ସେମାନଙ୍କର ଆଦର ଅଭ୍ୟର୍ଥନା କରିବୁ ନା ନାହିଁ ବା?
ଚୁପ୍ ଚୁପ୍ ଚୁପ୍, ଆସିଗଲା ଆସିଗଲା।
ଓ ଏ ବୋଉ, ମୁଁ ତାଙ୍କୁ ଯାଇକି ପାଛ ଟିକେ ନେଇଯାଉଛି। ହଁ।
ଜଲ୍ଦି ଜଲ୍ଦି।
ମୁଁ ଆଜ୍ଞା ଭିତରକୁ ଆସିପାରେ କି?
ଆପଣ ଆଜ୍ଞା ଅଲରେଡି ଭିତରକୁ ପଶି ଆସିଲେଣି। ଓହୋ, କଣ ହେଲା? ଏମିତି ଅଷ୍ଟବକ୍ର ମୂର୍ତ୍ତି ଭଳିଆ ଛିଡ଼ା ହେଲେ କାହିଁକି?
ଫେରିଯିବି।
ନା ନା, ଆସନ୍ତୁ।
ଯିବି?
ଆସନ୍ତୁ।
ଯିବି?
ଆସନ୍ତୁ। କଣ ହେଲା? ବୋଲ, ଆସିଲେ ଲୋ, ଆସିଲେ, ହେଇଠି ଆସିଲେ।
ଆଚ୍ଛା, ଏଇଟା କୃଷ୍ଣଚନ୍ଦ୍ର ବାବୁଙ୍କ ଘର ତ?
ହଁ, ଏଇଟା ତାଙ୍କରି ଘର। ହେଲେ ଆପଣ?
ମୁଁ ହେଉଛି ଜୀବନ ବୀମା କର୍ପୋରେସନର ଇନ୍ସପେକ୍ଟର ଚନ୍ଦ୍ରଶେଖର ଦାସ।
ଓ, ତା ମାନେ ଆପଣ ସେଇ ବୀମା ବାବୁ?
ଏଇଟା କ'ଣ?
ଆଜ୍ଞା ନମସ୍କାର।
ଓ ଆଚ୍ଛା, ନେଲି।
ଡଲି ଡଲି, ହେଇଛି ହେଇଛି।
ହେଇଛି ରେ ବୋଉ, ହେଇଛି, ମାଡ଼ିଯା, ଆହୁରି ମାଡ଼ିଯା।
ନମସ୍କାର।
ନମସ୍କାର ନମସ୍କାର। ଆପଣ ସାବିତ୍ରୀ ଦେବୀ ନା?
ହଁ।
ପେଲୁଛ କାହିଁକି?
ଆଜ୍ଞା, ଆପଣ ଅଷ୍ଟବକ୍ର ଭଳିଆ ନଇଁ ପଡୁଛନ୍ତି ତ ମୁଁ ସମ୍ଭାଳି ପାରୁନି।
ହଁ, ମୁଁ ତାଙ୍କର ଏକମାତ୍ର ବିବାହିତ ସ୍ତ୍ରୀ।
ଓହୋ, ତାହେଲେ ଆପଣ ସାବିତ୍ରୀ ଦେବୀ। ହଁ, ଜଣା ପଡୁଛନ୍ତି, ଜଣା ପଡୁଛନ୍ତି। ହେଲେ ବାବୁ, ତମେ କିଏ?
ମୁଁ ଆଜ୍ଞା କୃଷ୍ଣଚନ୍ଦ୍ର ବାବୁଙ୍କର ଏକମାତ୍ର ସନ୍ତାନ ଆଜ୍ଞା।
କୃଷ୍ଣଚନ୍ଦ୍ର ବାବୁଙ୍କର ଏକମାତ୍ର ସନ୍ତାନ?
ଆଜ୍ଞା।
ବାପା ମରିଗଲେ, ନଣ୍ଡା କାହିଁକି ହେଇନ?
ନାଇଁ ଆଜ୍ଞା, କଥା କଣ କି ଆଜ୍ଞା, ମୁଁ ନାଟ ତାମସା କରେ ଆଜ୍ଞା। ହଁ, ନାଟକରେ ଆଜ୍ଞା ମୋର କଣ୍ଟିନ୍ୟୁଟି ସିନ୍ ଅଛି ଆଜ୍ଞା।
କଣ୍ଟିନ୍ୟୁ କର, କଣ୍ଟିନ୍ୟୁ।
ଆଜ୍ଞା।
ଏ ପେଙ୍ଗଉଛ କାହିଁକି, ପେଙ୍ଗଉଛ କାହିଁକି? ପାତାଳରେ ପଶିଯିବ। ଧନ୍ୟ ବାପା, ଧନ୍ୟ ବାପା ତମର, ଧନ୍ୟ ତମେ ପୁତ୍ର ସନ୍ତାନ। ସିଧା ଠିଆ।
ଆଚ୍ଛା, ଅଛି ଆଜ୍ଞା।
ଆଉ ମୁଁ ତାଙ୍କର ଏକମାତ୍ର କନ୍ୟା ଡଲି।
ଆଜ୍ଞା ଆଜ୍ଞା, ଠିଆ ହେଇଛନ୍ତି କାହିଁକି? ଆଉ ବସୁନାହାନ୍ତି।
ହଁ, ବସିବା ବସିବା। କୋଉଠି ବସିବା, କୋଉଠି ବସିବା?
ଡଲି, ଯା ନେଇଆ ଟୁଲଟେ, ଯା ଯା ଯା।
ଆଜ୍ଞା, ଚା ପିଅନ୍ତୁ, ଶାନ୍ତିରେ ନିଶ୍ୱାସ ନିଅନ୍ତୁ, ତାପରେ ଯାଇ କଥାବାର୍ତ୍ତା କରିବା।
ନାଇଁ ନାଇଁ ନାଇଁ, ଚା ଫା ମୁଁ କିଛି ପିଏ ନାହିଁ। ଖରା ଦିନରେ ପୁଣି ଚା?
ଆଜ୍ଞା, ଗରମକୁ ଗରମ କାଟେ।
ମୋର ଗରମରେ କଟାକଟି କିଛି କରିବା ଦରକାର ନାହିଁ। ମୁଁ ଆସିଛି ମୋର କର୍ତ୍ତବ୍ୟ କରିବା ପାଇଁ, ମୋର କର୍ମ କରିବା ପାଇଁ।
ଭାଇ, ନେଲୁ ନେଲୁ,
ଷ୍ଟୁଲ ନେ, ନେ। ଗୋଡ଼ କାଟ, ଗୋଡ଼ କାଟ।
ହଁ।
ବସ, ଏଇଠି ବସ।
ବସନ୍ତୁ ବସନ୍ତୁ ବସନ୍ତୁ।
ତାହେଲେ ଏବେ ବିନ୍ଦୁକୁ ଆସିବା।
ବିନ୍ଦୁ?
ବିନ୍ଦୁ।
ବିନ୍ଦୁ କଣ ବା?
ମାନେ ମୂଳ କଥାକୁ ଆସିବା, ମାନେ କିଛି ଜାଣିବା, କିଛି ଶୁଣିବା, ମାନେ ଯୋଉଥିପାଇଁ ମୁଁ ଆସିଛି ଆଉ।
ତାହେଲେ ଦଉନାହାନ୍ତି, ଦଉନାହାନ୍ତି।
ନା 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 ନା, ଆଗ ଜଣା ଜଣି ଶୁଣା ଶୁଣି, ମାନେ ଟୋଟାଲ ଉପରେ ଗୋଟେ ସବିଶେଷ ବିବରଣୀ ପାଇସାରିଲା ପରେ ଗୋଟେ ରିପୋର୍ଟ ତିଆରି ହବ। ଗୋଟେ ରିପୋର୍ଟ ତିଆରି ହବ, ଆଉ ସେଇ ରିପୋର୍ଟକୁ ଜୀବନ ବୀମା ଅଫିସକୁ ପଠେଇ ସାରିଲା ପରେ ସାବିତ୍ରୀ ଦେବୀ ଟଙ୍କା ପାଇବେ।
ଶୁଣିଲୁ ତ ରତନା, ତୋ ବାପା ମତେ କେତେ ଭଲ ପାଆନ୍ତି। ହେଇଠି ବାବୁ, ଆଉ ମୋଟାମୋଟି କେତେ ଟଙ୍କା ମିଳିବ?
ମାନେ ଧରି ନିଅନ୍ତୁ 60-70 ଲକ୍ଷ ଟଙ୍କା।
ବସିଯା ବସିଯା ବସିଯା।
ବସିଯାଉ।
60-70 ଲକ୍ଷ?
ତା ନୁହେଁ ଆଉ କ'ଣ? ଲକ୍ଷେ ଟଙ୍କାର ଯେତେବେଳେ ପଲିସି କରିଛନ୍ତି, ସୁଧ, ମୂଳ, ବୋନସ୍ ଆଉ ଅକାଳ ମୃତ୍ୟୁ ପାଇଁ ସବୁ ମିଶାମିଶି କଲା ପରେ 60-70 ଲକ୍ଷ ଟଙ୍କା ତ ମିଳିଯିବ। ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି?
ହେଇଟି ବାବୁ, ତେବେ ସେ ମରିଛନ୍ତି ଭଲ ହେଇଛି। ହଁ, ଆଉ ବଞ୍ଚିଥିଲେ କ'ଣ ଏତେ ଟଙ୍କା କମେଇ ପାରିଥାନ୍ତେ?
ତା ନୁହେଁ ଆଉ କ'ଣ?
ହେଇଠି ଆଜ୍ଞା, ଆପଣ ଯେଉଁ ବର୍ତ୍ତମାନ କହିଲେ ଏଇଠି ରହିକି ଆପଣ ରିପୋର୍ଟ ଫିପୋର୍ଟ ତିଆରି କରିବେ, ହେଲେ ଆପଣ ରହିବେ କେଉଁଠି?
କାହିଁକି, ତମ ଘରେ।
ଏଇଠି ରହିବେ? ରତନା।
ହଁ, ବୁଝୁଛି ବୁଝୁଛି ବୁଝୁଛି। ହେଇଠି ଆଜ୍ଞା, ମୁଁ ଆପଣଙ୍କୁ ରହିବା ପାଇଁ ଆମ କ୍ଲବ ଘର ବନ୍ଦୋବସ୍ତ କରିଦେବି।
କ୍ଲବ ଘରେ ସିନା ରହିବି, ହେଲେ ଖାଇବି ତମ ଘରେ।
ଏଇଠି ଖାଇବେ? ଦେଖନ୍ତୁ ଆଜ୍ଞା, ଆମ ଘର ଖାଇବା କ'ଣ ଆପଣଙ୍କୁ ରୁଚିବ?
କିଛି ଚିନ୍ତା ନାହିଁ, କିଛି ଚିନ୍ତା ନାହିଁ ସାବିତ୍ରୀ ଦେବୀ। ଏ ଘର କ'ଣ ମୋର ନୁହଁ? ଇଏ ପିଲାପିଲି କ'ଣ ମୋ ପୁଅ ଝିଅ ନୁହଁ? ଇଏ ସ୍ତ୍ରୀ କ'ଣ ମୋ ସ୍ତ୍ରୀ ନୁହଁ?
କ'ଣ କହିଲେ? କ'ଣ କହିଲେ? ନା ନା, କ'ଣ କହିଲେ?
କ'ଣ କହିଲେ?
କ'ଣ କହିଲେ? ନା ନା, କ'ଣ କହିଲେ?
କ'ଣ କହିଲି?
କ'ଣ କହିଲେ?
କ'ଣ କହିଲି?
ଏଇନା କ'ଣ କହିଲେ ଆପଣ?
କିଛି କହିନି, କିଛି କହିନି ତ।
ହଁ, କହିଛନ୍ତି କହିଛନ୍ତି।
କ'ଣ କହିଲି?
ଏଇନା କ'ଣ କହିଲେ ଆପଣ?
କିଛି କହିନି, କିଛି କହିନି ତ।
କିଛି କହିନାହାନ୍ତି ଲୋ।
କହିନାହାନ୍ତି?
ନା ନା, କିଛି କହିନାହାନ୍ତି କହୁଛନ୍ତି ପରା।
ନା, କିଛି କହିନି।
ତାହେଲେ ମୁଁ ବୋଧେ ଭୁଲ ଶୁଣିଲି।
ଭୁଲ ବୁଝୁଛ, ଭୁଲ ଭାବୁଛ, ସବୁ କିଛି ଭୁଲ ଭାଲ ହେଇଯାଉଛି। ହଁ, ମୁଁ ତମମାନଙ୍କୁ ଗୋଟିଏ କଥା କହି ରଖୁଛି, ମୋ ଖିଆ ପିଆ ପାଇଁ ଯାହା ସବୁ ଖର୍ଚ୍ଚ ହବ ସେସବୁ କମ୍ପାନୀ ବହନ କରିବ, କିନ୍ତୁ ପ୍ରଥମରେ ତମମାନଙ୍କୁ ସେସବୁ ଖର୍ଚ୍ଚ କରିବାକୁ ପଡ଼ିବ।
ତାହେଲେ ପ୍ରଥମେ ଆମକୁ ଖର୍ଚ୍ଚ କରିବାକୁ ପଡ଼ିବ? ଡଲି, ରତନା।
ବୋଉ, ରାଜି ହେଇଯା, ରାଜି ହେଇଯା, ରାଜି ହେଇଯା, ଖସିଯିବ।
ରାଜି ହେଇଯା, ଟଙ୍କା ମିଳିବନି।
କ'ଣ ଆପଣମାନେ ଗୁଣୁ ଗୁଣୁ ହେଇ କଥା ହଉଛନ୍ତି? ଯଦି ମୋ ଖାଇବାଟା ଆପଣମାନଙ୍କୁ ପସନ୍ଦ ନ ହଉଛି, ଚାଲିଯିବେ ଆଉ।
ନାଇଁ, ଆପଣ ଯିବା ଦରକାର ନାହିଁ, ଆପଣ ବସନ୍ତୁ, ଏଇଠି ଖାଇବେ, ଭଲ ଭଲ ଖାଇବେ।
ହଁ, ଖର୍ଚ୍ଚ ବିଲ୍ କମ୍ପାନୀରେ ପଇଠ କଲେ ସେସବୁ ଟଙ୍କା ବି ଫେରି ପାଇବ।
ହଁ,
କିନ୍ତୁ ଗୋଟିଏ କଥା ସାବିତ୍ରୀ ଦେବୀ, ମୁଁ ଆପଣଙ୍କୁ ଯାହା ଯାହା ପଚାରିବି ଆପଣ ସବୁ ସତ ସତ କହିବେ।
ହଁ, ପଚାରୁନାହାନ୍ତି, ମୁଁ ସତ କହିବା, ମୁଁ କ'ଣ ଚୋରି କରିଛି କି? ପଚାରନ୍ତୁ।
ପ୍ରଥମରେ ତମ ଦେହରେ କୋଉଠି ଖଣ୍ଡିଆ ଚିହ୍ନ, କଳା ଯାଇ, ଘା ଏସବୁ ଦେଖେଇବାକୁ ପଡ଼ିବ।
ଯଦି ଅଜାଗାର ଥାଏ?
କମ୍ପାନୀ କଥା ତ ମୁଁ କିଛି କରିପାରିବିନି, ସେସବୁ ଦେଖେଇବାକୁ ପଡ଼ିବ।
ନାଇଁ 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 ନାଇଁ, ସେ କଥା ହେଇପାରିବନି, ହେଇପାରିବନି। ବରଂ ସେ ବାବଦରେ ଆପଣ 5-10 ଟଙ୍କା କାଟି ନିଅନ୍ତୁ, କିନ୍ତୁ ସେ କାମ ହେଇପାରିବନି।
ଏତିକି ବେଳୁ ଜିଭ କାମୁଡ଼ିଲେ ହବ? ଆରେ ଯାହା ଅଫିସର ନିୟମ କାନୁନ ଅଛି ନା।
ଆଜ୍ଞା, ଆପଣଙ୍କ ହାତଟା ଟିକେ ଦେଖିବେ।
କାହିଁ ମୋଡ଼ାମୋଡ଼ି କରିଦବ?
ନା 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 ଆଜ୍ଞା, ହେଇଟି ଆଜ୍ଞା, ଆପଣଙ୍କୁ ଆମେ
ସଲସଲ ଲାଗୁଛି।
ନା ନା ଆଜ୍ଞା, ଆପଣଙ୍କୁ ଆମେ 50-100 ହାତ ଗୁଞ୍ଜା ଦବୁ ପଛେ, ଆପଣଙ୍କର ସେ ଯୋଉ ଅଫିସ ନିୟମ କାନୁନ ନାହିଁ, ତାକୁ ଟିକେ କାଟିକି ସୁରୁଖୁରୁରେ କେମିତି ଟିକେ ବ୍ୟବସ୍ଥା କରିଦେଲେ ଆମେ ଭାରି କୃତକୃତ୍ୟ।
ସଲସଲ ଲାଗୁଛି। ଅଫିସରେ ତ ସେମିତି ହବା କଥା ନୁହେଁ, ତଥାପି ଯେତେବେଳେ ସଲସଲ କଲଣି ସୁରୁଖୁରୁରେ କରିଦବା। ହସକୁଚିଆ ପିଲାଟା। ଆଚ୍ଛା ଠିକ ଅଛି, ମୁଁ ଯାଉଛି ଟିକେ ଗାଁ ଆଡ଼େ ବୁଲିକି ଆସେ, ହେଲା? ଟିକେ ବୁଝାବୁଝି କରିକି ଆସେ।
ରତନା, ବ୍ୟାଗ।
ହେଇପାରିବ ନାହିଁ, ହେଇପାରିବ ନାହିଁ। ଆଗ ବୁଝାବୁଝି ହବ, ଜଣାଜଣି ହବ, ସେସବୁ ସଇଲା ପରେ ସବିଶେଷ ବିବରଣୀ ଦେଇ ଗୋଟେ ରିପୋର୍ଟ ତିଆରି ହବ, ତାପରେ ଯାଇ ଟଙ୍କା ମିଳିବ। ମୁଁ ଏକୁଟିଆ ଏକୁଟିଆ ବୁଲିବାକୁ ଯାଉଥିଲି, ମୋ ସାଙ୍ଗରେ ମୋ ବ୍ୟାଗଟି ଯିବ।
ହଇରେ, ଟଙ୍କା ରୋଜଗାର କଲା ଭଳିଆ କ'ଣ କହିଦେଲୁ? ହାଁ, 50-100 ଟଙ୍କା ଏକାଥରେ ଦେଇଦେବୁ, ରୋଜଗାର କରୁଛୁ?
ଆଲୋ, ହାତ ଗୁଞ୍ଜା ନଦେଲେ ବୀମା ଟଙ୍କା ମିଳିବ କେମିତି? ମୋଟର ସାଇକେଲ ଆସିବ କେମିତି? ଆମ କୋଠା ତିଆରି ହବ କେମିତି? ମାନଥାନ ବଢିବ କେମିତି?
ଆମ ଗହଣା କିଣା ହବ କେମିତି?
ହଁ ହଁ, ଠିକ କଥା ତ। ଏ ଡଲି, ଡଲି, ତୁ ଆମର ଯା ଯା ଯା, ରୋଷେଇ ବସିବୁ ଯା।
ହଉ ହଉ, ମୁଁ ଯାଉଛି।
ଏ ବୋଉ, ମତେ ଟଙ୍କା ଦେ, ମୁଁ ଯାଇକି ମାଉଁସ ନେଇ ଆସେ, ଆଉ ଆଇଲା ବେଳେ ସେ ମିସ୍ତ୍ରୀକି ବଇନା ଦେଇକି ପଳେଇ ଆସିବି।
ହଁ, ଠିକ କଥା। ତୁ ପ୍ୟାଣ୍ଟ ସାର୍ଟ ପିନ୍ଧେ, ମୁଁ ଯାଉଛି ଟଙ୍କା ନେଇକି ଆସିବି, ହେଲା?
ହଁ, ଯା। ହେ ପ୍ରଭୁ, ଭଲରେ ଭଲରେ ଆମର ବୀମା ଟଙ୍କାଟା ମିଳିଯାଉ।
ଟଙ୍କାଟା ହାତକୁ ନ ଆସିଲା ପର୍ଯ୍ୟନ୍ତ ବଇନା ଦେବାଟା ଠିକ ହେଲାନି ବୋଉ। ତା ଛଡ଼ା ସେଟା ପର ଲୋକଟା, ତା ଜାତି ଗୋତ୍ର କିଛି ଜଣା ନାହିଁ, ଅଥଚ ଏଠି ବସିକିରି ଭୁରି ଭୋଜନ କରୁଛି। ସେ ତା ମାଇକି ଅଣ୍ଡିରା ଜଣା ନାହିଁ, ଘରର ଯାନ ଆସନ ସବୁ ବନ୍ଧା ପଡ଼ି ସାରିଲାଣି। ନାଇଁ, ମତେ କାହିଁ ଠିକ ଲାଗୁନି।
ବୁଝିଲ କାକା, ମତେ ବି ଭାରି ସନ୍ଦେହ ଲାଗୁଛି ମ। ଲୋକଟା ଦିନ ସାରା ବୁଲି ବୁଲି ଠିକ ଖାଇବା ସମୟକୁ ଆସି ପହଞ୍ଚି ଯାଉଛି।
ତା ନୁହଁ ଆଉ କ'ଣ? ତା ପେଟ ଦେଖିନୁ, ଏତେ ବଡ଼ ପେଟ। ମତେ କାହିଁ ଲାଗୁଛି ଏଟା ଖାଉ ପାଟିଟା।
ହଁ, ତା ଥଟ୍ଟା ମଜା ମତେ ଜମାରୁ ପସନ୍ଦ ଲାଗୁନି। ଆମ ଘରର ଯେତେ ଜିନିଷପତ୍ର, ବାସନକୁସନ ସବୁ ପରା ନିଜେ ବନ୍ଧା ପକେଇ ଆଣି ଟଙ୍କା ଦେଇ ଦଉଛି। ଆମ ଜମିବାଡ଼ି ବି ବନ୍ଧା ପକେଇ ସାରିଲାଣି।
ତୁ ଯଦି କହିବୁ ତାକୁ ମୁଁ ଏକା ଥରକେ ସାବାଡ଼ କରିଦେବି।
ନାଇଁ ନାଇଁ କାକା, ସେ ଭୁଲ ଜମାରୁ କରନି। ଥରେ ଖାଲି ସେ ବୀମା ଟଙ୍କାଟା ଆମ ହାତ ମୁଠାକୁ ଚାଲି ଆସୁ, ତାପରେ ଦେଖିବ ମୁଁ ତାକୁ ଏମିତି ପାନେ ଦେବି ଯେ କାନ୍ଦୁଥିବ, କରମକୁ ମନେ ପକେଇ ନିନ୍ଦୁଥିବ।
ହଁ ହଁ ହଁ, ତା ନୁହେଁ ଆଉ କ'ଣ? ଏଇ ଚୁପ୍ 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 ଚୁପ୍, ବାବୁ ଆସିଲାଣି। ଆସ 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 ବାବୁ, ଆସ ଆସ,
ନମସ୍କାର ଆଜ୍ଞା।
ବସ ବସ।
ନାଇଁ ଆଜ୍ଞା, ଆପଣ ଗୁରୁଜନ ଲୋକ, ଆପଣଙ୍କ ସାମ୍ନାରେ ମୁଁ ବସିପାରିବି ନାହିଁ।
ଭଦ୍ର ଚୋରଟା ନା କଣ?
କ'ଣ କହିଲେ ଆଜ୍ଞା?
ନାଇଁ ତ କିଛି କହିନି ତ।
କ'ଣ କହିଲେ?
ନାଇଁ ତ କିଛି କହିନି ତ। ଆଚ୍ଛା ବାବୁ, ସେ ବୀମା ଟଙ୍କା କଥା କ'ଣ ହେଲା କହିଲ? ଦେଖ ବାବୁ, ବାପ ଛଉଣ୍ଡ ପିଲା ଦିଟା, ତା ଛଡ଼ା ନିରାଶ୍ରୟ ସ୍ତ୍ରୀ ଲୋକଟା, ସେମାନେ କ'ଣ କରିବେ କହିଲ?
ମୁଁ କ'ଣ କରିବି କହିଲେ? ଆରେ ସରକାରୀ ଘର କଥା, ଟଙ୍କାଟା ଆସ୍ତେ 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 ଆସୁ ଆସୁ କେତେବେଳେ ପହଞ୍ଚିଯିବ, ଟିକେ ଧୈର୍ଯ୍ୟ ଧରନ୍ତୁ।
ଆରେ ବାବୁ, ମୁଁ ସିନା ଧୈର୍ଯ୍ୟ ଧରିପାରିବି, ସେମାନେ କ'ଣ ଆଉ ଧୈର୍ଯ୍ୟ ଧରିପାରିବେ?
ହେଇଠି ଆଜ୍ଞା, ମୋର ଆଉ ଜମାରୁ ଧରଜ ନାହିଁ ବା। ଏ ରତନା ସିନା ଆମର ଟଙ୍କା ସେମାନଙ୍କୁ ଦେଇ ଆସିଛି, ହେଲେ ସେମାନେ ବହିନା ଟଙ୍କା ପାଇଁ ବି ପରା ଘର ପାଖକୁ ଆସୁଛନ୍ତି। ସେ ରାଜମିସ୍ତ୍ରୀ, ସେ ବଢ଼େଇ ମିସ୍ତ୍ରୀ ସମସ୍ତେ କହିଲେ ମୁଁ ଏତେ ଟଙ୍କା କୋଉଠୁ ଆଣିବି? ତା ଛଡ଼ା ସେମାନଙ୍କୁ ଟଙ୍କା ନଦେଲେ ମୁଁ ଏ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବି ତ?
ଓଢ଼ଣା ଦେଇ ଚାଲୁନା।
କ'ଣ କହିଲ?
କିଛି କହିନି ତ? ନାଇଁ ନାଇଁ, କିଛି ପଚାରୁନାହାନ୍ତି, କିଛି କହିନି।
କାକା, ବାବୁ କିଛି କହିନାହାନ୍ତି ମ, ତମକୁ ଭୁଲ ଶୁଭିଥିବ।
ହଁ, ତାହେଲେ କଥାଟା ଏତେ ବାଟ ଆଗେଇ ଆସିଛି ନା? ବୁଝିଲେ ସାବିତ୍ରୀ ଦେବୀ, ଆପଣଙ୍କ ଭଳିଆ ମହିୟସୀ ମହିଳା ଇଏ ସମଗ୍ର ସଂସାରରେ ଗୟଳ।
ଗୟଳ?
ନା ନାଇଁ ନାଇଁ ନାଇଁ, ବିରଳ।
ଓହୋ,
ସ୍ୱାର୍ଥ ପାଇଁ ଆପଣ ସବୁ କିଛି କରିପାରିବେ।
ମାନେ କାଇଁ କରିବିନି? ଆ ହକ ମୋ ସ୍ୱାମୀର ଟଙ୍କାଟି, ଆଉ ମୁଁ କାଇଁ ଛାଡ଼ନ୍ତି ବା?
ହଉ ତାହେଲେ ମୁଁ ଆସୁଛି।
ହଁ,
ବୀମା ଟଙ୍କା କଥା ଟିକେ ବୁଝିବେ, ସେମାନେ କ'ଣ ଆଉ ସେ କଥା ପାରିବେ? ମୁଁ ଆସୁଛି ବୋଉ, ମୁଁ ଆସିଲି।
ଜମା ରାଗିଲେ ନାହିଁ। ଇଏ ଆଚ୍ଛା, ବୁଝିଲେ ସାବିତ୍ରୀ ଦେବୀ, ଆପଣ ଜଣେ ଧର୍ମପରାୟଣ ନାରୀ,
ଆପଣ କେମିତି ଜାଣିଲେ?
କାହିଁକି ନା ଆପଣ ଏ ପୋକ ଜୋକକୁ ବି ବାଦ ଦେଇନାହାନ୍ତି, ସମସ୍ତଙ୍କୁ ଆଣି ଘରେ ପାଳିଛନ୍ତି। କୋଉ ପୋକ ସାମ୍ନା ଦେଇକି ଫଟଫଟ ଫଟଫଟ କିନା ଉଡ଼ି ଯାଉଛି, କିଏ ପଛଆଡ଼େ ଫଟଫଟ ଫଟଫଟ କିନା ଉଡ଼ି ଯାଉଛି, କିଏ ମୁଣ୍ଡ ଉପରେ ବସିଯାଉଛି, କିଏ କୋଳ ଉପରେ ଶୋଇଯାଉଛି। କି ପ୍ରାକୃତିକ ଦୃଶ୍ୟ! ଇଏ ରତନା ଆଉ ଡଲି କୁଆଡ଼େ ଦେଖା ଯାଉନାହାନ୍ତି?
ରତନା ଆ ସେ ଯାଇଛି ତା ମାମୁଁ ଘରକୁ ସୁଧ ଘର ଲୁଗା ଦବାକୁ, ଆଉ ଡଲି ସେ ଯାଇଛି ତା ମାଉସୀ ଘରକୁ।
ବୁଝିଲେ ସାବିତ୍ରୀ ଦେବୀ, ଆପଣଙ୍କର ଦୁଃଖ ଦେଖି ମୋ ମନ ଭିତରେ କ'ଣ ଗୋଟେ ଭୂମିକମ୍ପ ହେଇଯାଉଛି। ମୋର ମନେ ପଡ଼ିଯାଉଛି ମୋର ସେ ପଛ ଦିନର କଥା,
ଆଉ କୋଉ କଥା?
ଠିକ୍ ବର୍ଷକ ତଳର କଥା। ମୋ ସ୍ତ୍ରୀ ମୋ ଅପେକ୍ଷା ମୋ ଟଙ୍କାକୁ ବେଶୀ ଭଲ ପାଉଥାଏ। ମୁଁ ଯାହା ଟଙ୍କା ଆଣିକି ଦେଲି ସବୁ ଟଙ୍କା ରଖିଦେଲା, ଯେତେବେଳେ ଯେତିକି ମାଗିଲି ସେତିକି ଦେଲା, ଆଉ ଜମା ଦେଲାନି। ଏମିତିକି ବେଳେବେଳେ ମୋତେ ଉପାସରେ ବି ରହିବାକୁ ପଡ଼ିଲା। ଘର ଛାଡ଼ିଦେଲି, ଘରୁ ପଳେଇ ଗଲି, ଆଉ ଆସିଲି ନାହିଁ, ଚିଠି ବି ଦେଲି ନାହିଁ। ଏବେ କ'ଣ ଶୁଣୁଛି ସିଏ ଯାଇକି ତା ବାପ ଘରେ ରହିଛି, ଦୁଃଖରେ ଅଛି, ସଡ଼ୁଛି। ମୁଁ ତ ଆରାମରେ ଅଛି, ବୁଝିଲେ, ବହୁତ ଆରାମରେ ଅଛି, ମେଞ୍ଚେ ମେଞ୍ଚେ ଟଙ୍କା ବ୍ୟାଙ୍କରେ ରଖିଛି।
ଆ ବାବୁ, ଆ ତୁମ ପରେ ତୁମର ସେ ଟଙ୍କା ତ ତମ ସ୍ତ୍ରୀ ପାଇବ।
ନା ନା ନା, ତାକୁ ମୁଁ ନମିନି ରଖି ନାହିଁ, ସିଏ ଗୋଟେ ସ୍ତ୍ରୀ, ଛି।
ଆ ତାହେଲେ ସେ ଟଙ୍କା କ'ଣ ସବୁ ଭୂତ ଖାଇଯିବେ?
କାହିଁକି? ମୋର ଦି ଦିଟା ଭେଣ୍ଡା ପୁଅ ଅଛନ୍ତି। ଆରେ ଯିଏ ମୋତେ ନିଜର ବୋଲି ଭାବିବ, ନିଜର କରି ରଖିବ, ତାକୁ ହିଁ ଦେବି, ସ୍ତ୍ରୀ କି ଜମା ଦେବି ନାହିଁ।
ଏମିତି କଥା? ତାହେଲେ ମୁଁ ବଡ଼ ଭୁଲ କରିଛି ବାବୁ। ଆ ରତନା ବାପା ସେ ଟଙ୍କାକୁ ମୋ ନାଁରେ ନୋମିନି ରଖିଛନ୍ତି କି ନାହିଁ କେଜାଣି? ତାହେଲେ ଏତେ ଯୋଜନା ସବୁ କ'ଣ ମୋର ବୁରୁଥା ହେଇଯିବ?
ମତେ ତ କାହିଁ ସେମିତିଆ ଲାଗୁଛି।
ହେ ଭଗବାନ, ମୋ ଦେବତା ଭଳିଆ ସ୍ୱାମୀକୁ ମୁଁ କେତେ ହୀନସ୍ତା କରିଛି, ମୁଁ ବରବାଦ ହେଇଗଲି।
ଥାଉ ଥାଉ ସାବିତ୍ରୀ ଦେବୀ, ଆଉ କାନ୍ଦ ନାହିଁ, ଆଉ କାନ୍ଦ ନାହିଁ, ଜମା କାନ୍ଦ ନାହିଁ, ଜମା କାନ୍ଦ ନାହିଁ। ତମର ଏ ବିଧବା ବେଶକୁ ଓଠ ନେପେଡ଼ା କାନ୍ଦ ଦେଖିଲେ ମଣିଷ ତ ମଣିଷ, ମଶାଣିର ଖପୁରୀ ଆଖିର ବି ଲୁହ ବୋହି ଆସିବ।
ହେଇଠି ବାବୁ, ଆଉ ତମେ ଯଦି ଟିକେ ସାହାଯ୍ୟ କରନ୍ତ ନା, ମୋ ଲୁହ ସବୁଦିନ ପାଇଁ ବନ୍ଦ ହେଇଯାନ୍ତା।
ଲାଜ କରୁଛ କି କହୁନା?
ନାଇଁ, ମାନେ ମୁଁ କ'ଣ କହୁଥିଲି କି, ଆଉ ତମ ପୁଅ ହାତରେ ଯଦି ଆମ ଡଲି।
ଓହୋ, ରାକ୍ଷୀ ବାନ୍ଧିବ ତ? ବାନ୍ଧୁ ବାନ୍ଧୁ ବାନ୍ଧୁ, ମୋର କିଛି କହିବାର ନାହିଁ ତ।
ନାଇଁ ମ, ଆଉ ତମ ପୁଅ ହାତରେ ଆମ ଡଲି ହାତକୁ ଛନ୍ଦି ଦେଲେ କେମିତି ହୁଅନ୍ତା?
ହୁଁ, ଭାଇ ଭଉଣୀ ହେବେ, ତାଙ୍କର ପୁଣି କେମିତି ବାହାଘର ହବ?
ଭାଇ ଭଉଣୀ?
ମୁଁ କ'ଣ କହୁଥିଲି କି ମୋ ପୁଅ କିଏ, ତମ ପୁଅ କିଏ, ତମ ଝିଅ କିଏ, ମୋ ଝିଅ କିଏ, ସବୁ ସମାନ।
ଆଉ ତମେ ସିନା ମୋ ଝିଅକୁ ଝିଅ ବୋଲି ଭାବୁଛ, ହେଲେ ମୁଁ ପରା ତମ ପୁଅକୁ ଜୋଇଁ ବୋଲି ଭାବୁଛି।
ହଁ, ତମେ ଯାହା କହୁଛ ଠିକ ଯେ, ମୁଁ ଟିକେ ମାନେ ଉନ୍ନତ ଚିନ୍ତାଟା କରୁଛି।
ଉନ୍ନତ ଚିନ୍ତା? ଆ ସିଏ କ'ଣ ବା?
ମାନେ କଥାଟାକୁ ଟିକେ କଂକ୍ରିଟ କରିବାକୁ ହେଲେ ଆମେ ଦି ଜଣ ବାହା ହେଇ ପଡ଼ିଲେ କେମିତି ହୁଅନ୍ତା?
କ'ଣ ହେଲା, କ'ଣ ହେଲା? ଆ ଏକଥା ତମେ କହୁଛ? ହେଇଠି ବାବୁ, ସେମିତି କଥାବାର୍ତ୍ତା ଜମାରୁ କରିବେନି କହିଦଉଛି। ହଁ ରେ, କ'ଣ ଭାବିଛ କି ଆ ମୋ ନାଁ ସାବିତ୍ରୀଟି?
ନାଇଁ ନାଇଁ, ମାନେ ମୁଁ କ'ଣ କହୁଥିଲି କି,
କିଛି କହିବା ଦରକାର ନାହିଁ। ଯଦି ଆମ ସହିତ ବନ୍ଧୁ ବାନ୍ଧିବାକୁ ଚାହୁଁଛ, ତେବେ ମୋ ଝିଅ ଡଲି ସାଙ୍ଗରେ ତମ ପୁଅକୁ ବିବାହ ଦେଇ ସାତ ପୁରୁଷକୁ ବନ୍ଧୁ ବାନ୍ଧି ଦିଅ। ଆଉ ତମେ ଏଇଠି ବସିଥାଅ, ମୁଁ ତାହେଲେ ଖାଇବାର ବନ୍ଦୋବସ୍ତ କରୁଛି।
ଆଚ୍ଛା ହଉ, ଦେଖାଯାଉ ମୋ ନାଟକର କ୍ଲାଇମ୍ୟାକ୍ସ ସିନ୍ର ପତନଟା କେବେ ଘଟୁଛି।
ବୋଉ, ମୁଁ କଲେଜ ଯାଉଛି।
ହଉ ଯା, କଲେଜ ଯା। ଏ ଶୁଣୁ, ଶୀଘ୍ର କଲେଜରୁ ପଳେଇ ଆସିବୁ ହେଲା। ତୋ ପାଖରେ ତ ଟଙ୍କାଟିଏ ହେଲେ ବି ନଥିବ। ନେ, ଏଇ 10 ଟଙ୍କା ନେଇଥା, ଖର୍ଚ୍ଚ ବାର୍ଚ୍ଚ କରିବୁ। କିନ୍ତୁ ଜରୁରୀ ଦରକାର ନ ପଡ଼ିଲେ ଟଙ୍କା ଖର୍ଚ୍ଚ କରିବୁନି। ନେ।
ଆଲୋ ବୋଉ, ମୋର ଟଙ୍କା କ'ଣ ହବ, ବରଂ ତୋ ପାଖରେ ଥାଉ, ଘର ପାଇଁ 2 କିଲୋ ଆଳୁ ହବ, ବୁଝିଲୁ?
ଆରେ ଏଇ ପିଲା କେତେ ଟଙ୍କା ଖର୍ଚ୍ଚ କରୁଥିଲା, କେତେ ଟଙ୍କା ଉଡ଼େଇ ଦଉଥିଲା, ଫିଷ୍ଟ, ପିକନିକ, ଡ୍ରାମା, ଆଜି ପଇସା ନଉନାହିଁ।
ଯାଉଛି।
ମୋ ପୁଅର କେଡ଼େ ବୁଦ୍ଧି ଲୋ।
ମୁଁ ଯାଉଛି, ମୁଁ ଡେରି ହେଇଗଲାଣି।
ଜଲ୍ଦି ଆସିବୁ।
ହଁ ହଁ।
ଯାଉ, ମୋ ଔଷଧ ଠିକ କାମ କରୁଛି।
ବୋଉ, ଏ ବୋଉ, ଆଲୋ ଭାଇ କ'ଣ ପଳେଇଗଲାଣି କି?
ହଁ ହଁ, ଭାଇ କେତେବେଳୁ ଗଲାଣି ହେରି।
ହଉ ହଉ, ମତେ 3ଟା ଟଙ୍କା ଦେଲୁ।
ଆଲୋ 3 ଟଙ୍କା କ'ଣ କରିବୁ? ଜଳଖିଆ ଖାଇବୁ? ଏ 3 ଟଙ୍କାରେ କ'ଣ ତୋ ପେଟ ପୁରିବ? ନେ, ଏ 10 ଟଙ୍କା ନେ, ଏଇଥିରେ ଜଳଖିଆ ଖାଇଦେବୁ।
ନାଇଁ ନାଇଁ ବୋଉ, ମୁଁ ଜଳଖିଆ ଖାଇବିନି ମ। କଥା କ'ଣ କି, ଦେଖୁନୁ ମୋର ଏଇ ଜୋତାଟା କେମିତି ଛିଡ଼ି ଯାଇଛି, ଜୋତାଟା ସଜାଡ଼ିଥାନ୍ତି, ସେଇଥିପାଇଁ 3ଟା ଟଙ୍କା ଦରକାର। 3 ଟଙ୍କା ଦେ।
ଆଉ ତାହେଲେ 3ଟା ଟଙ୍କା ନେଇ କ'ଣ କରିବୁ? ବରଂ 20 ଟଙ୍କା ନେ, ଭଲ ସ୍ପଞ୍ଜ ହଳେ ନେଇ ଆସିବୁ ଯେ ତାକୁ ପିନ୍ଧିବୁ।
ନାଇଁ ନାଇଁ ବୋଉ, ସେ ବାଜେ ଖର୍ଚ୍ଚ କରିବାକୁ ଆଉ ଇଚ୍ଛା ହଉନି। ବାପା ତ ଚାଲିଗଲେ, ବାପା ଚାଲିଗଲା ପରେ ଏତେ ବାଜେ ଖର୍ଚ୍ଚ କରିବା ପାଇଁ ପଇସା କୋଉଠୁ ଆସିବ କହିଲୁ? ତା ଛଡ଼ା ଆମେ ଯେଉଁ ଡେଲି ଡେଲି ମାଛ ମାଂସ ଖାଉଥିଲେ ସେଇଟାକୁ ତୁ ବନ୍ଦ କରିଦେ। ଆମର ସେସବୁ ଖାଇବା କିଛି ଦରକାର ନାହିଁ। ଖାଲି ସେ ଯେଉଁ ଭୀମା ବାବୁ ନାହାନ୍ତି, ତାଙ୍କ ପାଇଁ ଟିକେ ଭଲ ମନ୍ଦ କ'ଣ କେତେବେଳେ କରିଦେବୁ ହେଲା। ମୋର କଲେଜ ଟାଇମ୍ ହେଇଗଲାଣି, ମୁଁ ଯାଉଛି ଯାଉଛି।
ଶୀଘ୍ର ଆସିବୁ।
ହଁ।
ଆରେ ଆରେ, ପଇସା ନେଲା ନାହିଁ।
ମାଛ ନବ ମାଛ, ମାଛ ନବ ମାଛ, ମା ମାଛ ନବ?
ନାଇଁ ନାଇଁ, ମାଛ ଆମେ ରଖିବୁନି, ତମେ ଯାଅ।
ମା ଭଲ ମାଛ ଆଣିଛି ବା, ବଡ଼ ମାଛ।
ଭଲ ମାଛ ଆଣିଛ, ବଡ଼ ମାଛ ଆଣିଛ ଯେ ମୋ ପିଲାମାନେ ଆଉ ବଡ଼ ମାଛ ଖାଇବାକୁ ପସନ୍ଦ କରୁନାହାନ୍ତି। ଛୋଟ ମାଛ ଆଣିଛ କି? ଚୁନା ମାଛ?
ଆଜିକାଲି ମା ଆଉ ଚୁନା ମାଛ କିଏ ଖାଉଛି?
କିଏ ନ ଖାଇଲେ କ'ଣ ହେଲା, ମୋ ପିଲା ତ ଖାଇବାକୁ ଭଲ ପାଉଛନ୍ତି। ଯଦି ଚୁନା ମାଛ ଆଣିଛ ତାହେଲେ 250 ଖଣ୍ଡେ ଦେଇକି ଯାଅ।
ଚୁନା ମାଛ।
2.5 କିଲିଆ ମାଛ କିଣୁଥିବା ଲୋକ ଆଜି ମାଗୁଛୁ 250 ମାଛ, ପୁଣି ଚୁନା ମାଛ।
କ'ଣ ମା ଇଏ କଥା? ଇଏ 2 କିଲୋ 3 କିଲୋ ତମ ଘରକୁ ପାଏ ନାହିଁ, ତମେ ଆଜି 250 ମାଛ ମାଗୁଛ।
ସେତେବେଳେ ମୋ ପିଲାମାନେ 2 କିଲୋ 3 କିଲୋ ଖାଉଥିଲେ, ଏବେ ଆଉ ଖାଉନାହାନ୍ତି। ଆମର ମାଛ ରହିବନି, ତମେ ଯାଅ।
ତାହେଲେ ଯିବି ଆରେ?
ହଁ।
ହଉ, ଆଜି ସକାଳୁ କା ମୁହଁ ଚାହିଁକିନା ଘରୁ ବାହାରିଛି।
ମାଛ ନେଲା ନାହିଁ? ଆରେ ବା!
କଥା କ'ଣ ଭାଇ, ତୁ କ'ଣ ଆଜିକାଲି ବହୁତ ବହୁତ ଖାଉଛୁ? ଆଁ?
ବୁଝିଲୁ, ମାଛ ମାଂସ ଗୁଡ଼ାକ ହଉଛି ଭେଜାଲ, ଡୁପ୍ଲିକେଟ। ଆଉ ଏଇଥିରେ ଯୋଉ ମଜା ଅଛି, ଶାନ୍ତି ଅଛି, ତୃପ୍ତି ଅଛି, ଆଉ କୋଉଥିରେ ନାହିଁ, ବୁଝିଲୁ?
ସକାଳୁ ସକାଳୁ ପଖାଳ ଆଉ ଆଳୁ ଭର୍ତ୍ତା।
ତୁ ଯାହା କହ ଭାଇ, ବାପା ମଲେନି ଯେ ଆମକୁ ଗୁଡ଼ାଏ ସଦ୍ବୁଦ୍ଧି ଦେଇକି ଗଲେ।
ତା ମାନେ ତୁ କହୁଛୁ ବାପା ଆଗରୁ ମରିଥିଲେ ଆମେ ସବୁ ସିଧା ବାଟରେ ଯାଇଥାନ୍ତେ ନା କ'ଣ?
ତୋ ଯୋଉ କଥା ନା, ଅର୍ଥକୁ ଅନର୍ଥ କରିବାରେ ତୁ ପୁରା ଏକ୍ସପର୍ଟ।
ଆରେ, ଇଏ ବିରାଡ଼ି ଦଳ ପୁରାପୁରି ବୈଷ୍ଣବ ସାଜିଗଲେ କି?
ବୁଝିଲୁ ଡଲିଆ, ବାପା ଥିଲାବେଳେ ଯଦି ଆମେ ଏମିତି ଚଳୁଥାନ୍ତେ ତାହେଲେ ଦେଖିଥାନ୍ତୁ ଆଜି ଆମେ କୋଠା ଘରେ ଥାନ୍ତେ।
ହଁ ଲୋ ଭାଇ, ତୁ ସତ କଥା କହୁଛୁ।
ମୁଁ ତୁ ଖାଉନୁ, ଖାଲି ଖାଲି ଚୁଚୁମୁଚୁ କ'ଣ? ଖା ତାକୁ, କିଏ ଏତେ ଖାଇବ?
ରହିତାରେ ପୁଅ, ତୁ ମୋ ପୁଅ ହେଲେ ବି ମୁଁ ତୋ ବୋପା। କିରେ ରତନା, ସକାଳୁ ସକାଳୁ କ'ଣ ପଖାଳ ଉପରେ ମାଡ଼ ହେଲାଣି?
ବୁଝିଲ, ଇଏ ପଖାଳ ଭାତ ଆଉ ଆଳୁ ଚଟଣି ବଡ଼ି ଚୁରା ଯୋଉ ମଜା ଅଛି, ତମର ସେ ମାଛ ମାଂସରେ ନାହିଁ।
ମାନେ ପୁରାପୁରି ନିରାଡମ୍ବର ଭେଜିଟେରିଆନ ଭୋଜନ ନା? ହଁ, ଖା ଖା। ଆଚ୍ଛା, ଇଏ ବୁଦ୍ଧିଟା ତମର ନା ତମ ବୋଉର?
ମଲା, ଆମେ କ'ଣ ଛୋଟ ପିଲା ହେଇଛୁ ଯେ ବୋଉ ସବୁବେଳେ ଆମକୁ ବୁଦ୍ଧି ଦଉଥିବ? ଆମ ବାପା ତ ମରିଗଲେ, ଏତେ ସବୁ ବାଜ୍ୟ ଖର୍ଚ୍ଚ କଲେ ପଇସା ଆସିବ କୋଉଠୁ? ଆଁ?
ଏକଥା ବହୁତ ଆଗରୁ ଚିନ୍ତା କରିବାର ଥିଲା। ଯାଉ, ଭଗବାନ ତମକୁ ସଦ୍ବୁଦ୍ଧି ଦିଅନ୍ତୁ।
ସଦ୍ବୁଦ୍ଧି ତ ଆମେ ପାଇସାରିଲୁଣି, ହେଲେ ତମେ ତମ କୁବୁଦ୍ଧିରେ ଯାଅ। ବୋଉ ସକାଳୁ ସକାଳୁ ମାଛ ଭାଜି ସାରିଲାଣି, ଖାଇବ ଯାଅ।
ଧନ୍ୟ ଧନ୍ୟ ହେଇଗଲି। ଖା ଖା ଖା, ମନ ଦେଇକି ଖା।
ଆଉ ଖାଉନୁ ଜଲ୍ଦି ଜଲ୍ଦି, 2 ଘଣ୍ଟା ହେଲାଣି ଗୋଟେ ଖାଉଛି।
ନା, ଜମା ନୁହଁ। ମୋର କାହିଁ ତୋ କଥା ମୋ ମନକୁ ଜମା ଯାଉନାହିଁ। ଆରେ ଏଗୁଡ଼ା ସଦ୍ବୁଦ୍ଧି ନୁହେଁ, ଏଗୁଡ଼ା ହଉଛି କୁବୁଦ୍ଧି। ଆରେ ସେ ପରଲୋକ କଥାରେ ପଡ଼ି ତୁ ତା ପୁଅ ସାଙ୍ଗରେ ନିଜ ଝିଅ ବାହାଘରକୁ ରାଜି ହେଇଗଲୁ। ଛି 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 ଛି। ଗାଁ ଲୋକ ଯୋଉ ସବୁ କଥା କହୁଛନ୍ତି, ଗାଁ ଦାଣ୍ଡରେ ମୁଣ୍ଡ ଟେକି ଚାଲି ହଉନି। ସେ କୁସିନିଆଟା ମରିଗଲାନି ଯେ ପୁରାପୁରି ତରିଗଲା।
ସେ ଗାଁ ଲୋକମାନଙ୍କୁ ସାପ ଖାଉ। ଏତେବେଳୁ କାହିଁକି ଯେ ସେମାନେ ଏତେ ଟୁପୁର ଟାପର ହଉଛନ୍ତି? ଆଉ ଯେତେବେଳେ ରତନା ବାପା ମରିଗଲେ ଆମକୁ ସାନ୍ତ୍ୱନା ଦବ କେହି ଜଣେ ହେଲେ ତ ଆସିଲେନି। ବୀମା ଟଙ୍କା ପାଇଁ ମୁଁ କେତେ କାହା ଗୋଡ଼ ଧରି ନେହୁରା ହେଇଛି, କେହି ତ ଶୁଣିଲେନି। ଆଉ ସେତେବେଳକୁ ସେମାନେ କୁଆଡ଼େ ଯାଇଥିଲେ ମ? ଏତେବେଳକୁ ପଳେଇ ଆସିଲେ। ବୁଝିଲ, ସେ ବୋଧପୁର ପ୍ରଧାନ।
ଆରେ ବୋଧପୁର ପ୍ରଧାନ ନୁହଁ, ମଙ୍ଗୁଳି ପ୍ରଧାନ।
ହଁ ହଁ, ସେଇ ମଙ୍ଗୁଳି ପ୍ରଧାନ। ସିଏ ଆଣି ଟଙ୍କା ଦବାରୁ ସିନା ସୁଧଘର କାମ ହେଲା। ଏମାନେ କାହିଁ ଏମିତି ଜଳି ଯାଉଛନ୍ତି? ଏମାନେ ଯଦି ଜଳି ଯାଉଛନ୍ତି ତାହେଲେ ବିଷ ଖାଇ ମରି ଯାଉନାହାନ୍ତି।
ଜଣେ ନିଆଶ୍ରୀକୁ ବିପଦ ସମୟରେ ସାହାଯ୍ୟ କରି ମୁଁ କ'ଣ କିଛି ଭୁଲ କରିଛି?
ନା, ବହୁତ ଠିକ କରିଛ, ପୁରୀ ଭୋଜନ ପକଉଛ। କ୍ୟ ଟଙ୍କା କାଇଁ?
ମିଳିବ ମିଳିବ, ନିଶ୍ଚୟ ମିଳିବ। ସରକାରୀ ଟଙ୍କା ଆସୁ ଆସୁ ଟିକେ ବିଳମ୍ବ ହବ, ଟିକେ ଧୈର୍ଯ୍ୟ ଧରନ୍ତୁ। ହେଲେ ଏ ଯୋଉ ନାଟକ ଲେଖା ଚାଲିଛି, ଖୁବ୍ ଶୀଘ୍ର ସେ ନାଟକର ଯବନିକା ପତନ ହବ।
ଛାଡ଼ ହେ, ତମେ ନାଟକ ଲେଖ ଗୀତ ଲେଖ, ମୋର ସେଥିରେ କିଛି ଯାଏ ଆସେ ନାହିଁ। ଖାଲି ରକ୍ତ ସମ୍ପର୍କ ଅଛି ବୋଲି ମୋ ପାଟିରୁ ବିପଦ ବାହାରି ପଡୁଛି। ଠିକ ଅଛି, ଆଜିଠୁ ମୁଁ ମୋ ମୁହଁରେ ପକେଇଲି ତାଲା। ବୋଉ, ମୁଁ ଆସୁଛି।
ଆଜ୍ଞା।
କଣ ହେଲା?
ରାଗିଲେ କି?
ମୁଁ ଯଦି ରାଗିଥାନ୍ତି ତାହେଲେ ତମେ ଏପର୍ଯ୍ୟନ୍ତ ଏ ଗାଁରେ ନଥାନ୍ତ।
ଭାରି ବଦରାଗି ଲୋକ, ଟିକିଏ ହେଲେ ବି ଧୈର୍ଯ୍ୟ ନାହିଁ। କିରେ ରତନା, ଏ ମୁହଁ ଶୁଖି କୁଆଡୁ ବାହାରିଛୁ?
ଆପଣ କ'ଣ କହିବାଟା ନିହାତି ଦରକାର? ଏ ବୋଉ, ଡାଲିଆ କୁଆଡ଼େ ଗଲା?
ରୋଷେଇ ଘରେ ଅଛି।
ଏ ଶୁଣ ଶୁଣ ଶୁଣ, ଏଇଟା ନେଇଯା।
ହଁ, ଦେ।
ହଁ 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 ହଁ, ବାବା ରତନା, ପ୍ରଶ୍ନ ପଚାରିଲି ଉତ୍ତର ଦେଲ ନାହିଁ। ବାବା ରତନା, ମୁହଁଟା କାହିଁକି ଶୁଖି ଯାଇଛି ବାବା?
ଭାଇ, ସେ ଆଳୁ ଦେଲୁ, ଭାଜିବି ଦେ।
ମା ଡଲି, ତମ ମୁହଁ ବି ଶୁଖି ଯାଇଛି, ଭାଇ ମୁହଁ ବି ଶୁଖି ଯାଇଛି। ମା ଡଲି, ଦେଖ, ତମ ଦି ଜଣଙ୍କ ମୁହଁ ଶୁଖିଲେ ମୁଁ ଏ ଘରେ ରହିବିନି, ମୁଁ ଚାଲିଯିବି। ବାବା ରତନା, ଏଇ ନିଅ 500 ଟଙ୍କା, ରଖ ରଖ ରଖ।
ଟଙ୍କା ଟଙ୍କା ନା ନା ନା, ମୁଁ ସେ ଟଙ୍କା ଫଙ୍କା ରଖିବି ନାହିଁ।
ଡ୍ରାମାରେ ମିଶିବ, ଫିଷ୍ଟ କରିବ, ଟଙ୍କା ଦରକାର, ରଖ ରଖ।
ମୁଁ ଆଉ ସେ ଡ୍ରାମା କରୁନାହିଁ କି ଫିଷ୍ଟ ଫିଷ୍ଟ କିଛି କରୁନାହିଁ, ବୁଝିଲ? ରଖ ତମ ଟଙ୍କା।
ବାବା ରତନା ଚାଲିଗଲା। ମା ଡଲି, ତମେ ଏ ଟଙ୍କା ରଖ, ଟଙ୍କା ଦରକାର, ରଖ ରଖ, 500 ଟଙ୍କା ରଖ।
ଟଙ୍କା ମୋର କ'ଣ ହବ?
ଫେରିବାଲା ଆସିବ, ପାଉଁଜି କିଣିବ, ଚୁଡ଼ି କିଣିବ, ନେଲ ପଲିସ କିଣିବ।
ନା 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 ନା, ସେ ଡୁପ୍ଲିକେଟ୍ ଜିନିଷ ଗୁଡ଼ା ମୁଁ ଆଉ ରଖୁନି, ହେଲା? ତମ ଟଙ୍କା ତମ ପାଖରେ ଥାଉ, ମୁଁ ଯାଉଛି।
ଆରେ ଚାଲିଗଲା, ଟଙ୍କା ନେଲା ନାହିଁ। ସାବି, ଆରେ ଇଏ କୁଆଡ଼େ ଗଲେ? ଓ, ଘର ଭିତରକୁ। ହଉ ଯାଏ ଦେଖେ। ସାବି, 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 ସାବିତ୍ରୀ, ସେମାନେ ତ ନେଲେ ନାହିଁ, ହେଲେ ତମେ ନିଶ୍ଚୟ ନବ।
କଣ ହେଲା?
ବସ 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 ବସ।
କଣ
500 ନୁହଁ କି 200 ନୁହଁ, ପୁରା ଲକ୍ଷେ ଟଙ୍କା। ବୁଝିଲ ସାବି, ମୁଁ ଲକ୍ଷେ ଟଙ୍କାର ଗୋଟେ ଲଟେରୀ ଟିକେଟ କିଣିଛି, ଆଉ ସେ ଟିକେଟଟା ଯଦି ବାଜିଯାଏ ନା, ପୁରା ଟଙ୍କାଟା ତମର। ସେ ଟଙ୍କା ମୁଁ ତମକୁ ଦେଇଦେବି, ହେଲେ ଇଏ ଗୋଟେ ସର୍ତ୍ତରେ।
ଆ ସରତ? କି ସରତ ବା?
ବାହା ତ ଆମମାନେ ହେଇପାରିଲେ ନାହିଁ, ହେଲେ ଲୁଚି ଛପି ଡ୍ରାମା କରିବା।
କଣ କରିବା? କଣ କରିବା?
ଡ୍ରାମା।
ଡାଲମା? ଆ ସେଇଟା ପୁଣି କଣ?
ତମେ ଆଉ ମୁଁ, ମୁଁ ଆଉ ତମେ, ତମେ ମୁଁ, ମାନେ ଡାରେ ନାରେ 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 ଡାରେ ନାରେ ଡାରେ ନାରେ ଡାରେ ନାରେ ନାରେ ନାରେ।
ଏଇ ଚୁପ୍, ଉଠ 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 କହୁଛି, ଉଠ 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 କହୁଛି।
କଣ କଣ କଣ?
ତୁ ମତେ ପୁଣି ସେ କଥା କହିଲୁ? ହରେ ବାହାର ବାହାର ମୋ ଘରୁ ବାହାର କହୁଛି, ନହେଲେ।
ତମେ ରାଗିଲେ ନା ତମ ମୁହଁଟା ପୁରା କୋବି ଭଳିଆ ଦେଖାଯାଉଛି,
କଣ କହିଲୁ? କଣ କହିଲୁ? କୋବି?
ମାନେ ଫୁଲ କୋବି।
ଏଇ ଛାଡ ଛାଡ କହୁଛି, ମୋ ହାତ ଛାଡେ।
ଛାଡ଼ିବି ନାହିଁ, ଛାଡ଼ିବି ନାହିଁ, ଧରିଛି ଯେତେବେଳେ ଛାଡ଼ିବି ନାହିଁ। ନା ନା, ଛାଡ଼ିବାର ପ୍ରଶ୍ନ ଉଠୁନାହିଁ।
ଛାଡେ ମୋ ହାତ, ଛାଡ କହୁଛି, ଛାଡ କହୁଛି।
ତମରି ପାଇଁ ଏତେ ଡ୍ରାମା ଚାଲିଛି ଯେତେବେଳେ, ଏତେ ଶୀଘ୍ର ଛାଡ଼ିଦେବି? ଛାଡ଼ିବିନି, ଛାଡ଼ିବି ନା, ଛାଡ଼ିବି।
ଛାଡ଼ିବନି? ଏଇ ଦରକାର ନାହିଁ, ଦରକାର ନାହିଁ ମୋର ସେ ବୀମା ଟଙ୍କା। ବୀମା ଟଙ୍କାର ଲୋଭ ଦେଖେଇ ତୁ ମୋ ଇଜ୍ଜତ ନେବାକୁ ବସିଛୁ? ହେଁ, କୁଆଡେ ଗଲା, କୁଆଡେ ଗଲା? ଏଇ
ନା ନା, ରୁହ ରୁହ ରୁହ, ରହିଯା ରହିଯା ରହି। ନା ନା ନା, ତମେ ଧୈର୍ଯ୍ୟବତୀ ନାରୀ, ତମେ ଧୈର୍ଯ୍ୟବତୀ ନାରୀ, ସତ ଧୈର୍ଯ୍ୟବତୀ। ଆରେ ଥରେ ଗୋଟିଏ ଯଥେଷ୍ଟ, ଗୋଟିଏ ଯଥେଷ୍ଟ, ଗୋଟିଏ ଯଥେଷ୍ଟ।
ଯଥେଷ୍ଟ।
ମାର, ଆରେ ମାର ମାର ମାର, କୁଆଡ଼େ ଯିବି, କୁଆଡ଼େ ଯିବି, କୁଆଡ଼େ ଯିବି? ଆଉ କରିବି, ଆଉ କରିବି ନା, ଆଉ ଡାଲମା କରିବି ନା, ଆଉ ଡାଲମା କରିବି ନା, ମନ ଛାଡ଼ିଗଲା। ଆଉ ଡାଲମା କରିବି, ଆଉ ଭଲ ଆଉ କରିବି, ଆଉ ମାର ନା, ଆଉ ମାର ମାର, ଆଉ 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 ଆଉ
କଣ ଭାବିଲେ କି ମତେ?
ଆଉ କରିବି ନା,
ଆଲୋ ବୋଉ, ମାରିଲୁ, ମାରେ, ଆହୁରି ଜୋର, ଆହୁରି ଜୋର ମାରେ। କହୁଛି କଣ ବାପା ହବ, ପଇସା ବହୁତ ନେବେ।
ଆଉ
ବୋଉ, ପିଟା ଆଉ ପିଟା ଜୋରେ, ନଷ୍ଟ ନଷ୍ଟ, ପିଟ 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 ପିଟ।
ବୋଉ, ପିଟଲୋ, ପିଟଲୋ, ଆହୁରି ଜୋର ପିଟ, ଆହୁରି ଜୋର, ଆହୁରି ଜୋର ମାର, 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 ନହେଲେ ମତେ ଦେ ମାରୁଛି।
ର ର ର ର ର ର। ବୋଉ ସଫା ହେଇଗଲା ବୋଧେ, ଆଉ ନାହିଁ, ଚାଲିଗଲା।
ସତରେ ଲୋକଟା ମରିଗଲା ନା କଣ ବୋଉ?
ଏ କ'ଣ ହେଲା? ସାରିଦେଲ, ସାରିଦେଲ ଭାଉଜ?
ଏ ମା, ସତକୁ ସତ ଲୋକଟା ମରିଗଲା ନା କଣ ମ?
ହଁ, ଲୋକଟା ମରିଗଲା।
ତା ମାନେ ମୁଁ ମଣିଷ ମାରିଦେଲି?
ତମେ ମର୍ଡର କେସ୍ରେ ଫସିଗଲ ଭାଉଜ।
ମୁଁ ମର୍ଡର କେସ୍ରେ ଫସିବି? ତା ମାନେ ପୋଲିସ ଆସିବ, ମତେ ବାନ୍ଧି ନବ?
ଖାଲି ବାନ୍ଧି ନବନି, ତମକୁ ଜେଲ୍ କି ଫାଶୀ ହେଇଯାଇପାରେ।
ଜେଲ, ଫାଶୀ। ମଙ୍ଗୁଳି, ମୁଁ ଏବେ କଣ କରିବି?
ଓହୋ ଭାଉଜ, ତମେ ଜମା ବ୍ୟସ୍ତ ହୁଅନି। ଏ ଝିଅ, ତୁ ଗଲୁ ପାଣି ବନ୍ଦ ଆଣିବୁ। ଯା ଯା ଯା।
ମଙ୍ଗୁଳି, ମୁଁ ଏବେ କଣ କରିବି ଯେ?
କ'ଣ ଆଉ କରିବ? ପାଣି ଆଣୁ, ପାଣି ବନ୍ଦ ଛିଞ୍ଚି ଦିଅ, ଦେଖିବା କ'ଣ ହଉଛି। ଛିଞ୍ଚିଲ ଛିଞ୍ଚିଲ ଭାଉଜ, ଆଉ ଟିକେ ଛିଞ୍ଚ, ଆଉ ଟିକେ ଛିଞ୍ଚୁନ। ଏ କ'ଣ, ଏ କ'ଣ ଭାଉଜ?
ତା ନିଶ ଦାଢି କଣ ତମ ହାତରେ?
ବୁଝିଲ ଭାଉଜ, ତମର ଯୋଉ ମାଡ଼ ନା, ଦେହର ମାଂସ ଥାଉ ଥାଉ ହାଡ଼କୁ ବି ଖସାଇ ପକେଇବ। ଆଉ ଏ ନିଶ ଦାଢ଼ି କଥା କ'ଣ କହୁଛ?
ଇଏ ବୋଉ, ଇଏ ଆମ ଓରିଜିନାଲ ବାପା।
ଏ
ହଁ ହଁ ଲୋ ବୋଉ, ଇଏ ଆମ ଅରିଜିନାଲ ବାପା।
ହଁ ଲୋ ମା, ଇଏ ତମ ସତ ବାପା, ସତ ବାପା। ଏ ଏଇ, ତମେ ଉଠୁନ କାହିଁକି ଯେ? ଏ ନିଶ ଦାଢି କଣ ତମର ନକଲି?
ପ୍ରିୟେ, ମୁଁ ତୁମର ଓରିଜିନାଲ ସ୍ୱାମୀ ଆଉ ମୋ ପିଲାମାନଙ୍କର ଓରିଜିନାଲ ବାପା। ଏ ଦାଢ଼ି ନିଶ ଯେମିତି ନକଲି, ଯାହା ସବୁ ଘଟିଗଲା ସବୁ ହେଲା ନକଲି।
ଏ ମା, ମୋ ଠାକୁର ଭଳି ସ୍ୱାମୀକୁ ମୁଁ କୁକୁର ଭଳି ମାଡ଼ ମାରି କେତେ ଭୁଲ କରିଛି।
ନାଇଁ ପ୍ରିୟ ନାଇଁ, ମାଡ଼ ଖାଇ ବି ଲାଭ ଅଛି, ଆଉ ମରି ଯାଇଥିଲେ ବି ଲାଭ ହେଇଥାନ୍ତା।
ନାଇଁ ନାଇଁ, ତମେ ଏମିତି କଥା କାହିଁକି କହୁଛ ଯେ?
କାହିଁକି କହୁଛି? କାହିଁକି ନା ମୁଁ ଦେଖିଲି ତମେ ଧନ ପାଇଁ ସବୁ କିଛି କରିପାରିଛ, ହେଲେ ନିଜ ଇଜ୍ଜତକୁ ବଞ୍ଚେଇଛ। ଆଉ ସବୁଠୁ ବଡ଼ କଥା ହେଲା, ସମସ୍ତ ବଦ ଖର୍ଚ୍ଚ ବନ୍ଦ କରି ତମେ ସିଧା ରାସ୍ତାରେ ଚାଲିଛ।
ବାପା।
ହଁ ରେ ପିଲାଏ, ମୁଁ ତମମାନଙ୍କୁ ପରୀକ୍ଷା କରୁଥିଲି।
ଆ ତେବେ କଲିକତାରୁ ଯୋଉ ଚିଠି ଆସିଲା ଆଉ ମଙ୍ଗୁଳି ହାତରେ ଯୋଉ ଟଙ୍କା ଆସିଲା?
ଭାଉଜ, ଯୋଉ ଚିଠି କଥା କହୁନା, ସେ ଚିଠି ପରା କୁସୁନୀ ଭାଇ ପରାମର୍ଶରେ ମୁଁ ଲେଖିଥିଲି।
ଏ
ଆଉ ଯୋଉ ଟଙ୍କା, ଯୋଉ କୁସୁନୀ ଭାଇ ସୁଧ ଘରରେ ଯୋଉ ଟଙ୍କା ଖର୍ଚ୍ଚ ହେଇଥିଲା, ସେ ଟଙ୍କା ବି କୁସୁନୀ ଭାଇ ମୋତେ ଦେଇଥିଲା। ଭାଉଜ, ମୁଁ ଗୋଟେ ଜଘନ୍ୟ ଅପରାଧ କରିଦେଇଛି। ତମ ସ୍ୱାମୀ ବଞ୍ଚିଥାଉ ଥାଉ ମୁଁ ତମକୁ ବିଧବା ସଜେଇ ବହୁତ ବଡ଼ ଭୁଲ କରିଦେଇଛି। ଭାଉଜ, ମୋତେ ଟିକେ କ୍ଷମା କରିଦେବ।
ହଇଓ, ଆ ତମେ ଏତେ ବଡ଼ କଳାକାରଟି, ହଁ, ସେ ଯୋଉ ଯାନ ଆସନ ଜମିବାଡ଼ି ବନ୍ଧା ପଡ଼ିଛି, ଆ ସିଏ ମୁକୁଳିବ କେମିତି ବା?
ବୁଝିଲ ସାବିତ୍ରୀ, କିଛି ବନ୍ଧା ପଡ଼ିନାହିଁ, ସବୁ ମୋରି ପାଖରେ ଅଛି।
ତମ ପାଖରେ ଅଛି? ଆ ଏତେ ଟଙ୍କା ତମେ କୋଉଠୁ ଆଣିଲ?
ବ୍ୟାଙ୍କରେ ସଞ୍ଚୟ କରିଥିଲି। ହଁ, ଆଉ ଯୋଉ ଲଟେରୀ ଟିକେଟ କିଣିଥିଲି,
ସେଇଟା ତ ଉଠି ନଥିବ।
ସେଇଟା ବି ଉଠିଛି ବୁଝିଲ, ପୁରା 50 ଲକ୍ଷ ଟଙ୍କା।
50 ଲକ୍ଷ? ଆ ତମେ ସତ କଥା କହୁଛ?
ମୁଁ କଣ ମିଛ କହୁଛି?
ଆଉ ସେ ଯୋଉ ବୀମା କଥା?
ବୀମା, ବୀମା କଥା ବି ସତ ବୁଝିଲ, ପୁରାପୁରି ସତ। ପୁରାପୁରି ଲକ୍ଷେ ଟଙ୍କାର ବୀମା। ହେଇ ଦେଖ, ହେଇ ଦେଖ କାଗଜ ପତ୍ର, ତାର ବଣ୍ଡ ଆଉ ରସିଦ ନିଅ, ଦେଖ, ହେଇ ଦେଖ, ତମ ନାଁରେ ନୋମିନି ସାବିତ୍ରୀ ବେହେରା।
ହେଇଟି, ତମେ ମତେ କ୍ଷମା କରିବନି?
ହଁ,
ମୋର ଭୁଲ ହେଇଯାଇଛି ବା।
ଆମକୁ କ୍ଷମା କରିଦିଅ ବାପା।
ଆମକୁ କ୍ଷମା କରିଦିଅ ବାପା।
ଆରେ ଥୋଡ଼ି ଲମ୍ବେଇ ବସିଛ କଣ ମ? ପିଲାମାନେ ପରା ତମକୁ ନେହୁରା ହଉଛନ୍ତି। ମତେ କ୍ଷମା ନ କଲେ ନାହିଁ, ହେଲେ ପିଲାମାନଙ୍କୁ କ୍ଷମା କରିଦିଅ।
ହଉ ହଉ ହଉ, ହେଲା ହେଲା, ମୁଁ ସମସ୍ତଙ୍କୁ କ୍ଷମା କରିଦେଲି। ଆଚ୍ଛା ବାପା ରତନା, ତୁ ଘର ତିଆରି ପାଇଁ ମୂଲିଆ ମିସ୍ତ୍ରୀଙ୍କୁ ବଇନା ଦେଇଥିଲୁ ପରା?
ବାପା, ହଁ ବାପା।
ଶୁଣୁ, ତୁରନ୍ତ କାଲି ସକାଳୁ ସେମାନଙ୍କୁ ଡାକି ଘର ତୋଳା କାମ ଆରମ୍ଭ କର।
ହଉ ବାପା।
ହେଲା?
ହଁ ହଉ କୁସୁନୀ ଭାଇ, ତୁ ତୋର ଘର ତୋଡ଼, ମୋର ତ ପାଠ ସରିଗଲା, କଲିକତା ଯାଉଛି, କଲିକତାରେ ପହଞ୍ଚି ତମ ଘରକୁ ଚିଠି ଦେବି।
ହଁ,
ଭାଉଜ, ଏବେ ଚାଲିଲି।
ବୁଝିଲୁ ମଙ୍ଗୁଳି, ତୋ ପାଖରେ ମୁଁ ସବୁଦିନ ପାଇଁ ଋଣୀ ହେଇଗଲି। ତୋରି ପାଇଁ ମୋ ସଂସାରଟା ପୁରାପୁରି ସୁନା ପାଲଟିଗଲା।
ହଉ ହଉ ହଉ, ସବୁ ସେଇ ଭଗବାନଙ୍କର ଇଚ୍ଛା। ତମେ ସବୁ ସୁଖରେ ରୁହ, ସବୁ ସେଇ ଭଗବାନଙ୍କ ଦୟାରୁ ସବୁ ଠିକ ହେଇଯିବ। ଚାଲିଲି, ନମସ୍କାର ଭାଉଜ, ପିଲାମାନେ ଚାଲିଲି ରେ।
ଆଚ୍ଛା, ହଉ ହଉ।
ଆରେ ମା ଡଲି ଆଉ ରତ୍ନା, ଏ ବ୍ୟାଗରେ ତମ ପାଇଁ ଭଲ ଭଲ ଜିନିଷ ସବୁ ଆଣିଛି, ନେଇଯାଅ, ସେ ଘରେ ନିଜେ ବାଣ୍ଟି କୁଟି ନବ, ହେଲା?
ଆଜ୍ଞା।
ଯା।
ନାଇଁ ନାଇଁ ବାପା, ସେ ଜିନିଷ ଆମର କିଛି ଦରକାର ନାହିଁ, ବ୍ୟାଗଟା ତମ ପାଖରେ ଥାଉ।
ଆରେ ମୁଁ ପରା କହୁଛି ତମମାନେ ନିଅ।
ଭାଇ।
ଓଲୋ।
ଏ ଭାଇ।
କ'ଣ?
ତୁ ଆଣେ।
ନାଇଁ ନାଇଁ, ତୁ ଆଣେ।
ନାଇଁ ନାଇଁ, ତୁ ଆଣେ।
ତୁ ଆଣେ।
ନାଇଁ ନାଇଁ, ତୁ ଆଣେ।
ନା ନା, ତୁ ଆଣେ।
ସାବିତ୍ରୀ, ପିଲାମାନଙ୍କ ହାତକୁ ବ୍ୟାଗଟା ବଢ଼େଇ ଦିଅ।
ନିଅ, ବାପା ଦଉଛନ୍ତି, ନେଇଯା।
ହଉ। ହଉ ଯା।
ବାହାରେ କୁଶୁନିଆ ବାह, ଆରେ ତୁ ତ ଏକଦମ ଜମେଇ ଦେଲୁ ରେ ପୁଅ, ଏକଦମ ଜମେଇ ଦେଲୁ।
ଜୁହାର ଦିନୁ କାକା।
ହେଲା ହେଲା ହେଲା। ବୁଝିଲୁ କୁସୁନିଆ, ମୁଁ ଅନେକ ଯାତ୍ରା ବହି ଲେଖିଛି, ଅନେକ ଯାତ୍ରାରେ ଓସ୍ତାଦଗିରି କରିଛି, ବହୁ ଯାତ୍ରାରେ ଅଭିନୟ ବି କରିଛି। ଆରେ ରାତି ରାତି ଉଜାଗର ହେଇ ବହୁତ ଯାତ୍ରା ଦେଖିଛି, କିନ୍ତୁ ତୋ ଭଳିଆ ଗୋଟେ ପାଟିୟର ମୁଁ କୋଉଠି ଦେଖିନି, ବୁଝିଲୁ ରେ? ଆରେ ତୁ ତ ଗୋଟେ ଜଘନ୍ୟ କଳାକାର। ଆରେ ନିଜେ ବଞ୍ଚି ଥାଉ ଥାଉ ନିଜର ଶୁଦ୍ଧିକ୍ରିୟା କରିଦେଲୁ।
ଦିନୁ କକା, ତମେ ଟିକେ ବଦରାଗି।
ବୁଝିଲୁ, ତୋ ରିଷ୍ଟ କଟିଗଲା ପୁଅ, ତୋ ରିଷ୍ଟ କଟିଗଲା।
ସବୁ ତମରି ଚେତାବନୀ ଦିନୁ କକା, ତମେ ତ ମୋ ଗୁରୁ।
ଆରେ ମୁଁ କିଏ ରେ? ଆରେ ଗୁରୁ ହଉଛି ସିଏ। ଏବେ ଯାଇକି ସାଇ ଲୋକଙ୍କୁ ଡିମ୍ ଡିମ୍ ବଜେଇ ସବୁ କଥା ମୁଁ କହିଦେବି। ମୁଁ ଚାଲିଲି, ବୁଝିଲୁ? କାଲି ସକାଳେ ଆସି ତୋ ଘରେ ମୁଁ ମାଉଁସ ଖାଇବି, ହେଲା?
ପିଲାମାନଙ୍କୁ ବି ସାଙ୍ଗରେ ଆଣିବ କାକା।
ଆସିଲା ବେଳକୁ ଖୁଡ଼ିକି ନେଇକି ଆସିବ।
ଖୁଡ଼ି ଖୁଡ଼ି।
ଏଇ, ମୋ ଆଡ଼େ ଚାହିଁବନି? କଥା କହିବନି? କାହିଁକି ଯେ?
କୋଉ ସ୍ୱାମୀ ନିଜ ସ୍ତ୍ରୀର ବିଧବା ବେଶ ଦେଖିବାରେ କହିଲ? ତମେ ଯାଅ, ନିଜକୁ ଅହ୍ୟ ବେଶରେ ସଜେଇ ଆସ, ତାପରେ ଯାଇ ଦେଖିବି।
ଓ, ଏଇ କଥା। ତାହେଲେ ତମେ ଏଇଠି ବସ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ବହୁତ ଭାବି ଚିନ୍ତି ଏମିତି ଗୋଟେ ପ୍ଲାନ୍ କଲି ଯେ ମା ଛୁଆ ତିନିଟା ଯାକ ବିଛୁଆତିରୁ ତୁଳସୀ ପାଲଟିଗଲେ। ଆହା ଆହା, କ'ଣ ନ ଦେଖିଲା ଆଜି ଆଖି ମୋର! ଚନ୍ଦ୍ରମୁଖୀ, ଚନ୍ଦ୍ରମା, ତମ ରୂପ ଲାବଣ୍ୟରେ ମୁଁ ପୁରାପୁରି ମୁଗ୍ଧ। ଆସ ଆସ।
ଛାଡ଼ ମ, ତମେ ଭାରି ଚଗଲା।
ଆଉ ତମେ?
ହେଇଟି, କାଲି ସକାଳେ ଯେତେବେଳେ ଗାଁ ଲୋକମାନେ ତମକୁ ଦେଖିବେ, ସେତେବେଳେ ତମେ ଗାଁ ଲୋକଙ୍କୁ କ'ଣ କହିବ?
କହିବା ଗୁଜବ ଉଠିଛି, ଅଜବ କଥା।
ଗୁଜବ ଉଠିଛି, ଅଜବ କଥା।